ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳଃ ପୁଣ୍ଡରୀକାକ୍ଷ ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। କସ୍ତୁରୀ ତିଲକଂ ଲଲାଟପାଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକକରତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତା କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି। ପ୍ରିୟ ବୋଲନ୍ଦେ କବାର ହରି ବୋଲ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ବଲ୍ଲଭ ଯମୁନା ତୀର ବନଚାରୀ ଜୟ ରାଧା ମାଧବ ଜୟ କୁଞ୍ଜ ଓ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦା ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦା ଯମୁନା ତୀର ବନଚାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ମୁରଲୀ ମନୋହର ଶ୍ୟାମ ସୁନ୍ଦର ମୁରଲୀ ମନୋହର ମୁରଲି ମନୋହର ଶ୍ୟାମ ସୁନ୍ଦର, ମୁରଲି ମୁରଲି ମନୋହର ଶ୍ୟାମ ସୁନ୍ଦର, ମୁରଲି ଭକତର ଦାସ ସୁଖକାରୀ, ଜୟ ରାଧା ମା
ଜୟ କୁଞ୍ଜ ବିହାରୀ।
ଓ ଜୟ ରାଧା ମାଧବ,
ଜୟ କୁଞ୍ଜ ବିହାରୀ।
ଓ ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରେ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା ଅଗଣିତ ଶ୍ରୋତା ଭକ୍ତ ବୃନ୍ଦ, କରୁଣାମୟୀ ରାଧାରାଣୀ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କ କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର। କହିଲେ ମାଜାତ ପନ୍ଥା ପଥି ଭୀମରଥ୍ୟା ଦିଗମ୍ବର କୋପିତମାଳ ନୀଳଃ ବିନସ୍ତ୍ୟ ହସ୍ତୋପି ନିତମ୍ବ ବିମ୍ବେ ଧୃତଃ ସମାକର୍ଷତି ଚିତ୍ତବିତ୍ତಂ। ବୋଲନ୍ଦେ କବାର ହରି ହରି ବୋଲ। ମହାନ ସନ୍ଥ କିପରି କଥା କହୁଛନ୍ତି। ମାଂଜାତ ପାନ୍ଥା କହିଲେ, ମାଂଜାତ ପାନ୍ଥା, ହେ ପଥିକ, ଏ ବାଟରେ ଯାଉଥିବା ପଥିକ, ସମ୍ବୋଧନ କରିକିରି ଭକ୍ତକୁ କହୁଛନ୍ତି ସାଧୁ ମହାତ୍ମା। କ'ଣ କହିଲେ? କହିଲେ ହେ ପଥିକ, ମାଂଜାତ ପାନ୍ଥା, ହେ ପଥିକ, ଆମେ ସବୁ ଗୋଟେ ଗୋଟେ ପଥିକ, ଆମେ ସବୁ ଜଣେ ଜଣେ ପଥିକ। ପଥ ଯେପରି ପଥିକ କ'ଣ କରେ ନା ଚାଲେ, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଚାଲିଛେ। କେତେ ଅଗଣିତ ଅଙ୍କା ବଙ୍କା ବାଟ, କେତେ ଦୁର୍ଗମ ପଥ, କୋଉଠି କଣ୍ଟା ଝଣ୍ଟା ରୂପୀ ହଁ ବିବାଦ ବିଷାଦ, ହଁ ସବୁ ଆମେ ପାର ହେଇ ହେଇକା ହେଇକା ଚାଲୁଛେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ହେଲୁ ଜଣେ ଜଣେ ପାନ୍ଥା ବା ପଥିକ। ଆମେ ଜଣେ ଜଣେ ପଥିକ। ଚାଲୁଛେ, ସମସ୍ତେ ଚାଲୁଛେ, ଦୈନନ୍ଦିନ ଚାଲୁଛେ। ହଁ, ଆମ ତା ସହିତ ଆମର କ'ଣ ଚାଲୁଛି ନା ଆୟୁଷ ମଧ୍ୟ ଚାଲି ଚାଲିକା ଯାଉଛି, ସୌନ୍ଦର୍ଯ୍ୟ ଚାଲି ଯାଉଛି, ଜୀବନ ଚାଲି ଯାଉଛି। ହଁ, ଧନ, ବିତ୍ତ, ସୁତ, ପୁତ୍ର, ହଁ, ମିତ୍ର, ହଁ, ସବୁ ତା ସହିତ ଗୋଟେ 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 ବାଟରେ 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 ସବୁ ଛୁଟି ଯାଉଛନ୍ତି। କେମିତି ଛୁଟି ଯାଉଛନ୍ତି ନା ଯେମିତି ଆମେ ରେଳଗାଡ଼ିରେ ଗଲାବେଳେ ଯାହାର ଷ୍ଟେସନ ପଡ଼ୁଛି ସେ ଓହ୍ଲେଇ ପଡ଼ୁଛି। ଆମେ ପଚାରିବା, ଏତେ କଥା ହେଲ ମୋ ସହିତ, ଆମେ ଟିକେ ହରିଦ୍ୱାର ଯିବୁ, ତମେ ଚାଲ। କହିଲା ଆମ ଗାଁ ହେଲାଣି, ମୁଁ ଯାଉଛି, ଓହ୍ଲଉଛି। ସେ ସିଧା ଚାଲିଲା। ଯଦି ଆମେ ତାକୁ କୁଣ୍ଡେଇକିରି ଧରିବା, ଟାଣିକିରି, ଏ ଭାଇ ଟିକେ ଯାଅନି, ଏତେ ଶ୍ରଦ୍ଧା କଲ ଆମକୁ, କଥା ହେଲ, ଯାଅ, ତ ପେଲି ଦେଇକିରି ସେ ଦୌଡ଼ିକିରି ଚାଲି ପଳେଇବ। କହିବ କ'ଣ ମୋତେ ମୋ ଷ୍ଟେସନରେ ଓହ୍ଲେଇବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ସେଇଭଳିଆ କେତେ ଲୋକ ତମ ସହିତ ଛୁଟକାରା ଗୋଟେ ଗୋଟେ ନେଇ ନେଇକା ଯିବେ, କିନ୍ତୁ ତୁମେ ଚାଲିଥିବ। ମାଂଜାତ ପାନ୍ଥା, ତା ସହିତ ତୁମର ଆୟୁଷ, ଜୀବନ, ବୟସ, ସୌନ୍ଦର୍ଯ୍ୟ ସବୁ କିଛି ଗୋଟେ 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 ଷ୍ଟେସନରେ ରହି ରହିକା ଯାଉଥିବ। ଏବଂ ତୁମ ସହିତ ସମ୍ବନ୍ଧିତ ମଣିଷମାନେ ବି ଜଣେ ଜଣେ ତୁମ ଆଗରୁ ଆଗରୁ ବି ଚାଲି ଯାଉଥିବେ। ଆଉ କେତେ ଜଣ ଅପେକ୍ଷା କରି ରହିବେ ତୁମକୁ କାନ୍ଧେଇକିରି ନବା ପାଇଁ। ତମେ ହେଲ ଜଣେ ପଥିକ। କହିଲେ ହେ ପଥିକ, ବାଟରେ ଗଲାବେଳେ ତୁ ଆଉ କୌଣସି ଆଡ଼କୁ ଅନାନି। ଅନେଇଲେ କ'ଣ ହବ ନା ବିଭିନ୍ନ ପ୍ରକାର ଏଠି ଭେଳିକି ଅଛି, କେତେ କେତେ ପ୍ରକାରର ସୌନ୍ଦର୍ଯ୍ୟ ଲଗେଇ, କେତେ କେତେ ପ୍ରକାର ଚିକିମିକି ଜରି ଲଗେଇକିରି କେତେ କେତେ ପ୍ରକାର ଜିନିଷ ଅଛି ତତେ ଭୁଲେଇବା ପାଇଁ ବାଟରେ। ତତେ ତୋ ବାଟକୁ ଛାଡ଼ି, ତୋ ଲକ୍ଷ୍ୟସ୍ଥଳକୁ ଛାଡ଼ିଦବନି। ଯେମିତି ଆମେ ବାଟରେ କୌଣସି ଏକ ଜାଗାକୁ ଧରନ୍ତୁ, ଆପଣଙ୍କ ଘରୁ ସତ୍ସଙ୍ଗକୁ ଆସୁଛନ୍ତି, ବାଟରେ ଜଣେ ଦି ଜଣ ମାୟା ଦେଖାହବ, ଭାଇ ଆଉ କେମିତି ଅଛ, ପିଲା ଛୁଆ କେମିତି ଅଛନ୍ତି, ଆପଣ କେତେ ଦିନ ହେଲାଣି ଦେଖା, ଟିକେ ବସୁନାହାନ୍ତି। ଆପଣ କହିବେ ମୁଁ ସତ୍ସଙ୍ଗ ଯିବି। କହିଲେ ଆରେ ସତ୍ସଙ୍ଗ ତ ହବ କ'ଣ, ଭାଇ ଏତେ ଦିନ ପରେ ଦେଖା, ଟିକେ ରହିଯା, ମୁଁ ଟିକେ ରହିଯା, ତମେ ଏଇଟା ଭଲ ପାଅ ଖାଅ, ଥଣ୍ଡା ଟିକେ ପିଅ। ଯେମିତି କହିଲା ବେଳେ ଆପଣ କ'ଣ କହୁଛନ୍ତି, ନାଇଁ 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 ନାଇଁ, ସତ୍ସଙ୍ଗ ଡେରି ଯିବ, ମୁଁ ଯାଉଛି, ଆଉ କେତେବେଳେ ଦେଖା ହେଲା ଆପଣଙ୍କ ସହିତ କଥା ବି ଛାଟପିଟ ହେଇ ପଳେଇ ଯାଉଛନ୍ତି। ଭଗବାନ ସେଇଭଳି କହୁଛନ୍ତି, ଜୀବନରୁ ମୃତ୍ୟୁ ଭିତରେ କେତେ କେତେ ପ୍ରକାର ଆକର୍ଷଣ ବିକର୍ଷଣ ଅଛି, ହଁ, ଆଉ ଭଲ ପାଇବା ତ୍ୟାଗ କରିବା ବି ଅଛି, ବିଭିନ୍ନ ପ୍ରକାର ଝମିଲା ଏଠି ଅଛି। କିନ୍ତୁ ଯାହାର ଲକ୍ଷ୍ୟ ପଥ ସ୍ଥିର, ସିଏ ବାଟରେ ଅଟକିବ ନାହିଁ। ଯିଏ ଅସ୍ଥିର ମସ୍ତିଷ୍କ, ଯାହାର ମୁଣ୍ଡ ଖରାପ ଅଛି, ଅସ୍ଥିରତା ଅଛି, ସିଏ ଗୋଟେ କୋଉ ଆଡ଼କୁ ତାକୁ ଶିଖେଇକିରି ଭୁଲେଇକିରି କିଛି ଲୋକ ନେଇ ପଳେଇବେ, ଇଆଡ଼େ ଆମ ନେଇକିରି ଚାଲିଛି। ଭଗବାନ କ'ଣ କହିଲେ? କହିଲେ ସଞ୍ଜ ଆସୁଛି ରେ ଦୂର ପଥ ଯାତ୍ରୀ, ସଞ୍ଜ ଆସୁଛି ରେ ଦୂର ପଥ, ସଞ୍ଜ ଆସୁଛି ରେ ଦୂର ପଥ ଯାତ୍ରୀ, ସଞ୍ଜ ଆସୁଛି ରେ ଦୂର ପଥ। ଆହା ଚାହୁଁ ଚାହୁଁ ଗୋଟି ଯିବ, ଚାହୁଁ ଚାହୁଁ ଗୋଟି ଯିବ, ମହାକାଳ ରାତ୍ରିରେ ଦୂର ପଥ ଯାତ୍ରୀ, ସଞ୍ଜ ଆସୁଛି ରେ ଦୂର ପଥ, ସଞ୍ଜ ଆସୁଛି ରେ ଦୂର ପଥ। ଓ ଦେଖିଲେ ବିଚିତ୍ର ବର୍ଣ୍ଣ ଝଲସି ଯାଏ ନୟନ, ଦେଖିଲେ ବିଚିତ୍ର ବର୍ଣ୍ଣ ଝଲସି, ଆଉ ରହିବ ନା କ୍ଷଣ କରେ, ରହିବ ନା କରେ ମଞ୍ଚର ଏ ଭାତିରେ ଦୂର ପଥ ଯାତ୍ରୀ, ସଞ୍ଜ ଆସୁଛି ରେ ଦୂର ପଥ ଯାତ୍ରୀ।
ସଞ୍ଜ ଆସୁଛି ରେ ଦୂର ପଥ, ସଞ୍ଜ ଆସୁଛି ରେ ଦୂର ପଥ। ଆଜି ଆମେ ବିଷୟବସ୍ତୁ ଆରମ୍ଭ କଲେ ଏଇ ଦୂରପଥ ଯାତ୍ରୀ। ଏ ଦୂରପଥ ଯାତ୍ରୀ କିଏ? ଆମେମାନେ ସବୁ ବହୁତ ଦୂର ଆମର ଗନ୍ତବ୍ୟ ସ୍ଥଳ ଅଛି। ଆମେ ଖାଲି କହୁଛୁ ଆମେ ବୁଢ଼ା ହେଲୁଣି, ଚାଲିଯିବା ତ, ଆମ ଚାଲିଯିବା, ତାର ଯିବ କୁଆଡ଼େ? ବାଟ ଆହୁରି ବହୁତ ଦୂର ଅଛି, ଏତେ ଶୀଘ୍ର ସରୁନି। ହଁ, ପଡ଼ିକିରି ବିଛଣାରେ ପୋକ ହେଇଗଲେଣି ଦେହରେ, ସଢ଼ିଗଲାଣି ଦେହ। କହୁଛି ମୋତେ କେମିତି ଶୀଘ୍ର ଚାଲିଯାଆନ୍ତି, ଟିକେ ଚାଲିଯାଆନ୍ତି, ଚାଲିଯାଆନ୍ତି, କିନ୍ତୁ ଯାଇପାରୁନି, କାରଣ ବାଟ ସରିନି, ଯିବ କୁଆଡ଼େ? ଆହୁରି 2 କିଲୋମିଟର ବାଟ ଅଛି, ଓହ୍ଲେଇ ପାରିବ ନା? ବାଟ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖିଲା ବେଳକୁ ଆହୁରି ଯୁବକ ଲୋକଟା 20-25 ବର୍ଷ ହେଇଛି, ତା ବାଟ ସରିଗଲାଣି, ସେ ତାର ଚାଲିଗଲାଣି। ଲୋକ ପଚାରୁଛି, ଆରେ ଇଏ ଯୁବକ ଚାଲିଗଲା, ଇଏ ବୁଢ଼ା କ'ଣ ବସିଛି ଛଟପଟ ହଉଛି ଏଇଠି ରୋଗ ଶଯ୍ୟାରେ ପଡ଼ି, ଏଇଟା ଚାଲି ଯାଇଥିଲେ ହେଇଥାନ୍ତା। ଆରେ ତୁ କିଏ? କାହାକୁ ଯିବା ପାଇଁ କହୁଛୁ ତୁ? ଆଉ ଇଏ ତୋ କଥାରେ ଯିବ, ସିଏ ତୋ କଥାରେ ଯିବନି। ନା ନା, ତୋ କଥାରେ କିଛି କାମ ନାହିଁ। ଯାହାର ବାଟ ସରିଗଲା ସେ ଚାଲିଯିବ, ସେ ଯୁବକ ହଉ କି ବୃଦ୍ଧ ହଉ। ଭାଗବତ କ'ଣ କହିଲା? ବାଳକ ବୃଦ୍ଧ ବା ତରୁଣ ଅବଶ୍ୟ ଲଭିବେ ମରଣ। ବାଳକ ହଉ, ବୃଦ୍ଧ ହଉ କି ଛୋଟ ପିଲା ହଉ, କହୁନି ଛୋଟ ପିଲାଟା ଚାଲିଗଲା କିଛି ନାହିଁ, ତା ବାଟ ସରିଗଲା, ତା ଗନ୍ତବ୍ୟସ୍ଥଳ ପହଞ୍ଚିଗଲା, ସିଏ ଚାଲିଯିବ, ଆଉ ଅଟକେଇଲେ ହବନି। କିନ୍ତୁ ଏତିକି ବଡ଼ ଦୁଃଖର କଥା ଶାସ୍ତ୍ର କହୁଛନ୍ତି କ'ଣ ନା, ଦେଖିଲେ ବିଚିତ୍ର ବର୍ଣ୍ଣ ଝଲସି ଯାଏ ନୟନ। ଗଲାବେଳେ ଚାଲିଲା ବେଳେ ବେକାରିଆ ଦୃଶ୍ୟରେ ଆଖି ଲିପଟେଇକିରି ରହୁଛି, ଅଯଥା କାର୍ଯ୍ୟରେ ଆଖି ଲିପଟେଇକିରି ରହୁଛି। ଦେଖିଲେ ବି ଝଲସି ଯାଏ ନୟନ, ଦୁନିଆର ସବୁ ରଙ୍ଗିନୀ ବସ୍ତୁକୁ ଦେଖି ଭୁଲି ଯାଇକି ସମୟ କୁଆଡ଼େ ଗଡ଼ିଗଲାଣି, ସେଇ ଗୋଟେ ଜାଗାରେ ଠିଆ ହେଇକି ଅନେଇଛି, ଏମିତି ଆଖିର ପଲକ ପଡ଼ୁନି। ଶାସ୍ତ୍ରାକାର କ'ଣ କହୁଛି? ରହିବନି କ୍ଷଣକରେ ମଞ୍ଚର ଏ ଭାତିରେ। ଆରେ ଯାହା ଯାହା ରଙ୍ଗିନୀ ବସ୍ତୁ ସବୁ ଦେଖୁଛୁ, ଗୋଟିଏ ସେକେଣ୍ଡରେ ସବୁ ଅଦୃଶ୍ୟ ହେଇଯିବ। ଏକ କଳା ଛାୟା ତୋ ଆଖି ଆଗରେ ଆସି ମାଡ଼ିଯିବ। ତୁ ଯେତେ ଯିଏ ତୋ ଆଗରେ ଥିଲେ ବି ତୁ ଦେଖିପାରିବୁନି। ରହିବ ନା କ୍ଷଣକରେ ମଞ୍ଚର ଏ ଭାତି। ଏ ମଞ୍ଚର, ଏ ମଞ୍ଚ ବୋଲେ ଏ ପୃଥିବୀର, ଏ ମର୍ତ୍ତ୍ୟଭୂମିର ଇଏ ସୁନ୍ଦର ଦୃଶ୍ୟ ସବୁ ସମୟ ପାଇଁ ତୋ ଆଖି ଆଗରେ ରହିବ ନାହିଁ। ତେଣୁ ତୋତେ କ'ଣ କରିବା ପାଇଁ ପଡ଼ିବ ନା, ତୋତେ ସ୍ଥିର ଭାବରେ, ତୋତେ ଠିକ୍ ଭାବରେ ଚାଲିବା ପାଇଁ ପଡ଼ିବ ଏବଂ ପାଖରେ ଥିବା ଦୃଶ୍ୟକୁ ନ ଦେଖି ସମୟ ନ ଗଡ଼େଇ କହିବୁ ନା କାଲି କରିବି। କାଲି କରିବା ଯେଉଁ ନୁହେଁ, ସେଇଟା ହେଉଛି ବଡ଼ ଅପରାଧ। ଭଗବାନ କହିଛନ୍ତି କାଲି ସତ୍ସଙ୍ଗକୁ ଯିବି, କାଲି ଏସବୁ କରିଦେବା, ଆଜି ହେଇପାରିଲାନି ଟିକେ ଭଗବାନଙ୍କ ଧ୍ୟାନ କାଲି କରିଦେବା, କାଲି ସେଠିକି ଯିବା, କାଲି ଭଗବାନଙ୍କ ଆଳତି କରିବା, କାଲି ଭଗବାନଙ୍କ ପୂଜନ କରିବା, କାଲି ସେ ଭଲ କାମଟା ଆରମ୍ଭ କରିବା। ଭଗବାନଙ୍କୁ ନା ଏବେ ସାଙ୍ଗେ ସାଙ୍ଗେ, କାହିଁକିନା ରହିବ ନା କ୍ଷଣକର ମଞ୍ଚରେ ଭାତିରେ, ଗୋଟିଏ ସେକେଣ୍ଡରେ ସବୁ ପରିବର୍ତ୍ତନ ହେଇଯିବ। ତୁ ତ ନଥିବୁ, କରିବୁ କେତେବେଳେ? କାଲି ଭାବିଥିବୁ ସକାଳୁ ଯାଇ ଟିକେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କାଲି ଯିବା, କାଲି ପୁନେଇ ଅଛି, କାଲି ଭଲ ଦିନ, ଏକାରେ ଗାଧେଇ ପାଧେଇ ସାବୁନ ମାରି ହେଇକିରି ଯିବା। ରାତିରେ ଫଟୋ, ସକାଳକୁ ବାପା କହିଥିଲେ ପୁରୀ ଯିବେ ବୋଲି ଯାଇପାରିଲେ ନାହିଁ। ଯେମିତି କୁମ୍ଭାରୁଣୀ ମାଉସୀ କ'ଣ କରେ, ସବୁଦିନ ହାଣ୍ଡି ନେଇକିରି ଶ୍ରୀକ୍ଷେତ୍ରକୁ ଯାଏ। କହେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବିନି, ଆଜି ଉହା ଦବାର ଅଛି, ଆଜି ହାଣ୍ଡି ଶୁଖେଇବାର ଅଛି, ଆଜି ଗାଈଟା ବାଛୁରୀ କରିଛି, କାଲି ଆସିକିରି ଦେବି। ଏମିତି ଦୈନନ୍ଦିନ କହେ, କାଲି ଆସିବି, ମହାପ୍ରଭୁଙ୍କୁ ଦର୍ଶନ କରିବି, ପ୍ରସାଦ ପାଇବି, ଯିବି। ହାଣ୍ଡି ଦେଇ ଦେଇ ଦୌଡ଼େ, କାଲି ଆସିବି, କାଲି ଆସିବି, କାଲି ଆସିବି, କାଲି ଆସିବି, କାଲି ଆସିବି, କାଲି ଆସିବି। ଏମିତି ଯାଉ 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 ଯୌବନ ଯାଇ ବୃଦ୍ଧ ଆସିଗଲା। ଏବଂ ସବୁଦିନ ସେଇ ଗୋଟେ, ମହାପ୍ରଭୁ ମୋର ଭାରି କାମ, ମୁଁ ଯାଉଛି, ତମେ ତ ଦେଇଛ ମୋତେ ସଂସାର, ଆଉ ମୁଁ କ'ଣ କରିବି ମା ଲୋ, ଯାଉଛି। ଯେମିତି କହନ୍ତିନି ଲୋକ, ନା ନା ଆମେ ଆସିପାରୁଛୁ, ମହାପ୍ରଭୁ ତ ସଂସାର ଦେଇ ଦେଇଛନ୍ତି, ବାନ୍ଧି ହେଇଯାଇଛୁ ତା ଦେହରେ, ଆଉ ଆସିପାରୁନୁ, ଏଇଠି ମୁଣ୍ଡିଆ ଟିକେ ମାରିଦେଇକିରି ଚାଲୁଛୁ। ମହାପ୍ରଭୁ ସବୁଦିନ ହସନ୍ତି, କହିଲା ଲୋ ବୁଢ଼ୀ, କେଉଁ ଦିନ ଦର୍ଶନ ମୋତେ ତୁ କରିବୁ? ସେଦିନ ମହାପ୍ରଭୁଙ୍କ ହାଣ୍ଡି ଆଣିଛି, ଖରା ଦିନ, ବାଟରେ ଆସୁ ଆସୁ ବାଟରେ ପଡ଼ି ମରିଯାଇଛି ମୁଣ୍ଡ ବୁଲେଇକିରି। ଆଉ ଘରେ କହି ଆଇଛି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ତମ ପାଇଁ ସବୁ ଭୋଗ ଆଣିବି। ହଁ, ଯୌବନ ଯାଇ ବୃଦ୍ଧତ୍ୱ ଆସି ମୃତ୍ୟୁ ବି ହେଇଗଲା, ମହାପ୍ରଭୁ ଦର୍ଶନ ହେଇପାରିଲା ନାହିଁ। ଭଗବାନ କହିଲେ ଆରେ ଦୈନନ୍ଦିନ ଆସିଲୁ, ହାଣ୍ଡି ଦେଲୁ, କିନ୍ତୁ ଯାହା କରିବା କଥା ସେ କଥା ନ କରି ପଇସା ଅସୁଲ କରି ନେଲୁ, ସବୁ କଲୁ, ଗଲୁ, ଘର କାମ ହେଲା, ଏ କାମ ହେଲା, କିନ୍ତୁ ମହାପୁରୁ କାମ ହେଇପାରିଲାନି, ବେଳ ମିଳିଲାନି ତତେ। ଭଗବାନ କହୁଛନ୍ତି ୟାକୁ କୁହାଯାଏ ଦୀର୍ଘସୂତ୍ରିତା। ଆଜି ନୁହେଁ କାଲି କରିବି। ଭଗବାନ କହୁଛନ୍ତି ନା ଏବେ କର। ଯୋଉ କଥାଟା ଭାବୁଛୁ ଭଲ, ଯାହା କଲେ ମୋର ପ୍ରିୟ ହେଇପାରିବୁ, ଜଗତର କଲ୍ୟାଣ ହବ, କାଲି ନୁହେଁ ଆଜି ତାକୁ ଏବେ ସୁର କରିଦିଏ, କିଛିଟା ସୁର କରିଦିଏ, କାରଣ ପତ୍ତା ନାହିଁ କାଲି ସକାଳର ସୂର୍ଯ୍ୟ ତୋ ପାଇଁ ଥିବ କି ନଥିବ। ଆଜି କରେ, ଏବେ କର। ଭଗବାନ କହୁଛନ୍ତି ଦୀର୍ଘସୂତ୍ରିତା ଭାବକୁ ତ୍ୟାଗ କରେ ଏବଂ କାମରେ ଢିଲା ଦେନି। ହଉ ତ ହଉଛି, ହବ, ହେଲା, ହଉ ତ କରୁଛନ୍ତି, ହଉଛି, ଏମିତି ନାହିଁ। ପୁରା ଏ କାମରେ ଢିଲା ଦବାର ନାହିଁ, କାରଣ ଆଜି ରାତିଟା କାଲି ସକାଳ ସୂର୍ଯ୍ୟ ତୁମକୁ ଦେଖିବା ପାଇଁ ପଡ଼େ କି ନ ପଡ଼ିପାରେ। କୁନି ସନ୍ନ୍ୟାସୀ ଟିକେ, ବୁଢ଼ା ସନ୍ନ୍ୟାସୀ ସକାଳୁ ଉଠି ମାଳା ଟିକେ ଧରି କୁନି ସନ୍ନ୍ୟାସୀ ଟିକେ ଚିତା ଚୈତନ କରି ଗଡ଼େଇ ଭଗବାନଙ୍କ ପ୍ରେମରେ ବିଭୋର। ବୁଢ଼ା ସନ୍ନ୍ୟାସୀ, ବୁଢ଼ା ଲୋକଟେ ଜଣେ ଦେଖିଥିଲା, କହିଲା ଏ ବାପା, ହଁ ସନ୍ଧ୍ୟାବେଳ ବେଶ ସକାଳେ କିଆଁ? କୁନି ସନ୍ନ୍ୟାସୀ ଜାଣିନେଲା ବୁଢ଼ା ମନରେ କ'ଣ ଅଛି, ଅର୍ଥାତ୍ ବୁଢ଼ା ହେଲେ ଦାଢ଼ି ପାଚିଲେ ଆଖିକି ନ ଦେଖାଗଲେ ଭଜନ କରିବା କଥା, ଭଗବାନଙ୍କୁ ଡାକିବା କଥା। ଆରେ ଛୋଟବେଳୁ ଇଏ କ'ଣ ଭଗବାନଙ୍କୁ ଡାକୁଛି? ଅର୍ଥାତ୍ ସନ୍ଧ୍ୟାବେଳ କାମ ସକାଳେ କାହିଁ କରୁଛୁ, ବୁଢ଼ା ହେଲେ ସିନା କରିବୁ, ଟୋକାଟା କାହିଁକି ଭଗବାନଙ୍କୁ ଡାକୁଛୁ? କୁନି ସନ୍ନ୍ୟାସୀ ମର୍ମଟା ଜାଣିଥିଲା, କହିଲା ବାବାଜୀ ବେଳ ପାଏ କି ନ ପାଏ? ହଁ, କହିଲା ଇଏ ବେଳ ସକାଳଟା ସନ୍ଧ୍ୟା ହବ ବୋଲି ତମେ ଛାତିରେ ହାତରେ ଗ୍ୟାରେଣ୍ଟି ଦେଇ କହିପାରିବ ଆଜି ସନ୍ଧ୍ୟା ବେଳକୁ ଭଗବାନଙ୍କୁ ଡାକିବି? କହିପାରିବ ବୁଢ଼ା ହେଲା ବେଳକୁ ଡାକିବି? କହିଲେ ବୁଢ଼ା ହେଲା ବେଳକୁ ଭଗବାନଙ୍କୁ ଡାକିବାର ଅର୍ଥ ଘରେ ନିଆଁ ଲାଗିଛି ସାଙ୍ଗେ ସାଙ୍ଗେ କୂଅ ଖୋଳିବା। ଘରେ ନିଆଁ ଲାଗିଛି, ଆଗରୁ କୂଅ ଖୋଳିନି, ସାଙ୍ଗେ ସାଙ୍ଗେ ଘରେ ନିଆଁ ଲାଗୁଛି, ଆଡ଼େ କୂଅ ଖୋଳା ହଉଛି, ପାଣି ବାହାରିବ ଘର ଉପରେ ପଡ଼ିବ। କିନ୍ତୁ କୂଅ ଖୋଳା ହେଇ ପାଣି ବାହାରିଲା ବେଳକୁ ଘର ଭସ୍ମ ହେଇକିରି ଧୂଳିସାତ ହେଇଯାଇ। ବୟସ ଅଧିକା ହେଲେ ଭଗବାନଙ୍କୁ ଡାକିବା ହଉଛି ସେଇଆ। ଆଖିକି ଦେଖାଯାଉନଥିବ, କାନକୁ ଶୁଣୁନଥିବ, ଅଣ୍ଟା କ'ଣ ହେଇଯାଉଥିବ, କ କହିଲା ବେଳକୁ ବସ୍ ଶୁଭୁଥିବ, ହଁ ଭଗବାନଙ୍କୁ ଅନେଇଥିବ ଦେଖାଯାଉନଥିବ, ଆଖିରେ ପରଦା ହେଉଥିବ, ଭଗବାନ ଆରେ ଠାକୁର କାହିଁ ଦେଖାଯାଉନଥିବ, କାନକୁ ଶୁଭୁନଥିବ, ନା କ'ଣ କହିଲ ଶୁଭୁନଥିବ, ଶରୀର ସାଥ ଦଉନଥିବ। କହିଲେ ଏସବୁ ଭଜନ କେଉଁମାନଙ୍କ ପାଇଁ ନା ଯେଉଁମାନେ ଘର ଲାଗିଲା ପରେ କୂଅ ଖୋଳନ୍ତି। ଆଉ କ'ଣ କରନ୍ତି ନା ବାହାଘର ହବ, ବାଇଗଣ ଲଗା ହେଲା, ସାଙ୍ଗେ ଆଜି ବାହାଘର, ଆଜି ବାଇଗଣ ଲଗା ହେଲା, ଫଳିବ, ବାହାଘର ଭୋଜି ହବ। ଏଇଭଳିଆ ଅର୍ଥରେ ୟାକୁ ବ୍ୟବହାର କରାଯାଏ। ଭଗବାନ ଗୀତାରେ ତାକୁ କହିଛନ୍ତି ଦୀର୍ଘସୂତ୍ରିତା, ଢିଲା ଦବା, ଓଡ଼ିଆରେ ଆମକୁ ଢିଲା, ହଁ ହଁ ହବ ହବ ହବ। ଭଗବାନ ନା ଏଇଭଳିଆ କଲେ ତମେ ଭକ୍ତ ହେଇପାରିବନି। ଯେତେକ ଭଲ କାମ ତମ ମୁଣ୍ଡରେ ଜୁଟୁଛି କାଲି ନୁହେଁ ଆଜି କର, ଆଜି ନୁହେଁ ଏବେ ସାଙ୍ଗେ ସାଙ୍ଗେ ତାର ଆରମ୍ଭ କର, କାରଣ କାଲି ସକାଳକୁ ତୁମେ ଥିବ କି ନଥିବ। ଭଗବାନ କହିଲେ ଦେଖିଲେ ବିଚିତ୍ର ବର୍ଣ୍ଣ ଝଲସି ଯାଏ ନୟନ, ରହିବ ନା କ୍ଷଣକରେ ମଞ୍ଚର ଏ ଭାତିରେ। ଭାତି ମାନେ ଦୃଶ୍ୟ, ଯାହା ଯାହା ଦେଖୁଛୁ ପ୍ରତ୍ୟେକ ସେକେଣ୍ଡରେ ପରିବର୍ତ୍ତନ। ବାଟରେ ଯାଉ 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 କେହି ନମସ୍କାର ହେଇଛି, ଘରେ ଯାଇ ପହଞ୍ଚି ଲୁଗାପଟା ଓହ୍ଲେଇ ଆମେ ଧୁଆ ଧୋଇ ଖାଇଲା ବେଳକୁ ଡୁଙ୍ଗୁରା ବାଜିଲା, କ'ଣ ହେଲା ନା ଚାଲିଗଲେ। ଆରେ ଏବେ ବା ବାଟରେ କଥା ହେଇକିରି ଆସିଲି, ହେଲା ତ ଥିଲା ବସିଥିଲା ଖାଲି ଏମିତି ପଡ଼ିଗଲା, ଆଉ ହେଲା ବସୁଥିଲା ଖାଉଥିଲା ଏମିତି ପଡ଼ିଗଲା, ପଡ଼ିଗଲା, ଏମିତି ହେଲା, ଆରେ କେମିତି ହେଲା, ଏମିତି କେମିତି ହେଲା, ସମସ୍ତେ ଗୋଳମାଳ ମାଳ ହେଲେ। ଅଚ୍ୟୁତାନନ୍ଦ କହୁଛନ୍ତି ହେବ ହେବ ବୋଲି କେହି ନ ଜାଣିବ, ହେବା କାଳେ କେ ନ ଜାଣେ, ଚେତୁଆ ଭକତ ଚେତିଥିବ ଏକା, ମର ମର ମରଣେ। କହିଲେ ହବ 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 ହୁରି ପଡ଼ିଥିବ, କେତେବେଳେ ହବ କେହି ଜାଣିପାରିବ ନାହିଁ। ହାତୀ ଆସିବେ, ବସିବେ, ସବୁ ଲୋକଙ୍କୁ ଡକା ହେଲା, ସମସ୍ତେ ବସିଛନ୍ତି, ହାତୀ ପାଡ଼ିବେ। ସମସ୍ତେ ଭାବିଲେ ବୋଧେ ହାତୀ ପାଡ଼ିଲେ ଗୋଟେ ବାତ୍ୟା ହବ। ହାତୀ କେତେବେଳେ ଛାଡ଼ି ଦେଇଛନ୍ତି ପାଡ଼ ଜଣା ହିଁ ନାହିଁ। ସମସ୍ତେ ହାତୀ କେତେବେଳେ ଗଲେ? ଆରେ ହାତୀ ପାଡ଼ିବେ, ଲୋକ ଆସିକି ପହଞ୍ଚିଗଲା ବେଳକୁ ହାତୀ ତାର କେତେବେଳେ କାମ ସାରିଲାଣି। ମୃତ୍ୟୁ ହେଉଛି ସେଇଭଳି, ଯିବ ଯିବ ରହିବ, କାଲି ଦେଖିବା, ହଉ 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 କେତେବେଳେ ହେଇଯାଇଥିବ ପତ୍ତା ହିଁ ନାହିଁ। ସେଇ ପଥିକକୁ ସାଧକ କବି କ'ଣ କହୁଛନ୍ତି? ମାଙ୍ଗଜାତ ପନ୍ଥା ପଥି ଭୀମରଥ୍ୟା ଦିଗମ୍ବର କୋପି ତମାଳ ନୀଳ। କହିଲେ ଯଦି ଚାଲୁଛୁ ବାଟରେ ଟିକେ ନଜର ରଖିଥିବୁ, କେହି ଏକ ନଙ୍ଗଳା ଶିଶୁଟା ବାଟରେ ଠିଆ ହେଇଥିବ। ତା ରଙ୍ଗ କେମିତିଆ? ତମାଳ ନୀଳ, ପତ୍ର ନୀଳ ଭଳିଆ ତା ଶରୀର। ଆଉ କେମିତିଆ ସେ ହେଇଥିବ? ବିନସ୍ତ୍ୟ ହସ୍ତୋପି ନିତମ୍ବ ବିମ୍ବେ, ହାତକୁ ଏମିତି ଅଣ୍ଟାରେ ଦେଇକିରି ଏମିତି ଠିଆ ହେଇଥିବ, ଟିକେ ବାଙ୍କେଇକିରି ଠିଆ ହେଇଥିବ, ଆଉ ଲଙ୍ଗଳା ହେଇଥିବ। ଦିଗମ୍ବର କୋପି ତମାଳ ନୀଳ, ଲଙ୍ଗଳା ହେଇଥିବ, ପ୍ୟାଣ୍ଟ ସାର୍ଟ ପିନ୍ଧି ନଥିବ କିଛି, ହାତଟାକୁ ଦେଇକିରି ଏମିତି ବାଙ୍କେଇକିରି ତମ ଆଡ଼କୁ ଚାହିଁଥିବ। ସେଇଭଳିଆ ପିଲାଟାକୁ ବାଟରେ ଗଲାବେଳେ ଦେଖିବ ଏବଂ ସେ କ'ଣ କହିବ ନା ବିନସ୍ତ୍ୟ ହସ୍ତୋପି ନିତମ୍ବ ବିମ୍ବେ, ଅଣ୍ଟାରେ ହାତ ଏମିତି ଦେଇଥିବ। ଆଉ କ'ଣ କରିଥିବ? ଦ୍ରୁତ ସମାକର୍ଷତି ଚିତବିତମ୍। ଏତେ ଗାଢ଼ା ଚୋର, ସବୁ ଚୋରମାନେ କ'ଣ କରନ୍ତି? ଧନ ଟଙ୍କା ନେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସିଏ ଚିତ୍ତବିତ୍ତମ୍, ଚିତ୍ତବିତ୍ତମ୍, ତୋ ମନକୁ ଚୋରି କରିକିରି ନେଇଯିବ। ସାବଧାନ ଥିବୁ, ସାବଧାନ ଥିବୁ, ନହେଲେ ତୋ ମନକୁ ଚୋରି କରି ସେ ନେଇଯିବ। ବୋଲାନ ଏକବାର ହେଲା। ଆଉ ସେଇ ବାଳକକୁ ଆମେ ସବୁବେଳେ କ'ଣ କରିବା ଦରକାର ନା ଧ୍ୟାନ କରିବା ଦରକାର। ହରିନାମ ଗଣ୍ଠି ଧନ କରିଥା ମନ, କୃଷ୍ଣ ନାମ ଗଣ୍ଠି ଧନ କରିଥା, ହରିନାମ ଗଣ୍ଠି ଧନ ରେ ମନ, କୃଷ୍ଣ ନାମ। କେ ତୋର ଜନନୀ କେ ତୋର ବାନ୍ଧବ ରେ, କେ ତୋର ଜନନୀ ବାନ୍ଧବ, ଖାଇବା ଖେଳିବା ସୁଖ ସରଧା, ଖାଇବା ଖେଳିବା ସୁଖ ଗଲେ ଆଉ କାହୁଁ ଏ ଦେହ ପାଇବୁ ରେ, ଗଲେ ଆଉ କାହୁଁ ଏ ଦେହ ପାଇବୁ ରେ, ଘନଶ୍ୟାମ ରୂପ ଚିତେ ଧ୍ୟାଉଥା ମନ, ହରି ନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ ରେ ମନ, ହରି ନାମ। ବୋଲାନ ଏକବାର ହରି ହରି ବୋଲ। ଭକ୍ତ କଥା ଆମେ ପରା କହୁଛେ, ଭକ୍ତ କଥା। ମୁସଲମାନ ଘର, ଜାଗା ହଉଛି ଦୁବାଇ, ଯୋଉଟା ଆଧୁନିକ ଦୁବାଇ, ସେଇଠି ଏକ ମୁସଲମାନ ଦଳ ଥିଲେ। ସେମାନଙ୍କ ଘରେ 5ଟି 7ଟି ସନ୍ତାନ ଥିଲେ। ଅନେକ ସନ୍ତାନ ଭିତରେ ଗୋଟିଏ ଭକ୍ତିମୟୀ କନ୍ୟାଟିଏ ଜନ୍ମଗ୍ରହଣ କରିଥିଲା ଅନେକ ବର୍ଷ ପୂର୍ବେ, ନାଁ ଥିଲା ରବା। ବାପା ମାଙ୍କର ସବୁଠାରୁ ସାନ ଝିଅ। ଦୁର୍ଭିକ୍ଷ ପଡ଼ିଲା, ସମସ୍ତେ ମରି ମାରି ଗଲେ, ବାପା ମା କିଏ କୁଆଡ଼େ ଗଲା ପତ୍ତା ହିଁ ନାହିଁ। ସବୁବେଳେ ଆମେ ଶୁଣିଛେ ପୂର୍ବ କାଳରୁ ଯେ କି ଭଗବାନ ଯାହାକୁ ନିଜର କରି ନିଅନ୍ତି ତାକୁ ବହୁତ ଦୁଃଖ ଦିଅନ୍ତି। ଆମେ ଏଇଟା ପୂର୍ବରୁ ଶୁଣିଛେ, ଦୁଃଖ ଦିଅନ୍ତି, ଦୁଃଖ ଦିଅନ୍ତି। କାହିଁକି ଦୁଃଖ ଦିଅନ୍ତି? ଏକ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଘଟଣାଟି। କାହିଁକି ଭଗବାନ ଦୁଃଖ ଦିଅନ୍ତି? ଦୁଃଖ କାହାକୁ କୁହାଯାଏ? କାହିଁକି ଦୁଃଖ ଦିଅନ୍ତି? ଭଗବାନ କହିଛନ୍ତି, କଥାବାର୍ତ୍ତା ଦି ଜଣଙ୍କ ଭିତରେ ଅଛି, ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ଦିନେ ହାତ ଯୋଡ଼ି ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛି, ପ୍ରଭୁ, ଯିଏ ଆପଣଙ୍କୁ ସବୁ ଦୃଷ୍ଟିରୁ ଖୁସି କରିଦିଏ, ଭକ୍ତିରେ, ପ୍ରେମରେ, ଅର୍ଚ୍ଚନାରେ, ବନ୍ଦନାରେ, ଆପଣ ତାର କ'ଣ କରନ୍ତି? ଭଗବାନ କହିଲେ ଶୁଣିବୁ ଅର୍ଜୁନ, ଧୈର୍ଯ୍ୟ ଅଛି ତ? ନା ହଁ, କୁହନ୍ତୁ। ଭଗବାନ କ'ଣ କହିଲେ? କହିଲେ, ମୟା ତୁଷ୍ଟା ଯଦି ପାର୍ଥ ହରାୟ ଚ ବିତତସ୍ୟ। କହିଲେ, ଯେତେବେଳେ ମୋତେ ଭକ୍ତ ଭଲ ଭାବରେ ଭଜନ କରେ, ମୁଁ ତାର ଉଦ୍ବୃତ ଧନ ଗୁଡ଼ାକୁ ନଷ୍ଟ କରିଦିଏ। ଅର୍ଜୁନ ପଚାରିଲେ କାହିଁକି? କହିଲା, ବାପାରେ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ପାଣି ନହେଲେ ଲୋକ ମରିଯିବେ, ଅଧିକା ପାଣି ହେଲେ ଘର ଭାସିଯିବ। ତେଣୁ ମୋ ଭକ୍ତକୁ ମୁଁ କେମିତିଆ ଧନ ଦେଇଥାଏ କହିଲୁ ବାପା? ଆଣୁଥିବ ଖାଉଥିବ, ଆଣୁଥିବ ଖାଉଥିବ, ହାଣ୍ଡି କେବେ ଖାଲି ହବନି କି ଘରେ କୋଉଠି ଗଦା ହେଇ ମୂଷା ଖାଇବନି ଟଙ୍କା, କି ତା ଘରେ ରେଡ୍ ହଉନଥିବ କି ପୋଲିସ ପଶୁନଥିବ। ଏବଂ ଆଉ କ'ଣ କରିଥିବି ନା ତା ହାତରେ ବହୁତ ଶକ୍ତି ଦେଇଥିବି, ଗୋଡ଼ରେ, ହାତରେ, ଆଖିରେ, କାନରେ, ନାକରେ, ମୁଣ୍ଡରେ ଶକ୍ତି ଦେଇଥିବି ଆଉ ବୁଦ୍ଧି ବି ଦେଇଥିବି। ଚଟାପଟ କିଛି ଗୋଟେ କରିଦବ ସେ। ଆଜି ନାହିଁ, 12ଟା ବାଜିଗଲାଣି, ଚାଉଳ ନାହିଁ, ଚଟାପଟ କ'ଣ ଗୋଟେ କାମ କରିଦେଇକିରି ଚାଉଳ ନେଇକିରି ଘରକୁ ଦୌଡ଼ି ଦୌଡ଼ିକି ଆସୁଥିବ। ପତ୍ନୀ ଦ୍ୱାର ମୁହଁରେ ଠିଆ ହେଇଥିବ, ଆଣିଲ ନା? ନା, ପ୍ରଭୁଙ୍କ କୃପାରୁ ମିଳିଗଲା, ନିଅ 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 ନିଅ, ପ୍ରଭୁଙ୍କ କୃପାରୁ ମିଳିଗଲା କହୁଥିବ। କହୁନଥିବ ଯେ ମୁଁ ଆଜି ଏମିତିଆ ଗୋଟେ ଚୁଟକିରି ମାରିଦେଲି ଯେ ଭାରି ବୁଦ୍ଧିଆ ମୁଁ। ତାହେଲେ ଭଗବାନ କହୁଛନ୍ତି ସିଏ ମୋ ଭକ୍ତ ନୁହେଁ। ଯିଏ ନିଜ ବୁଦ୍ଧି ପ୍ରୟୋଗ କରି ଛନ୍ଦ କପଟ କରି ଛଳ କରିକିରି ଆଣିଲା, ତାକୁ ଚିହ୍ନିବୁ ସିଏ ମୋ ଭକ୍ତ ନୁହେଁ। ଯେ ଶାରୀରିକ ସାମର୍ଥ୍ୟକୁ ଲଗେଇ, ମୁଣ୍ଡର ବୁଦ୍ଧିକି ଲଗେଇ ପରିଶ୍ରମ କରି ଏବଂ ସେ କର୍ମ ଦ୍ୱାରା କାହାର ମଙ୍ଗଳ ହେଇଥିବ, ଅମଙ୍ଗଳ ହେଇନଥିବ। କାମ କରି ଆସିଲା ବେଳେ କେହି ମୁଣ୍ଡରେ ହାତ ଦେଇ କାନ୍ଦୁନଥିବ, ମୋ ପଇସା ନେଇଗଲା ରେ, ମୋ ଘର ଉଜାଡ଼ି ଦେଲା, ଏମିତି କେହି ହଉନଥିବ। ଯଦି ସେଇ ଧନ ଆଣିକିରି ଘରକୁ ଆସିଥିବ, ଭାବିବ ସିଏ ମୋ ଭକ୍ତ ନୁହେଁ। ଏବଂ ସେ ଧନକୁ ଯିଏ ଖାଇବ, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ବ୍ୟକ୍ତି ତାର କାନ୍ଦିବାର କାରଣ ହେଇଯିବ। ସେଇ ବ୍ୟକ୍ତିର କାନ୍ଦିବାର କାରଣ, ଆଉ ଦୂରକୁ ଯିବା ପାଇଁ ପଡ଼ିବ ନାହିଁ। ଯେଉଁ ଧନ ଆଣି ଦେଇଛି ପାପଯୁକ୍ତ ଧନ, ସେଇ ବ୍ୟକ୍ତି ହିଁ ତାର କାନ୍ଦିବାର କାରଣ ହେଇଯିବ। ଅର୍ଜୁନ ପଚାରୁଛି ଭଗବାନ, ତାହେଲେ ହରାୟତ ବିତତସ୍ୟ, ତାହେଲେ ମୋ ଟଙ୍କା ପଇସା ସବୁ ଚାଲିଯିବ? କହିଲା ଆରେ ଯିବନି, ଖାଲି ରୁଟି ଖଣ୍ଡେ ଦଉଥିବି, ଖାଲି ଖାଇକିରି ବଞ୍ଚିବୁ, ବଞ୍ଚିବା ପାଇଁ ଖାଉନଥିବୁ। ହଁ, 15 ପ୍ରକାର 50 ପ୍ରକାର ଠିଆ ହେଇ ଥୁଆ ହେଇଥିବ, ଟିକେ ଟିକେ ପାଟିରେ ମାରିକିରି ଏ ଏଇଟା ଏଇଠି ଫୋପାଡ଼ି ଦିଅ, ଏଇଟା ଇଏ କରିଦିଅ, ଏମିତି ହଉନଥିବ। ଆବଶ୍ୟକତା ଥିବ ଗିନାକୁ ପୋଛିକିରି ଖାଉଥିବ, ଏତିକି ଟିକେ ବି ଛାଡ଼ିବନି। ସେ ହେଉଛି ମୋ ଭକ୍ତ। ଆଉ ଏମିତିଆ ପରିସ୍ଥିତି ତାର ସୃଷ୍ଟି ହେଇନଥିବ, ଭାତ ଠାରୁ ବଟିକା ଅଧିକା ଖାଉଥିବ। ହଁ, ଏମିତିଆ ମୋ ଭକ୍ତକୁ ମୁଁ କେବେ କରେନି। କାହିଁକି କରେନି ଜାଣିଛ? ସକାଳୁ ଉଠିଲେ ତ ସେ ଚାଲିଲା, ଆଉ ଚାଲିଲା ତ ସିଏ, ଆଉ ସିଏ କାହିଁକି ଯିବ କୋଉଠି ବାଟ ଚାଲିବା ପାଇଁ? ତା ଘରେ ତ ଉପର ତଳକୁ ଚାଲୁ ଚାଲୁ ତାର ବ୍ୟାୟାମ ହେଇଯାଇଥିବ ନା ନାଇଁ? ସେ ସିନା ବ୍ୟାୟାମ କରୁନି ବୋଲିକିରି ଘରେ ଚାକରାଣୀ କାମ କରୁଛି ବୋଲି ସିଏ ଯାଉଛି ବ୍ୟାୟାମ କରିବା ପାଇଁ ଖଣ୍ଡେ ବାଡ଼ି ଧରିକିରି। ଯଦି ସେ ଏମିତି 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 କରିବ, ତାର ତ ସବୁ ଆସନ, ପ୍ରାଣାୟାମ, ଯୋଗ, ଧ୍ୟାନ, ଧାରଣା ସବୁ ତ ତା ଘରେ ହେଇଗଲା। ସେଇପାଇଁ ସକାଳୁ ଭଗବାନ ସବୁ ପ୍ରକାର ଆସନ ପ୍ରାଣାୟାମର ବ୍ୟବସ୍ଥା କରିଦେଇଥିଲେ। ସକାଳୁ ଉଠିବ, ମୁଖ ଧୌତି, ଆଗେ ପାଣି ଏମିତି ମାରିବ, ସବୁ ହେଇଗଲା ତାର। ପାଣି ଟିକେ ପିଇଲା, ଉଷା ପାନ, ହଁ, ଏମିତି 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 ଝାଡ଼ୁ ମାରିଲା, ଏମିତି ଏମିତି ଗୋବର ପାଣି ପକେଇଲା, ସାନିଟାଇଜର, ସବୁ କାମ ଭଗବାନ ବ୍ୟବସ୍ଥା କରିଦେଇଥିଲେ। ଗାଈକି ନେଇ ଖାଇବା ପାଇଁ ଦେବା, ଦୁଇଁବା, ଏମିତି କରିବା, ଫେସାରେ ଏମିତି କରିବା, ଏମିତି କରିବା, ଶିଳରେ ହଁ ଲୁଗା ଏମିତି କାଚିବା, ଶାଶୁ ଗୋଡ଼କୁ ଏମିତି ମୋଡ଼ିବା, ସବୁ ତ ହେଇଗଲା। ସେବା ହେଇଗଲା, ବ୍ୟାୟାମ ହେଇଗଲା, ଯୋଗ ହେଇଗଲା, ଧର୍ମ ହେଇଗଲା, ସବୁ ହେଇଗଲା ତା ଘରେ। ଆଉ ସିଏ କାହିଁ ବାଡ଼ି ଖଣ୍ଡେ କୁକୁର କାମୁଡ଼ିବ ବୋଲି ନେଇକିରି ବାହାରେ ଚାଲିବା ପାଇଁ ଯିବ? ଭଗବାନ କହିଲେ ମୋ ଭକ୍ତ କେବେ ବଟିକା ମୁଁ ଖୋଇଦେବିନି କେବେ। ଜୀବକାଳ ଦଶା ଭିତରେ ଭାତ ଠାରୁ ଅଧିକା ବଟିକା ସେ ଖାଉନଥିବ। ମୋ ଭକ୍ତର ଦେହରୁ ଝାଳ ବୋହୁଥିବ, ହଁ, ସେ କାହିଁକି ଆଉ ଖାଇବ? କହିଲେ ହରାୟତ ବିତତସ୍ୟ, ଅଧିକା ଟଙ୍କା କେବେ ମୋ ଭକ୍ତକୁ ମୁଁ ଦେବିନି। ଦେଲେ କ'ଣ ହବ ନା ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। 50 ଟଙ୍କା ଅଛି, ଆଜି ବଳିଲା 300 ଟଙ୍କା ହେଇଯାଇଛି, ଟିକେ ନାଲି ପାଣି ଟିକେ ପକେଇଦେବା ଆଜି। ଏମିତିଆ କାମ ପାଇଁ ମୁଁ ତାକୁ ଦେବି ସିନା, ଥିଲେ ସିନା ଯିବ। ଇଆଡ଼େ ତ ସବୁ କଣ୍ଟା କଣ୍ଟି ହିସାବ ହେଇଯାଇଥିବ, ଆଉ ଯିବ କୁଆଡ଼େ? ଯୁଆଡ଼େ ଯିବ ସକାଳୁ ପଚାରିବ, ତୁଇ କୁଆଡ଼େ ଯାଇଥିଲୁ, 50 ଟଙ୍କା ନାହିଁ ଦେ। ତେଣୁ ମୋ ଭକ୍ତକୁ କେବେ ମୁଁ ଅଧିକା ଧନ ଦେବି ନାହିଁ। ଏବଂ ପ୍ରଥମେ କ'ଣ କରିବି ନା ଏମିତି କରିବି, ଯଦି ଅବାଟକୁ ଗଲା ତା ଧନକୁ ସବୁ ନେଇଯିବି, ତାକୁ ଭୁଲ ବାଟକୁ ଯିବା ପାଇଁ ମୁଁ ଦେବି। ହରାୟଚ ବିତତସ୍ୟ, ତାପରେ ଭଗବାନଙ୍କୁ ପଚାରୁଛି ଅର୍ଜୁନ, ତାପରେ ପ୍ରଭୁ କ'ଣ ହବ? ନା ହରାୟଚ ସବାନ୍ଧବା। ଯେହେତୁ ତା ପାଖରେ ଉଦ୍ବୃତ ଧନ ନାହିଁ, ଟଙ୍କା ନାହିଁ, ପଇସା ନାହିଁ, ଚାକଚକ୍ୟ ନାହିଁ, ଏ ବସ୍ତୁବାଦୀ ମଣିଷ ଗୁଡ଼ାକ ତା ପାଖକୁ ଆଉ ଯିବେନି। କାହିଁକି ଯିବେନି? ନା ମୁଁ ତାକୁ ଏକାନ୍ତ କରିଦେବି। ସେ ଯେତେବେଳେ ନିରନ୍ତର ଏକାନ୍ତରେ ରହିବ ଏବଂ ବାହ୍ୟର ସଂସ୍ପର୍ଶ ଆସିବନି ଏବଂ ଅନେକ ଲୋକଙ୍କ ସହିତ ସଙ୍ଗ କରିବନି, ସଙ୍ଗ ହେଇଗଲା ପରେ ପ୍ରଭୁ କ'ଣ ହବ? ନା ନିର୍ମୋହତମ, ଆଉ ମୋହ ରହିବନି। ଆସିବ କିଏ କାହାକୁ ଅପେକ୍ଷା କରି ପୂଜା ତାର ବନ୍ଦ ହବନି, କି ସେବା ବନ୍ଦ ହବନି, କି ଯୋଗ ବନ୍ଦ ହବନି, କି ଭକ୍ତି ବନ୍ଦ ହବନି, କି ଭଜନ ତାର ବନ୍ଦ ହବନି। କାରଣ ସଙ୍ଗ କଲେ ମୋହ ଆସିବ, ମୋହ ଆସିଲେ ମଣିଷ କ'ଣ କରିବ? ଲିପ୍ତ ହେଇଯିବ ଅନେକ ଲୋକଙ୍କ ସହିତ। କାହାକୁ ଅପେକ୍ଷା କରିବା ପାଇଁ ତାକୁ ପଡ଼ିବ। ସେ ଆସିବେ, ନହେଲେ ଖରାପ ଭାବିବେ। ଆଜି ବାବୁ ଆସିବେ, ଖରାପ ଭାବିବେ, ଆମେ ଯଦି ନ ରହିବା ଘରେ ସତ୍ସଙ୍ଗ ଚାଲିଯିବା, ଭାରି ମନ ଦୁଃଖ ସେ କରିବେ, ବହୁତ ମନ ଦୁଃଖ କରିବେ। ସେ ଆସିଛନ୍ତି ଆଜି ଟିକେ କ'ଣ ସିଆଡ଼ୁ ସେ ମୁସଲମାନ ସାହି ଆଡ଼ୁ ଟିକେ ଜରିରେ ପୂରେଇକି ଆଣ ତାଙ୍କ ପାଇଁ। ଆମେ ଯଦି ନ ଖାଇବା ନାହିଁ, ଆଜି ପୂଜା ପାଠ ଅଛି, ତାଙ୍କୁ ଟିକେ ଦେବା, ନହେଲେ ସେ ମନ ଦୁଃଖ କରିବେ। ଭଗବାନ କହିଲେ ନିସଙ୍ଗେ ତ୍ୱଂ ନିର୍ମୋହତମ। ମୋହ ଯେତେବେଳେ ସଙ୍ଗ ଆସିଲା, ମୋହ ଆସିଲା, ନିଜ ପାଇଁ ନ କରିକି ତାଙ୍କୁ ଖୁସି କରିବା ପାଇଁ ଆମେ କରିବା। ଯଦି ଭଗବାନ ଆମେ ନିସଙ୍ଗ ହେଇଯିବା, ପଇସା ନାହିଁ, କିଏ ଆମ ପାଖକୁ ଆସିବ? ଜାଣିଛନ୍ତି ଏଗୁଡ଼ାଙ୍କ ପାଖରେ କିଛି ନାହିଁ, ଏଗୁଡ଼ାଙ୍କ ପାଖରେ ବସି କିଛି ଲାଭ। ଆମ ପାଖକୁ କୋଉମାନେ ଆସିବେ? ଆମରି ଭଳିଆ ଲୋକ। ଜୋଇ ଫୋନ କଲେଣି ତ ଶାଶୁ ଶ୍ୱଶୁର ଫୋନ କଲେଣି, କେତେ ଲୋକ ତାକୁ ଫୋନ ସବୁ ଦୌଡ଼ିବାଲା, ଆମେ ସବୁ ଦୌଡ଼ି କଟା। ଭଗବାନ କହୁଛନ୍ତି ନିସଙ୍ଗେ ତୋଲ ନିର୍ମୋହ। ତମ ଯଦି ତାକୁ ଡାକିବାକୁ ଏ ତାକୁ କାହିଁ ଡାକୁ, ସେ କ'ଣ କରିବ? ଭଗବାନ କହୁଛନ୍ତି ବଢ଼ିଆ। ଭଗବାନ କହୁଛନ୍ତି ଏ ଅର୍ଜୁନ, ମୁଁ ଏଇ ମୋ ଭକ୍ତକୁ ଏଇଭଳିଆ କରିଦିଏ ରେ, ଏଇଭଳିଆ କରେ ତାକୁ ଆଉ କେହି ପଚାରନ୍ତିନି, କାରଣ ତା ପାଖରୁ କିଛି ପାଇବାର ଆଶା ହିଁ ନଥାଏ। ହଁ, କ'ଣ କରେ ନା ଆଗେ ହରାୟଚ ବିତ୍ତତସ୍ୟ, ଟଙ୍କା ପଇସା ହରଣ କରିଦିଏ। ତାପରେ ହରାୟଚ ସବାନ୍ଧବା, ବନ୍ଧୁ ବାନ୍ଧବ ସାଙ୍ଗସାଥି ମାନେ ତା ପାଖରେ। ତାପରେ ଆରମ୍ଭ ହେଇଯିବ ନିତ୍ୟ ଭୋଗନ୍ତି ଦୁଃଖୀ ନହ। ଖାଦ୍ୟ ଟିକେ ପାଇଁ ସେ ଯୋଗାଡ଼ କରେ, ସେ ବିଳାସ ବ୍ୟସନ ପାଇଁ ଯୋଗାଡ଼ କରିବା ପାଇଁ ଦୌଡ଼ିବନି। ସେ କୋଉଠି ଆଡ଼ ଦେଖିବନି, ଆଜି ଇଏ ଏସି ଠାରୁ ଆଉ ଗୋଟେ ଭଲ ଏସି ମିଳୁଛି, ସାଙ୍ଗେ ସାଙ୍ଗେ କ'ଣ କରିବ, 15 ଦିନ କିଣିଥିବ ତାକୁ ଏକ ଏଇଟା ଅଲଗା ମଡ଼େଲ ଲଗାଅ, ତାକୁ ନେଇକିରି ପକେଇ ଦିଅ କୋଉଠି ବାଡ଼ିଆଡ଼େ, କାର ଏଟାକୁ ବଦଳେଇ ଦିଅ। କିନ୍ତୁ ସିଏ ଏମିତି ନଥିବ ମୋ ଭକ୍ତ, ସାଇତି ସଫା କରିକି ତାକୁ ରଖିଥିବ। ଘିଅ ଡବା ଯୋଉ ବାହାରୁନି ଆମେ ଫୋପାଡ଼ି ଦଉନୁ, ଭକ୍ତ କ'ଣ କରେ ନା ତାକୁ ଭଲକରି ଧୋଇ ଧାଇ ପୋଛିକିରି କାଳେ କ'ଣ ପଶିବ ରଖିଛି। ଆଉ ଯଦି ଅଭକ୍ତ କରୁଥିବ, ଆରେ ବଜାରରୁ ଟଙ୍କା 10ଟା ଦେଲେ 100ଟା ଦେଲେ କ'ଣ କେତେ ଡବା ଏଗୁଡ଼ା ଫୋପାଡ଼ି ଦିଅ। ତା ଅର୍ଥ ମୋ ଭକ୍ତ ସବୁବେଳେ ମିତବ୍ୟୟୀ ହେଇଥାଏ, କୌଣସି ଜିନିଷକୁ ନଷ୍ଟ କରେ ନାହିଁ, କୌଣସି ଜିନିଷ ସବୁ ଜିନିଷକୁ କିଛି କିଛି କାର୍ଯ୍ୟରେ ଲଗାଏ। ତାର ଚିନ୍ତନ କ'ଣ ହୁଏ ନା କାରଣ ନା ଉପଭୋଗ କରୁଥିବା ମଣିଷର ମୁଣ୍ଡରେ ବୁଦ୍ଧି ଭ୍ରଷ୍ଟ ହେଇଯାଏ। ସେ ସଂସାରରେ ପାଇଥିବା ଆତ୍ମିକ ସମ୍ପଦକୁ ଠିକ ବାଟରେ ବିନିଯୋଗ କରେ, ସେ ବାହ୍ୟ ସମ୍ପଦକୁ ବିନିଯୋଗ କରେ। ବାହାରେ ପାଇଥିବା ଟଙ୍କା କେମିତି 10 ଟଙ୍କା 100 ଟଙ୍କା ହେବ, ଲକ୍ଷେ ଟଙ୍କା କେମିତି ହେବ ସେ ଜାଣେ, କିନ୍ତୁ ତା ଭିତରେ ଯେଉଁ ଆତ୍ମିକ ସମ୍ପଦ ଭଗବାନ ତା ଭିତରେ ଦେଇଛନ୍ତି, ଆତ୍ମିକ ସମ୍ପଦ କ'ଣ ସବୁ? ସୃଜନଶୀଳତା। ଝଗଡ଼ା ଲାଗୁଥିବା ଲୋକମାନଙ୍କୁ କିପରି ସହଜରେ ବୁଝେଇ ହେବ ସିଏ ଏକାଠିଆ ଜାଣେ। ଆଉ ଅଶାନ୍ତ ଲୋକଙ୍କୁ କେମିତି କ୍ୟାପଚର କରିହେବ ସିଏ ଜାଣେ। ଲୋଭୀ ଲୋକକୁ କେମିତି କ'ଣ ଜଣା ତାକୁ କ୍ୟାପଚର କରାହବ ସିଏ ଜାଣେ। ଜାଣିଛି ଏଇଟା ଆତୁରିଆଟା, ଆଗେ ଛେନାପୋଡ଼ 500 ଖଣ୍ଡ ନେଇ ତା ପାଖରେ ଥୋଇଦେବ, ଖା ଏଇଠି ତାର ଖାଇଲା ବେଳେ ସବୁ କାମ ଏପଟେ ହେଇସାରିବନି, ସେ ଉଠିଲା ବେଳକୁ କାମ ସରିବ, ସବୁ ଜାଣିଛି ସେ। ଆଉ ଦୟା, କ୍ଷମା, ପ୍ରେମ, କରୁଣା ଏଗୁଡ଼ାକ ସବୁ ତା ଭିତରେ ଅଛି ନା, ସେଗୁଡ଼ାକର ସେ ବିନିଯୋଗ କରେ। ତା ପାଖରେ ଟଙ୍କା ନାହିଁ ନା, ତା ଭିତରେ ଥିବା ଜ୍ଞାନ ଆତ୍ମିକ ସମ୍ପଦକୁ ବିନିଯୋଗ କରି ନିଜେ ଖୁସି ରହିବା ସହିତ ଜଗତକୁ ଖୁସିରେ ରଖେ। କିଛି ତା ପାଖରେ ନଥାଏ, କିନ୍ତୁ ତା ଆତ୍ମଶକ୍ତି, ତା ଆତ୍ମବଳ, ତା ଆତ୍ମିକ ସମ୍ପଦ ଏତେ ପରିମାଣରେ ଥାଏ, ହଜାରେ ଲୋକ ତା ପଛରେ କିଛି ନହେଲେ ବି ଗେରୁଆ ଖଣ୍ଡେ ପିନ୍ଧିଥିବ, କୋଉ ପିନ୍ଧି ଖଣ୍ଡେ, କିନ୍ତୁ ଲକ୍ଷେ ଲୋକ ତା ପଛରେ ଶାନ୍ତି ପାଇଁ ଗୋଡ଼ଉଥିବେ। ହେଲା। ତେଣୁ ଭଗବାନ କହୁଛନ୍ତି ଯେତେବେଳେ ଉପଭୋଗଶୀଳ ମଣିଷ ହେଇଯାଏ, ଇଏ ଆତ୍ମିକ ସମ୍ପଦ ଗୁଡ଼ାକୁ ଭିତରେ ଚୋର ପଶି ସବୁ ନେଇ ଚାଲିଯାଆନ୍ତି। ଚୋର କହିଥିଲି କାମ, କ୍ରୋଧ, ଲୋଭ, ମୋହ ସବୁ ନେଇଯାଆନ୍ତି, ଏମାନେ ନେଇଯାଆନ୍ତି। ହଁ, ସାଧୁ ବସିଛନ୍ତି, ସନ୍ଥମାନେ ବସିଛନ୍ତି। ଜଣେ ଭଲ ଲୋକ ଆସିଲା, ବଢ଼ିଆ ନାମାବଳୀ ପକେଇଛି, ମୁଣ୍ଡରେ ଗୋଟେ ନାମାବଳୀ ବାନ୍ଧିଛି, ମାଳ ଏତେ ଖଣ୍ଡ ପକେଇଛି। ସମସ୍ତେ କହିଲେ ଇଏ ବୋଧେ କୌଣସି ବଡ଼ ବାବା ଏମାନେ। ସବୁ ଲୋକ ବାଟ ଛାଡ଼ିଦେଲେ, କହିଲେ ଆରେ ବାପ, ଇଏ ବଡ଼ ବାବା। ମୁଣ୍ଡିଆ ମାରି ଆଣିକି ବାବାଙ୍କ ଆଗରେ ଗୋଟେ ଚେୟାର ଦେଲେ, ସମସ୍ତେ ଆସନରେ ବସିଥିଲେ, ତାକୁ ଗୋଟେ ଚେୟାର ଦେଇଦେଲେ। ଆପଣ ମନେ ରଖିଥିବେ, ଅହଙ୍କାରକୁ ଟିକି ନାଖରୁ ତେଜିଲା ମାନେ ସେ କ'ଣ ହେଇଯିବ? ଆହୁରି ହାତ ଗୋଡ଼ ସବୁ ପ୍ରସାରି ଦବ। ସାଧୁ କିନ୍ତୁ ଠିକ ଜାଣିଥିଲେ ଇଏ କେତେ ବଡ଼ ବାବା, କାରଣ ସିଏ ବାହାରକୁ ପଢ଼ନ୍ତିନି, ସାଧୁ ଭିତରଟାକୁ ପଢ଼ନ୍ତି। ରାମଚନ୍ଦ୍ର ସାଧୁ ପଢ଼ିଥିଲେ ସୂର୍ପଣଖାର ବାହାରକୁ ପଢ଼ିନଥିଲେ। ବାହାରେ ତ ବହୁତ ସୁନ୍ଦର ଥିଲା, ସେ ନଥିଲା ପୁରା ବଢ଼ିଆ ସୁନ୍ଦର ଥିଲା, ଆସିଥିଲା ଏତିକି ଜଗନମୋହିନୀ ରୂପ ଧରି। ସବୁ ଲୋକ କହିଲେ ବଢ଼ିଆ ସୁନ୍ଦର ପିଲାଟେ। ରାମ କହିଲେ ଭାରି ଗନ୍ଧା ପିଲାଟେ, ଇଏ ଭିତରେ ବହୁତ ପ୍ରକାର ଅଳିଆ ପୂରେଇକିରି ଆସିଛି। ଲକ୍ଷ୍ମଣ କହୁଛି ନାଇଁ, ତା ନାକ ବଢ଼ିଆ ଦେଖାଯାଉଛି, ଆଖି ବଢ଼ିଆ ଦେଖାଯାଉଛି। କହିଲା ନାକ ଆଖି ଦେଖି ମାପେନି, ତା ଭିତରଟାକୁ ମାପେ। ଆଇଥିଲା ତୋ ଭାଉଜକୁ ଖାଇବ ବୋଲି, ତୋ ଭାଉଜକୁ ତାର ଚୁଟି କାଥିରେ ନା ଫୁଲରେ ଭାସି ଯାଉଥିଲା, ମା ଗଭା ଖୋଲିଲା ବେଳେ ଭାସି ଭାସି ଯାଉଥିଲା, ଶୁଙ୍ଘି ଶୁଙ୍ଘି ରାକ୍ଷାସୁଣୀ ଆସିଥିଲା ତୋ ଭାଉଜକୁ ଜଳଖିଆ କରିବ ବୋଲି। କିନ୍ତୁ ଭାଉଜକୁ ଦେଖି ଜଳଖିଆ କ'ଣ କରିବ, ମୋ ଉପରେ ନଜର ଯେମିତି ପଡ଼ିଲା ତାକୁ ଛାଡ଼ି ମତେ ଧଇଲାଣି, କହୁଛି ମୁଁ ତୁମକୁ ବାହା ହେବି। ଦେଖୁଛି ମୋ ପତ୍ନୀ ଠିଆ ହେଇଛି, ମୋ ଭାଇ ଠିଆ ହେଇଛି, ଦେଖେ ଆମ ଘର ବୁଡ଼େଇବା ପାଇଁ ଇଏ ବଇଛି, ଇଏ ଭଲ କ'ଣ ରେ? ଇଏ ହଉଛି ପଳାସ ଫୁଲ, ବାସନା ନାହିଁ, ଆର ଭିତରେ ଗନ୍ଧା ଅଛି। ବାବା ଲକ୍ଷ୍ମଣ ପଚାରିଲେ, ଭାଇ ତମେ କେମିତି ଚିହ୍ନିଲ? କହିଲା ତମେ ମାନେ ସବୁ ବାହାରକୁ ଦେଖି ଚିହ୍ନ, ଆମେ ସାଧୁମାନେ ଭିତରକୁ ଦେଖି ଚିହ୍ନୁ। ଥାଉ, ଆଖି ବଡ଼ ବଡ଼ ହେଇଥାଉ, କଳା ମୁଚୁ ପଥର ହେଇଥାଉ, ଚୁଟି ନଥାଉ, ଯାହା ହେଇଥାଉ, ଯେମିତି ହେଇଥାଉ, କିନ୍ତୁ ଅନ୍ତର ଯଦି ଶୁଦ୍ଧ ଥାଏ, ସାଧୁମାନେ ତାକୁ ପ୍ରଣାମ କରନ୍ତି, ଦେବତାମାନେ ତାକୁ ପ୍ରଣାମ କରନ୍ତି। କହିଲେ ବାହାରକୁ ସଜାନିରେ ଭିତରକୁ ସଜା। ବାହାରକୁ ଦେଖିଲେ ଜଗତ ଆକର୍ଷିତ ହବ, ଆଉ ଭିତରକୁ ସଜେଇଲେ ଜଗନ୍ନାଥ ଆକର୍ଷିତ ହେବେ ତମ ହେଲା। ଜଗନ୍ନାଥ ତମ ଆଡ଼କୁ ଆକର୍ଷିତ ହେଇକା ଆସିବେ। ଆଉ ଜଗତକୁ ଆକର୍ଷିତ କଲେ ଯୋଉମାନଙ୍କୁ ଆକର୍ଷଣରେ ବାନ୍ଧିବୁ ଦିନେ ବିକର୍ଷଣ ହବ। ଯେତିକି ଭଲ ପାଇଥିବୁ ସେତିକି ମାଡ଼ ଖାଇସାରିଲା ପରେ ସମ୍ପର୍କ ତୁଟିବ। ଯେତିକି ଗଭୀର ଭାବରେ ଭଲ ପାଇଥିବୁ ଭିତରକୁ ଭିତରୁ ସେତିକି କାନ୍ଦି ସାରିଲେ, ମାଡ଼ ଖାଇସାରିଲା ପରେ ସେ ସମ୍ପର୍କ ତୁଟିବ। ପରମାତ୍ମାକୁ ଯେତିକି ଭଲ ପାଇଥିବୁ ପରମାତ୍ମା ଆହୁରି ପାଖକୁ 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 ଆସି ଆସି ଶେଷରେ ନିଜ ଭିତରେ ମିଶେଇ ଦେବେ। ଏ ହେଉଛି ଆକର୍ଷଣ ଆଉ ବିକର୍ଷଣ। ସାଧୁ ବାବା ଦେଖୁଛନ୍ତି ମାଳି ପକେଇକିରି ଲୋକଟି ବହୁତ ଭଲ ଭାବରେ ବସିଛି, ତା ମୁହଁରେ ପ୍ରସନ୍ନତା ଅଛି। ଅଭିନୟ କେତେ ସମୟ ପାଇଁ? ଖୁବ୍ କ୍ୱଚିତ ସମୟ ପାଇଁ। ପ୍ରକୃତ ଭାବନା କେତେବେଳେ ଧରା ପଡ଼ିଯାଏ? କେତେବେଳେ କେତେବେଳେ ଶାସ୍ତ୍ର କହୁଛନ୍ତି କେତେବେଳେ? କହିଲେ ଘୃଷ୍ଟଂ ଘୃଷ୍ଟଂ ତେଜତି ନ ପୁନଃ ଚନ୍ଦନଂ ଚାରୁ ଗନ୍ଧମ। ଚନ୍ଦନକୁ ପାଣି ପକେଇ ଘୋରି ରଗିଡ଼ି ରଗିଡ଼ି ସାରିଲା ପରେ ସେ ବାସିବ। ସୁନାକୁ ନିଆଁରେ ପକେଇ ପୋଡ଼ି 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 ସାରିଲା ପରେ ସିଏ ଜାଜଲ୍ୟମାନ ହବ। ମହତ ଲୋକଙ୍କୁ କିପରି ଚିହ୍ନିବ ନା, ନାନାବିଧ ସେବା କରିସାରିଲା ପରେ ତୁମେ ତାଙ୍କୁ ଯେତେ ଦୂରେଇଲା ପରେ ବି ମଧ୍ୟ ଯେତେ ଅଭିନୟ କରି ତାଙ୍କୁ ଘୃଣା କର, ସେ ଭଲ ଭାବରେ ଜାଣିଛନ୍ତି ଏ ବାବାଜୀ ଲୋକ, ଏ ସାଧୁ ଲୋକ, ଏ ମହାତ୍ମା ଲୋକ ନା, ଆଙ୍କ ପାଦପଦ୍ମରେ ମୁକ୍ତି ଅଛି। ବାପା ଯେତେ ବାଡ଼ଉଥିବ ପିଲା ସେତେ ବାପାର ପାଖକୁ ପାଖକୁ ଯାଉଥିବ। ମା ଯେତେ ତାଗିଦ କରୁଥିବ କିନ୍ତୁ ଅତି ପ୍ରିୟ ଭଲ ପୁଅର ମା ଅତି ପ୍ରିୟ ହେଇଥିବ। ଭାବିବ ମୋ ମା ମରିଗଲା ପରେ ଆଉ ମୋତେ କିଏ ସେ ଆକଟ କରିବ? ହଁ, ମୋ ମା ଅଛି ଆଜି, ହଁ, ତେଣୁ ମୁଁ ତା କଥା ମାନିବି, ବାପାର କଥା ମାନିବି, ସାଧୁଙ୍କର କଥା ମାନିବି, ଗୁରୁଙ୍କର କଥା ମାନିବି। କାରଣ ଇଏ ମୋର ବାହ୍ୟକୁ ଦେଖି ପ୍ରଶଂସା କରନ୍ତିନି, ଇଏ ମୋ ଅନ୍ତରୂପକୁ ଦେଖୁଛନ୍ତି। ବୋଧ ହୁଏ ମୋ ଅନ୍ତର କୌଣସି କାମନା ବାସନା ଭୁଲ ମିଥ୍ୟା କିଛି ରହିଯାଇଛି, ତେଣୁ ସେଇପାଇଁ ସେ କହୁଛନ୍ତି ଯୋଉଟାକୁ ମୁଁ ଆଜି ଜାଣିପାରୁନି, ସମୟ ଆସିବ ଆମେ ଜାଣିବା ଆମ ବାପା ମା ଭାଇ ବନ୍ଧୁ କ'ଣ ପାଇଁ ଆମକୁ କହୁଥିଲେ, କାହିଁକି କହନ୍ତି ବାପା ମା ମାନେ କାହିଁକି କହନ୍ତି, କ'ଣ ପାଇଁ, ଆମେ ସେତେବେଳେ ଆଲୋଚନା ଜାଣିପାରିବାନି। ଆଜି ଆମ ପାଖରୁ ଯେତେବେଳେ ଚାଲିଯିବେ ସେମାନେ, ଆମେ ସେତେବେଳେ ଅନୁଭବ ହବ କାହିଁକି କହନ୍ତି ସେମାନେ। ତେଣୁ ଘୃଷ୍ଟଂ ଘୃଷ୍ଟଂ ତେଜତି ନ ପୁନଃ ଚନ୍ଦନଂ ଚାରୁ ଗନ୍ଧମ। ଯେତେ ଘଷିଲେ ବି ଚନ୍ଦନ କାଠକୁ ଆହୁରି ଘଷା ଖାଇକିରି ମଧ୍ୟ ସୁଗନ୍ଧ ବିତରଣ କରିବା ପାଇଁ ଲାଗିବ। ସନ୍ଥ ବ୍ୟକ୍ତି ସେଇଭଳି ଯେତେ ଅପମାନ ଅପବାଦ ସହୁ, କିନ୍ତୁ ଭଲ କାର୍ଯ୍ୟ କରିବା ପାଇଁ କେବେ ପଛେଇବ ନାହିଁ। ପଛେଇବ? ହଉ, ଏତେ ଲୋକ କହିଲେଣି ମୁଁ ଆଉ ଆସିବିନି, ଲାଇଟ୍ ଭାଙ୍ଗିଦିଅ, ଧରିକି ଫୋପାଡ଼ି ଦିଅ, ମାଇକ୍ ଫୋପାଡ଼ି, ମୁଁ ଚାଲ ଚାଲ ପଳେଇବା। ସିଏ ପଳେଇଯିବ, ଯିଏ ସେ ଫଟା ବେଲୁନ ସେ ଚାଲିଯିବ। ମହାତ୍ମା ଲୋକ ଯିବେ, କହିବେ ଆରେ ନାଇଁରେ ବସ, କ'ଣ ହେଲା ବସ, କାଲି ଦେଖିବା, ଠିକ୍ କରିବା, ବ୍ୟସ୍ତ କାହିଁକି? ସେ ଯିବେନି, କାରଣ ସେ ଚନ୍ଦନ, ତାଙ୍କର ସୁଗନ୍ଧତା ଅଛି। ସିଏ ଆସିଛନ୍ତି ନିଜ ସୁଗନ୍ଧ ଦ୍ୱାରା ସମସ୍ତଙ୍କୁ ସୁଗନ୍ଧିତ କରିବା ପାଇଁ। ଆଉ ଇଏ ମହାତ୍ମା ମାନେ ଆସିଛନ୍ତି ତାଙ୍କ ଦୁର୍ଗନ୍ଧ ଦ୍ୱାରା ଯେ ଭଲ ଲୋକକୁ ଦୁର୍ଗନ୍ଧ କରିଦେଇକି ଚାଲିଛି। ସିଏ ତ ଦୁର୍ଗନ୍ଧ ଦୁର୍ଗନ୍ଧ, ଆଉ 5 ଜଣଙ୍କୁ ଦୁର୍ଗନ୍ଧ କରିଦେଇକି ଯିବେ ଯେ ସେ କଷାକଷି ହେଉଥିବେ, ସେ ତାଙ୍କ ଘରେ ଶୋଇଥିବେ। ସେ କହିଲେ ପ୍ରାଣେ ପିପ୍ରାକୃତି। ଆଉ ସେଭଳିଆ ସୁନା କ'ଣ କରେ ନା, ନିଆଁ ଯେତେ ପକେଇଲେ ସେ ପୋଡ଼ିକିରି ପାଉଁଶ ଅଙ୍ଗାର ହେଇଯାଏ କାଠ, ସୁନା ଅଙ୍ଗାର ହୁଏ ନାହିଁ, ବରଂ କ'ଣ ହୁଏ ନା ଜାଜଲ୍ୟମାନ ହୁଏ, ଆହୁରି ତାର ତେଜ ବଢ଼ିଯାଏ, ଆହୁରି ସେ ପବିତ୍ର ହେଇଯାଏ, ଆହୁରି ସେ ପିଓର ହେଇଯାଏ। ସାଂସାରିକ ତାପ, ଦୁଃଖ, ଯନ୍ତ୍ରଣା, ଅପମାନ, ଅପବାଦ ସାଧୁ ପାଇଁ ସେଇଆ ନିଆଁ ସଦୃଶ। ତା ଦେହରେ ତାର ସାଧୁତା କମିବନି, ପରୋପକାରିତା କମିବନି, ସେବା ଭାବ କମିବନି, ବରଂ ଆହୁରି ସେ ଶକ୍ତ ମଜବୁତ ହେଇଯିବ, ଆହୁରି କିଛି ଭଲ କାମ କରିବା ପାଇଁ। ଏତିକି ସଜ୍ଜନ ଆଉ ଦୁର୍ଜନ ଭିତରେ ପ୍ରଭେଦ। ତେଣୁ ସନ୍ଥ ମହାତ୍ମା ଜଣେ କ'ଣ କଲେ, ଯେଉଁ ଲୋକଟି ବେଶୀ ମାଳ ପକେଇ ଆସିଥିଲା, ପୁରା ପ୍ରସନ୍ନ ବଦନ ଦେଖାଯାଉଥିଲା, ଲୋକ ଭାବିଲେ ଇଏ ବୋଧେ ଦ୍ୱିତୀୟ ବ୍ରହ୍ମା, ବୋଲେ ଏତେ ସୁନ୍ଦର ରୂପ। କିନ୍ତୁ ସାଧୁ ତାଙ୍କର ଅନ୍ତରକୁ ପଢ଼ି ପାରୁଥିଲେ। ଖାଲି ଗୋଟିଏ ୱାର୍ଡ, ଆପଣ ଭାରି ବଦରାଗି ନା, ଏତିକି କହିଛନ୍ତି କି ନାହିଁ, ଲୋକଟା ଉଠିଲା ସିଧା ଚେୟାର ଫୋପାଡ଼ି ଦେଇ ଠିଆ ହେଲା। ହେଲା କ'ଣ ହେଲା, ତମକୁ ମୁଁ ଦେଖାଯାଉଛି ବଦରାଗି? ହଁ, ତମେ ବହୁତ କଥାବାର୍ତ୍ତା କରୁଛ, ମୁଁ ବଦରାଗି ଭଳିଆ ଦେଖାଯାଉଛି, ମୋତେ କ'ଣ ଭାବିଲେ କି? ସାଙ୍ଗେ ସାଙ୍ଗେ ଠିଆ ହେଇଗଲା। ଲୋକମାନେ ଅନେଇଛନ୍ତି, ଲୋକମାନେ ତା ମୁହଁକୁ ଅନେଇ, ଯେଉଁ ପ୍ରସନ୍ନ ବଦନ, ଯେଉଁ ମାଳ, ଯେଉଁ ଚୁଟି ଫୁଟି କୁଣ୍ଡେଇ କାଣ୍ଡେଇ ଯେଉଁ ଆସିଥିଲେ, ଠିଆ ହେଇକିରି ବାବାଜୀଙ୍କି ଧକ୍କା ଫକ୍କା ମାଇଲେଣି। ବାବାଜୀ ହାତ ଯୋଡ଼ି କହିଲେ, ହେ ମହାତ୍ମା, କହିଲେ ମୋତେ ଆପଣ ଦେଖାଯାଉଛି ମୁଁ ରାଗି ଲୋକ ଭଳି? କହିଲା ନାଇଁ, ଆପଣ ବହୁତ ଶାନ୍ତ ଲୋକ, ବହୁତ ଶାନ୍ତ ଲୋକ, ଆପଣ ମାଛିକି ମ କହନ୍ତିନି। ହଁ, ଦେଖି ଶୁଣି କଥାବାର୍ତ୍ତା କରିବ। ବସି ପଡ଼ିଲେ। ଶିଷ୍ୟମାନଙ୍କୁ ପଚାରିଲେ, କହିଲେ କୁହ ବତ୍ସ, ଏ ଯେଉଁ ମହାତ୍ମା ଆସିଥିଲେ ଇଏ ଶାନ୍ତ ନା ରାଗି? ତାହେଲେ ଆପଣ କହିଲେ ବୋଲି ସେ ସେମିତି ହେଲା ନା ଆଉ, ନହେଲେ ସିଏ କ'ଣ ହେଇଥାନ୍ତା? ସେ ଠିକ୍ ଥିଲା, ଆପଣ କହିବାରୁ ହେଇଗଲା। ମୁଁ କହିବାରୁ ନା, ତା ଭିତରେ ନଥିଲା, ମୁଁ କହିବାରୁ ପଶିଗଲା ତା ଭିତରେ ରାଗଟା ନା। କହିଲା ଆରେ ନାଇଁ ମୂର୍ଖ, ତା ଭିତରେ ଥିଲା, ତା ଭିତରେ ଥିଲା। ଆରେ ଚଣ୍ଡାଳ, ଦୁନିଆରେ ନିଆଁ ନଥିଲେ ଧୂଆଁ କୋଉ ଜାଗାରୁ ବାହାରିବ ନାହିଁ। ସବୁ ଭିତରେ ପୂରେଇକିରି ଆସିଥାନ୍ତି, କିନ୍ତୁ ପରିବେଶ ପାଏନି ବୋଲି ସେ ବାହାରେନି। ଯେତେବେଳେ ପରିବେଶ ପାଇଯାଏ, ମଞ୍ଜିଟା ପଡ଼ିକିରି ରହିଛି ନା, ଟିକିଏ ପାଣି, ଟିକିଏ ମାଟି, ଟିକିଏ ପବନ, ଟିକିଏ ସୂର୍ଯ୍ୟାଲୋକ ପାଇଲେ ବାହାରିଲା। ଆଉ ଯେଉଁ ମଞ୍ଜିଟା ଭଜା ହେଇଯାଇଛି, ତାକୁ ଯେତେ ପାଣି ପକେଇ ସାର ଦେଲେ ବି ସେ ଆଉ ଗଛ ଉଠିବ ନାହିଁ। ତାହେଲେ ସେ ଭଜା ମଞ୍ଜିଟା କ'ଣ ନା ସାଧନ ସିଦ୍ଧ ମନ। ହଁ, ଯେଉଁମାନେ ସାଧନା କରନ୍ତି, ଯେଉଁମାନେ ନିଜ ମନକୁ, ଇନ୍ଦ୍ରିୟକୁ, କାମନାକୁ ନିୟନ୍ତ୍ରଣ କରିକିରି ଭକ୍ତି କରନ୍ତି, ସେମାନଙ୍କର ଆଉ ସ୍ଖଳନ ହୁଏନି ରେ ବାପା। ଆଉ ଶୁଣି ଶାଣି ଦେଖି ଦେଖି ଉଡ଼ି ଆଡ଼ି ସେମାନେ କରୁଛନ୍ତି, ତାଙ୍କର ସେମିତି କଲେଣି ରେ, ଆମର ଏମିତି କରିବା। ତାଙ୍କର ଏମିତି ବାନ୍ଧିଥିଲେ ମାଙ୍କଡ଼ ଭଳିଆ। ମାଙ୍କଡ଼ କ'ଣ କଲା ଦିନେ, କ'ଣ କଲା ଦିନେ ଦେଖିଲା ଗୋଟେ ମଣିଷ କାଠ ହାଣୁଛି। କାଠ ହାଣିଲା ବେଳେ କହିଲା ମୁଁ ବି ଯାଉ କାଠ ଟିକେ ଚିରନ୍ତିନି। ମାଙ୍କଡ଼ ଗଛରେ ବସିକିରି ଭାବୁଛି ମୁଁ ଟିକେ କାଠ ଚିରିଲେ ହନ୍ତାନି, ଏ ଲୋକଟା କେମିତି ଯାଆନ୍ତା କି ମୁଁ ଟିକେ କାଠ ଚିରନ୍ତି। ଲୋକ ଖାଇବା ପାଇଁ ମଝିରେ ଗୋଟେ କିଳାଟେ ପୁରେଇ ଦେଇକିରି ଚାଲିଗଲା। ମାଙ୍କଡ଼ ଦେଖିଲା ସିଏ ଯେମିତି ଯାଇଛି, ଇଏ ଭାବିଲା ଇଏ କିଳାଟାକୁ ଉଠେଇ ଦେଇକିରି ମୁଁ ଆକୁ କୁରାଢ଼ୀରେ ଚିରିବି। କିଳାଟିକୁ ବାହାରି କରୁ କରୁ ନାଙ୍ଗୁଡ଼ଟା ତା ଭିତରେ ପଶିଯାଇଛି, ତାକୁ ଜଣା ହିଁ ନାହିଁ। କାରଣ ସେ ଅନୁକରଣକୁ ହନୁକରଣ କଲା। ଭଗବାନ କହୁଛନ୍ତି ଅନୁକରଣ କଲେ ଠିକ୍, କିନ୍ତୁ ହନୁକରଣ କଲେ ଅସୁବିଧା। ନନା ଏମିତି ଗୋଟେ ଗେଣ୍ଡୁମାଳ ପକଉଛି, ମୁଁ ଗୋଟେ ଗେଣ୍ଡୁମାଳ ପକେଇକିରି ବୁଲିବି, ହେଉଛି ହନୁକରଣ। ଅନୁକରଣ ମାନେ ସେ ସେମିତି ହେଇଛି, ମୁଁ ସେମିତି ହେବି, ସକାଳୁ ଖାଇବିନି, ଅଳ୍ପ ଟିକେ ଖାଇବି, ତଳେ ଶୋଇବି, କେତେଟା କାମ କଲେ ଯାଇ ନନା ହବ ନା। ଆଉ ମନ୍ତ୍ରକୁ ଜପ କରିବି, ମନ୍ତ୍ରକୁ ଶୁଦ୍ଧ କରିବି, 15 ଘଣ୍ଟା ଅଧ୍ୟୟନ କରିବି, ଧ୍ୟାନ କରିବି, ନନା ହେବି ନା ନାହିଁ। ଆଉ ମୁଁ କହିଲି ସିଏ ଗୋଟେ ପକେଇଲାଣି ଗେଣ୍ଡୁମାଳ, ମୁଁ ଗୋଟେ ଗେଣ୍ଡୁମାଳ ପକେଇକି ରାସ୍ତା ଗଲାବେଳକୁ ଲୋକ ଆଗେ ଆକ୍ସପେକ୍ଟ କଲେ ହେଲା, କାରଣ ତା ପ୍ରତିବଦଳରେ ଲୋକ କ'ଣ କରିବେ? ଚୁଟି ଟାଣିବେ। କାହିଁକି ନା ସେ ଜାଣିଛନ୍ତି ଆମେ କ'ଣ। ଭଗବାନ କହୁଛନ୍ତି ଏଇ ହେଉଛି ଅନୁକରଣକୁ ହନୁକରଣ କରୁଥିବା ମଣିଷମାନଙ୍କର କର୍ତ୍ତବ୍ୟ। ଶେଷରେ କ'ଣ କଲା ନା ମଣିଷ ଚିରୁଛି, ସିଏ ଭାବିଲା ମୁଁ ନିଜେ ଚିରିବି। ଦୁର୍ଭାଗ୍ୟବଶତଃ କିଳାଟାକୁ ଯେତେବେଳେ ବାହାରି କରିଦେଲା, ଏମିତି କାଠଟା ରହିଥିଲା, କାଠଟା ଏମିତି ଜାକି ହେଲା, ନାଙ୍ଗୁଡ଼ଟା ପଶିଯାଇଛି। କାଠ ଚିରିବ କ'ଣ, ନାଙ୍ଗୁଡ଼ଟି ଗଲା। କାନ୍ଦି କାନ୍ଦି ହନୁ ମାଙ୍କଡ଼ ଗଲା, କହିଲା ଆଉ ମୁଁ କାହାକୁ ଅନୁକରଣ ମୁଁ ଯଦି କରିବି, ଅନୁକରଣ କରିବି, ସାଧନା କରିବି, ତପସ୍ୟା କରିବି, ମନକୁ ଏକାଗ୍ର କରିବି, ତାପରେ ଭଗବାନଙ୍କ ପାଖରେ ଲଗେଇଲେ ମନ ସ୍ଥିର ହେଇ ରହି। ନହେଲେ ମନରେ ସବୁ ଯାକ ଅଳିଆ ପୂରେଇ ଆସିଲେ, ଟିକିଏ ପରିବେଶ ପାଇଲେ ସେ ସବୁ ଗଜା ହେଇକିରି ଗଛ ହେଇ ଫଳ ଫଳିଯିବ, ତାପରେ ଭ୍ରଷ୍ଟ ହେଲା। ସାଧୁ ଚିତ୍ତେ ଦେଲେ, ଆ ଭିତରେ ଥିଲା କ୍ରୋଧ। ତମେ କହୁଛ ମୁଁ କହିବାରୁ ଏମିତି ହେଲା, କହିଲେ କଣ ଏମିତି ହେଇଯିବ, ମୁଁ କହିବି ବର୍ଷା ହବ ବର୍ଷା ହବ ନା, ଥିଲା ଭିତରେ। ସାଙ୍ଗେ ସାଙ୍ଗେ କହୁ କହୁ ଜାଗ୍ରତ ହେଇ କହିଲା। ଆଉ ସେ ଆସିଲା ବେଳେ ଏମିତି ଆସିଥିଲେ, କହିଲେ ସେ ଅଭିନୟ, ସେଇଟା ଅଭିନୟ, ସେଇଟା ପୁତନା ମାଉସୀର ଅଭିନୟ ଭଳି। ପୁତନା ମାଉସୀ ବି ଏମିତି ବହୁତ ସୁନ୍ଦର ହେଇକିରି ଆସିଥିଲା, ସମସ୍ତେ ଛାଡ଼ିଦେଲେ, କିନ୍ତୁ ଭଗବାନ ତାକୁ ଜାଣିଛନ୍ତି ତୁ କ'ଣ ବୋଲି। ବୋଲାନ୍ଦ ଏକବାର ରବା ସେଇଭଳି ଅନ୍ତରରେ ଭକ୍ତି ଥିଲା, ଦୈନନ୍ଦିନ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ କୋଉଦିନ ତ ଚରଣାରବିନ୍ଦ ପ୍ରାପ୍ତ ହେବି। ଧୀରେ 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 ସମସ୍ତେ ବାପା ମା ମରିଯାଇଥିଲେ, ଭାଇ ଭଉଣୀମାନେ ଦୁର୍ଭିକ୍ଷ ପଡ଼ିଗଲା, କିଏ କୁଆଡ଼େ ଚାଲିଗଲେ। ଆଉ ଗୋଟିଏ ଭଉଣୀ ଥିଲା ତା ପାଖରେ, ସିଏ ବି ଦିନେ ଆକୁ ରାତିରେ ଛାଡ଼ି ଚାଲିଗଲା। ଦେଖନ୍ତୁ, ଭକ୍ତି କରିବା ପାଇଁ ହେଲେ ସବୁ କିଛି ହରେଇବା ପାଇଁ ପଡ଼ିବ। ସବୁ କିଛି ପାଇବା ଲୋକ ଭକ୍ତି କରିପାରେ ନାହିଁ। କହିବା ଜନକ ରାଜ ମହର୍ଷି ଯିଏକି ସବୁ ପାଇକିରି ଭକ୍ତି କରିଥିଲେ, ଜନକଙ୍କ ଭଳି ହବା ପାଇଁ ବହୁ ଦିନ ଦରକାର, ଏତେ ସହସା ହେଇପାରିବନି ଭକ୍ତି। ହଁ, ଜନକଙ୍କର ନାଁରେ ଏତେ ପବିତ୍ରତା ଥିଲା, ସେଇଭଳି ହବା ପାଇଁ ହେଲେ କୋଟି କୋଟି ଜନ୍ମ ଲାଗିବ। ଜନକକୁ ସମସ୍ତେ କହୁଥିଲେ, କହିଲେ ନାଇଁ ଏ ବାବାଜୀ ନୁହେଁ, ଏ ରାଜାଟା। ହଁ, ଦିନେ ନାରଦ ଆସିଥିଲେ ଜନକଙ୍କୁ ପରୀକ୍ଷା କରିବା ପାଇଁ। କାହିଁକି ନା ଦେବସଭା ଭିତରେ ଜନକ ଯାଇଛନ୍ତି, ନାରଦ ଯାଇଛନ୍ତି, ଆଗେ ଜନକଙ୍କୁ ସ୍ୱାଗତ କରାହେଲା, ନାରଦଙ୍କୁ ପଚାରିଲେନି, ପଛରେ ପଚାରିଲେ ବୋଲି ନାରଦଙ୍କ ମନରେ ଆସିଗଲା ଅହଙ୍କାର। କହିଲା ଆରେ ଗୋଟେ ମଣିଷଟା ମର୍ତ୍ତ୍ୟର, ତାକୁ ଏତେ ସମ୍ମାନ, ମୁଁ ବ୍ରହ୍ମାଙ୍କର ପୁତ୍ର ହେଇକିରି ମତେ ଇଏ ନାହିଁ, ଆଜି ଏ ବୁଢ଼ାକୁ ପରୀକ୍ଷା କରିବା ଦେଖିବା। ଜନକ ବସିଛନ୍ତି ସାଧନାରେ, ଈଶ୍ୱର ନାମ ଜପ କରୁଛନ୍ତି, ବ୍ରହ୍ମା ଆରାଧନା କରୁଛନ୍ତି। ସେତେବେଳେ ନାରଦ ଯାଇକିରି ଯୋଉ ଜାଗାରେ ଟଙ୍କା ସୁନା ରୂପା ରୁହେ ନିଆଁ ଲଗେଇ ଦେଇ ପଳେଇ ଆଇଲେ। ନିଆଁ ଲାଗିକିରି ଜଳୁଛି, ଚାରିଆଡ଼େ ଲୋକମାନେ ଆସି ପହଞ୍ଚିଲେଣି, ମହାରାଜ ନିଆଁ ଲାଗି ଯାଇଛି କୋଷ ଘରରେ, କ'ଣ କରିବୁ କୁହନ୍ତୁ କୁହନ୍ତୁ, ତପସ୍ୟା ଭାଙ୍ଗନ୍ତୁ। କିନ୍ତୁ ବ୍ରହ୍ମନିଷ୍ଠ ଜନକ ଈଶ୍ୱର ଧ୍ୟାନରେ ତଲ୍ଲୀନ। ଅର୍ଥାତ୍ ଯିଏ ଦେଇଥିଲେ ସିଏ ଆଜି ନଉଛନ୍ତି, ନା ମୁଁ ଆଣିଥିଲି, ନା ଜଳି ଯାଉଛି, ନା କ'ଣ ତାର କ'ଣ ଅଛି ତା ସହିତ ମୋର ସମ୍ପର୍କ। ମୋତେ 2 ଘଣ୍ଟା ମୋର ଧ୍ୟାନ କରିବା ପାଇଁ ପଡ଼ିବ। ଧ୍ୟାନ ସାରି ପ୍ରସନ୍ନ ବଦନରେ ଶୁଣିଲେ। ଆସିକିରି ଦୂତ କହୁଛି, ମହାରାଜ ସମ୍ପୂର୍ଣ୍ଣ ଜଳିଯାଇଛି କୋଷ ଘର। କହିଲେ ବତ୍ସ ଦୁଃଖ କାହିଁକି, ଯିଏ ଦେଇଥିଲେ ସେ ଜାଳିଦେଲେ, ପୁଣି କୌଣସି କାରଣ ଥିବ ପୁଣି ଦେବେ, ଏତେ ବ୍ୟସ୍ତ କାହିଁକି, ଏତେ ଅଧୈର୍ଯ୍ୟ କାହିଁକି, ଯାହା ହବାର ଥିଲା ତାହା ହେଇଯାଇଛି, ସ୍ଥିର ହୁଅ। ପାଖରେ ନାରଦ ଠିଆ ହେଇଥିଲେ, ସାଙ୍ଗେ ସାଙ୍ଗେ ଆସି ପାଦ ପଦ୍ମରେ ପଡ଼ିଗଲେ। କହିଲେ ମୁଁ ଜାଣିଥିଲି ଆପଣ ଗୃହସ୍ଥ ଲୋକ, ପତ୍ନୀ ଅଛି, କନ୍ୟା ଅଛି, ପୁଅ ଅଛି, ସବୁ ଅଛି, କିନ୍ତୁ ଆପଣ ଏତେ ନିର୍ଲିପ୍ତ ବୋଲି ମୁଁ ଜାଣିନଥିଲି। ମୋର କିଛି ନାହିଁ, ମୋର କିଛି ନାହିଁ, ମୋର କିଛି ନାହିଁ, କିନ୍ତୁ ସମ୍ମାନ ପାଇବା ପାଇଁ ମୋ ମନରେ ଲାଳସା ଅଛି, ତେଣୁ ମୁଁ ଭକ୍ତ ହେଇପାରିନି ଆଜି ପର୍ଯ୍ୟନ୍ତ। ବଶିଷ୍ଠ ବିଶ୍ୱାମିତ୍ର, ବଶିଷ୍ଠଙ୍କୁ ବାର ବାର ଆସିଛନ୍ତି ମାରିବା ପାଇଁ, ହତ୍ୟା କରିବା ପାଇଁ। ହଁ, ତାଙ୍କର ଧନ ଲୁଣ୍ଠନ କରି ନେଇଯାଇଛନ୍ତି, ତାଙ୍କ ଗାଈକି ନେଇଯାଇଛନ୍ତି ବିଶ୍ୱାମିତ୍ର, ସବୁ ସମ୍ପଦ ନେଇଗଲେ, ତାଙ୍କ ପୁଅମାନଙ୍କୁ ମାରିଦେଲେ। କିନ୍ତୁ ତାଙ୍କ ସହିତ ନ ପାରିଲେ ବି ତାଙ୍କ ମନରେ କ୍ରୋଧ ନାହିଁ, ଜାଣିଥିଲେ ବିଧିର ବିଧାନ ହିଁ ସବୁ ଘଟୁଛି। ହଁ, ଏବଂ ଜବରଦସ୍ତ କହିଲେ ମତେ କୁହ ବ୍ରହ୍ମଜ୍ଞାନୀ ବୋଲିକିରି, ମୁଁ ବ୍ରହ୍ମକୁ ଜାଣେ ବୋଲି, କିନ୍ତୁ ସାର୍ଟିଫିକେଟ ଦେଲେନି କିଏ ସେ ନା ବଶିଷ୍ଠ। କାହିଁକି ବିଶ୍ୱାମିତ୍ରଙ୍କୁ ନା ତମ ମନରୁ ଅହଙ୍କାର ଯାଇନି, ତମ ମନରୁ କ୍ରୋଧ ଯାଇନି, ତମ ମନରୁ ସମ୍ମାନ ପାଇବାର ଲାଳସା ଯାଇନି, ତମ ମନରୁ ଶ୍ରେଷ୍ଠ ହବାର ଲାଳସା ଯାଇନି, ତମେ ପରମାତ୍ମାଙ୍କ ପାଖରେ ସରେଣ୍ଡର କରିନ, ତେଣୁ ମୁଁ ତମକୁ ବ୍ରହ୍ମବାଦୀ କହିପାରିବି ନାହିଁ। ପ୍ରତିବଦଳରେ ସବୁ ବିନାଶ କରିଦେଲେ ବିଶ୍ୱାମିତ୍ର, କିନ୍ତୁ ଦେଲେନି ଷ୍ଟାମ୍ପ। କାହିଁକି ନା ଯଦି ଜଣେ ଗୁରୁ ଗୋଟେ ମିଛ କଥାକୁ ସମର୍ଥନ କରିବେ, ଜଗତରେ ଆଉ ଧର୍ମ ରହିବ ନାହିଁ। ସେ ବାପା ହେଇପାରନ୍ତି, ପୁଅମାନଙ୍କର ବାପା ହେଇପାରନ୍ତି, ପୁଅମାନଙ୍କ ମୃତ୍ୟୁରେ ତାଙ୍କୁ ଯନ୍ତ୍ରଣା ହେଲା, ଧନ ହରଣ ହେଇଗଲା, ଯନ୍ତ୍ରଣା ହେଲା, କିନ୍ତୁ ଗୋଟେ ଗୁରୁ ହିସାବରେ କେବେ ସେ କାହାକୁ ମିଛ କହିପାରିବେ ନାହିଁ। କାରଣ ଜାଣିଥିଲେ ଇଏ ସମ୍ପଦ ଗୁଡ଼ିକ ରହିବନି, ଚାଲିଗଲା, ଇଏ ମୋର ନୁହେଁ, କିନ୍ତୁ ଯେଉଁ ଆତ୍ମିକ ସମ୍ପଦ ମୋର ଥରେ କଳୁଷିତ ହେଇଗଲେ ମୁଁ ଆଉ ବଞ୍ଚି ପାରିବିନି। ତେଣୁ ତାଙ୍କର ଗୁରୁଗିରିକି ଭୁଲ ବାଟରେ ସେ ଲଗେଇ ଦେଉନଥିଲେ, କାହାକୁ ଶିଖେଇ କାହା ଘର ଭାଙ୍ଗୁନଥିଲେ, କାହାକୁ ନଷ୍ଟ ବାଟରେ ଚାଳିତ କରୁନଥିଲେ, ନିଜ ସୁଖ ପାଇଁ କାହା ଜୀବନକୁ ଭ୍ରଷ୍ଟ ସେ କରିଲେନି। କାହିଁକି ସେ ଜଣେ ଗୁରୁ। ଗୁରୁ ଆଉ ଶିକ୍ଷକ ଯେଉଁଦିନ ସ୍ୱେଚ୍ଛାଚାରୀ ହେଇଯିବେ, ପାପୀ ହେଇଯିବେ, ଏ ଜଗତ ଆଉ ରହିବ ନାହିଁ। ସେଦିନ କ'ଣ ହେଇଛି ନା ସୁନ୍ଦର ରଜନୀ, ହଁ, ଚନ୍ଦ୍ର କିରଣ ଚାରିଆଡ଼େ ପଡ଼ିଛି। ବଶିଷ୍ଠ ଅରୁନ୍ଧତୀଙ୍କର ବ୍ରହ୍ମ ଜିଜ୍ଞାସା ଚାଲିଛି। ବସିଛନ୍ତି ବଶିଷ୍ଠ, ମହାମୁନି ବଶିଷ୍ଠ, ପାଦ ପାଖରେ ଅରୁନ୍ଧତୀ ଗୋଟି ଗୋଟିଏ ପ୍ରଶ୍ନ କରି କରିକା ଚାଲିଛନ୍ତି, ଉତ୍ତର ଦେଇ ଚାଲିଛନ୍ତି ବଶିଷ୍ଠ। କାରଣ ଜ୍ଞାନ ପରିସମାପ୍ୟତେ, ଜ୍ଞାନ ସବୁବେଳେ ଆନନ୍ଦ ଦିଏ, ଅଜ୍ଞାନତା ଦୁଃଖ ଦିଏ। ତେଣୁ ଜ୍ଞାନର କଥା ଶୁଣି ନିଜର ମୋହ ଭାବନା, ପୁତ୍ର ମୃତ୍ୟୁର ବେଦନାକୁ ପାଶୋରୁଛନ୍ତି କିଏ ସେ? ଅରୁନ୍ଧତୀ। ମହାନ ଜ୍ଞାନୀ ବଶିଷ୍ଠ ଅରୁନ୍ଧତୀ କ'ଣ କହୁଛନ୍ତି? ବ୍ରହ୍ମଜ୍ଞାନ ଶୁଣଉଛନ୍ତି। ଶରୀର, ଦେବତା, ବ୍ରହ୍ମ ସବୁ ବିଷୟରେ ଅଧ୍ୟାତ୍ମ୍ୟ ଗୋଟି ଗୋଟି କରି ଶୁଣୁଛନ୍ତି। କିନ୍ତୁ ବଶିଷ୍ଠଙ୍କ ମନରେ ବିଶ୍ୱାମିତ୍ରଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି। କହିଲେ ହେ ଭାମିନୀ, ଆଜିର ଯୋଉ ହଁ କହୁଛନ୍ତି କି ସେ ନା ଅରୁନ୍ଧତୀ, ଆଜିର ରାତିଟା ବହୁତ ଆନନ୍ଦମୟ ହେଇଛି। ଚନ୍ଦ୍ରର କିରଣ ଚାରିଆଡ଼େ ପଡ଼ିଛି ବିଚ୍ଛୁରିତ ହେଇ, ଚନ୍ଦ୍ରଙ୍କର ଅପୂର୍ବ ଶୋଭାରାଶି ଜଗତକୁ ଆହୁରି ଆନନ୍ଦମଗ୍ନ କରିଦେଇଛି। କିଏ କହୁଛନ୍ତି? ଅରୁନ୍ଧତୀ। କିନ୍ତୁ ବଶିଷ୍ଠ ଶୁଣିଲେ, କହିଲେ ହେ ଭାମିନୀ, ଇଏ ପବିତ୍ର ଚନ୍ଦ୍ରର ରଜନୀ, ଏଇ ଯୋଉ ଆନନ୍ଦମୟ ଜ୍ୟୋତି ନା, ଇଏ ବିଶ୍ୱାମିତ୍ରଙ୍କ ହୃଦୟର ପ୍ରେମ ସହିତ ସମାନ। ଦେଖନ୍ତୁ, ନିଜ ଶତ୍ରୁର ଆଧ୍ୟାତ୍ମିକ ଉନ୍ନତିକି ଦେଖି ଆନନ୍ଦ ହଉଛନ୍ତି କିଏ ସେ? ବଶିଷ୍ଠ। ଦେଖିଲେ ଜଣେ ଆତତାୟୀ ରାଜା, ଯିଏ ଗାଈକି ବାନ୍ଧି ନେଇଯାଇଥିଲା, ଯିଏ ମୋ ପୁଅକୁ ମାରି ଦେଇଥିଲା, ଏବଂ ଦେଖିଲା ଯେତେବେଳେ ମୋର ଏତେ ଶକ୍ତି ଅଛି, ଚିନ୍ତା କଲା ଗୋଟେ ଦରିଦ୍ର ବ୍ରାହ୍ମଣ ପାଖରେ କ'ଣ ଅଛି ଯେ ଗୋଟିଏ 5 ମିନିଟ୍ ଭିତରେ 50,000 ଲୋକଙ୍କ ପାଇଁ ଅନ୍ନର ବ୍ୟବସ୍ଥା କରେଇଦେଲା। କ'ଣ ତା ପାଖରେ ଏତେ ଶକ୍ତି ଅଛି? ଲୋକମାନେ ତା ପଛରେ ଏତେ ଶ୍ରଦ୍ଧାରେ କାହିଁକି ଦୌଡ଼ୁଛନ୍ତି? କୋଟି କୋଟି ସେନା, କୋଟି କୋଟି ଟଙ୍କା, କୋଟି କୋଟି ପରାଦ୍ୟ ଧନ ଥାଇକିରି କାହିଁକି ମୁଁ ଲୋକଙ୍କର ହୃଦୟ ଜୟ କରିପାରୁ ନାହିଁ? ଏପରିକି ନିଜ ପତ୍ନୀର ହୃଦୟକୁ ବି ଜୟ କରିପାରୁ। କ'ଣ ଅଛି ଏ ଭିକ୍ଷାସୀ ବ୍ରାହ୍ମଣ ପାଖରେ, ଯିଏ ଗୋଟିଏ ସେକେଣ୍ଡ ଭିତରେ ଯାହାର ଯାହା ଦରକାର ସବୁ ଗୋମାତା ଠାରୁ ମଗେଇଦେଲା? ଇତି ତପଶକ୍ତି। ଚିନ୍ତା କଲା ସେଦିନ ବିଶ୍ୱାମିତ୍ର, ମୁଁ ତପସ୍ୱୀ ହେବି। କ'ଣ କହିଲା? ମୁଁ ତପସ୍ୱୀ ହେବି, ତପସ୍ୟା କରିବି, ସମସ୍ତ ଶକ୍ତିକୁ ମୁଁ ଅର୍ଜନ କରିବି। ତାକୁ ଦେଖି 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 ମହାନ ଲୋକଙ୍କୁ ଦେଖିଲେ ମହାନ ହେଇଯାଆନ୍ତି। ଧୀରେ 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 ରାଜକୀୟ ଢାଞ୍ଚାକୁ ତ୍ୟାଗ କରି ତପସ୍ୱୀର ବେଶ ଧରି ତପସ୍ୟା କରି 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 ଜଗତର ଜ୍ଞାନକୁ ସବୁ ଆହରଣ କରିଛନ୍ତି। ପ୍ରକାରାନ୍ତରରେ ଶତ୍ରୁର ଆଧ୍ୟାତ୍ମିକ ଉନ୍ନତିକୁ ଦେଖି ଖୁସି ହେଉଛନ୍ତି ବଶିଷ୍ଠ। କହିଲେ ହେ ଭାମିନୀ, ହେ ପତ୍ନୀ, ଇଏ ପବିତ୍ର ଚନ୍ଦ୍ର କିରଣ ବିଶ୍ୱାମିତ୍ରଙ୍କ ହୃଦୟର ଜ୍ଞାନପୁଞ୍ଜ ସହିତ ସମାନ। ଯେପରି ଅନ୍ଧାର ଆସି ଅନ୍ଧାର ଘୋଟି ରୁହେ, ଅନ୍ଧାର ଘୋଟିଯାଏ, ଅନ୍ଧାର ଘୋଟିଯାଏ। ଅମାବାସ୍ୟାର ଦିନରେ ଗୋଟିଏ ଛୁଞ୍ଚିରେ ସୂତାଟା ପୁରେଇବା ପାଇଁ ଗୋଟିଏ ବଳଶାଳୀ ଲୋକକୁ ଛାଡ଼ିବ, ଯାଅ, ତମକୁ 10 କୋଟି ଟଙ୍କା ଦିଆଯିବ, ଅନ୍ଧାର ରାତିରେ ତମେ ପାହାଡ଼କୁ ଉଠେଇ ଫୋପାଡ଼ି ଦେଇପାରିବ, ଖାଲି ଗୋଟିଏ କାମ କରିବ, ଛୁଞ୍ଚି ଭିତରେ ସୂତାଟାକୁ ପୁରେଇ ଆଣିଦେଲେ ଆମେ ଜାଣିବୁ ତମେ ବଳବାନ ଲୋକ ବୋଲି। ଯିବ ସେଇ ମଣିଷ ଯେତେ ଚେଷ୍ଟା କଲେ ବି ମଧ୍ୟ ଅନ୍ଧାରରେ ସାମାନ୍ୟ କାମ, ସେ ଛୁଞ୍ଚିର ଫାଶରେ ସୂତା ପୁରେଇ ପାରିବ ନାହିଁ। କାମ ସାମାନ୍ୟ କିନ୍ତୁ ପାରିବ ନାହିଁ। ଆସି କହିଲା ମୁଁ ପାରିବିନି। କହିଲା କାହିଁକି? ନା ସବୁ କାମ କରିଦେବେ, ଏ କାମ କରିପାରିବିନି। କାହିଁକି? କାହିଁକି କହିପାରିବୁନି? ନା ଜ୍ଞାନ ରୂପକ ପ୍ରକାଶ ନାହିଁ। ଯାହାକୁ ଯାହା ଆସିଗଲେ ଘର ଭିତର ଅନ୍ଧାର, ବାହାରର ଅନ୍ଧାର, ଜଗତର ଅନ୍ଧାର, ସବୁ ଅନ୍ଧାର ଛୁଟକାରା ମାରି କୁଆଡ଼େ କୁଆଡ଼େ ପଳେଇଯିବ। ସେଇଭଳି ମଣିଷ ଭିତରେ ଯୋଉ ହିଂସା, ଦ୍ୱେଷ, କାମନା, ଅହଙ୍କାର, ହଁ, ପର ପ୍ରତି ଈର୍ଷା, ଦ୍ୱେଷ, ନିମ୍ନ ବ୍ୟବହାର କରିବା, ଚଣ୍ଡାଳ କାମ କରିବା, ଯୋଉଦିନ ହୃଦୟରେ ଜ୍ଞାନ ପ୍ରକାଶ ହେଇଯିବ, ସେ ବ୍ୟକ୍ତିର ଶତ୍ରୁ ବୋଲି ଆଉ ଦୁନିଆରେ କେହି ବୋଲି ସେ ଭାବିବ ନାହିଁ। ସେଦିନ ସିଏ ପୁରା ସ୍ଥିର ହେଇଯିବ ଏବଂ ଏତେ ଆନନ୍ଦ ତା ଭିତରେ ଲହରୀ ମାଡ଼ିବ, ଜଗତର ସବୁ ଯାକ ଦୁଃଖ ବି ତାକୁ ଯଦି ଲାଗିକିରି ଏକା ସାଙ୍ଗରେ ତା ପାଖକୁ ଆସନ୍ତି, ସିଏ କାହାକୁ କେୟାର କରିବନି। କରିବ? କାରଣ ସେ ଜ୍ଞାନୀ, ସେ ଜାଣିଛି ଏଗୁଡ଼ାକ ସବୁ ହେଉଛି କୁହୁଡ଼ି, ମୁଁ ହେଉଛି ସୂର୍ଯ୍ୟ। କିଛି ସମୟ ପାଇଁ ଏଗୁଡ଼ାକ ମୋତେ ବେଢ଼ିବେ, କିନ୍ତୁ ସବୁ ସମୟ ପାଇଁ ନୁହେଁ। ଧୀରେ ଧୀରେ ଏମାନେ ଚାଲିଯିବେ ଏବଂ ମୁଁ ପୁଣି ଜାଜଲ୍ୟମାନ ହେଇଯିବି, ମୋ କାମ କରିବି। ତେଣୁ ସେ ପାଇଁ ସେ କେବେ ଦୁଃଖିତ ହୁଏନି, କାରଣ ଜାଣିଛି କିଛି ସମୟ ପରେ ଏଗୁଡ଼ାକ ସବୁ ଚାଲିଯିବ। ଭଲ ଭାବରେ ଜାଣିଛି ସୂର୍ଯ୍ୟ ଆଗରେ କୁହୁଡ଼ି ବେଶୀ ସମୟ ରହିବ ନାହିଁ। ତେଣୁ ଚିନ୍ତା କଲେ, ଏ ହେଉଛି ଜ୍ଞାନ। ତେଣୁ ଯେତେବେଳେ ଏକଥା କହିଲେ, ତରୁଆଲ ନେଇକିରି ଛକିଛି ବିଶ୍ୱାମିତ୍ର, ମାରିବ କାହାକୁ? ବଶିଷ୍ଠକୁ। ଆଜି ରାତିରେ ଯିବି, ଶେଷ କରିଦେଇ ତାକୁ ଆସିବି, କାରଣ ସିଏ ମୋତେ ବ୍ରହ୍ମଜ୍ଞାନୀ ବୋଲି କହୁନାହିଁ। ସମସ୍ତେ ମୋତେ କହିଲେଣି, କିମିତିଆ ବ୍ରାହ୍ମଣ ଯିଏ ମୋତେ କହିବନି ବ୍ରହ୍ମଜ୍ଞାନୀ ବୋଲି। ଆଜି ରାତିରେ ତାକୁ ମାରିଦେଇ ଆସିଲେ ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ ଯେ କହିବନି ବିଶ୍ୱାମିତ୍ର ବ୍ରହ୍ମଜ୍ଞାନୀ ବୋଲି। ଛକି ଥିଲା ମାରିବ ବୋଲି। ଯେତେବେଳେ ଏ ଉଦାର ହୃଦୟର ଜ୍ଞାନ ଶ୍ରବଣ କଲା ବିଶ୍ୱାମିତ୍ର, ଦେଖନ୍ତୁ ଆଲୋକ ଆସିଗଲେ ଅନ୍ଧାର କିପରି ଛୁଟକାରା ମାରି ଚାଲିଯାଏ। ଆଲୋକ ଆସିଲେ ବାହାରର ଅନ୍ଧାରକୁ ଦୂରେଇ ଦିଏ, ଜ୍ଞାନ ହୃଦୟରେ ଉଦୟ ହେଲେ ଅନ୍ତରକୁ ଆଲୋକିତ କରିଦିଏ। ବାହାର ଆଲୋକ ଆଲୋକ ନୁହେଁ, ବାହାର ଆଲୋକରେ ଆଲୋକିତ ହେଲେ ତମ ମନରେ ଶାନ୍ତି ଆସିବନି। ବାହାର ଆଲୋକିତ ହେଇଥିବ, ଯୋଉଦିନ ଅନ୍ତର ଆଲୋକିତ ହେଇଯିବ, ସେଦିନ ମୁହଁରେ ଏକ ଅନିର୍ବଚନୀୟ ଆନନ୍ଦ ଆସିବ। ଦୁନିଆର ସବୁ ଦୁଃଖ ସାଙ୍ଗ ହେଇ ଆସିଲେ ବି ତମର କିଛି କରିପାରିବେ ନାହିଁ। ଆସିବେ ତୁମକୁ ତ୍ରସ୍ତ କରିବା ପାଇଁ, ଡରେଇବା ପାଇଁ, ଭୟ ଦେଖା ପାଇଁ, ତୁମକୁ କଷ୍ଟ ଦେବା ପାଇଁ। ହଁ, ବନ୍ଦ କରିଦେବି। ହଁ। ତେଣୁ କ'ଣ ହବ? ସେଦିନ ତୁମ ଅନ୍ତରକୁ ଆଲୋକିତ ହେଇଯାଇଥିବ, ତୁମର ଶତ୍ରୁ ହିଁ ନଥିବେ। କିଏ ତୁମକୁ ତ୍ରସ୍ତ ଦେବ? କିଏ ତୁମକୁ ତଡ଼ପେଇବ? କାରଣ ସେମାନେ ତୁମକୁ ଶତ୍ରୁ ଭାବି ପାରିଥାନ୍ତି। ତୁମ ମନରେ କାହା ପ୍ରତି ଶତ୍ରୁତା ନଥିବ। ଯେମିତି ଉଦାହରଣ ଦେଇଥିଲେ ପ୍ରାଚୀ ଦେବୀ, କହିଲେ ଏ ସୂର୍ଯ୍ୟ ଭଗବାନ, ଗୋଟିଏ ହାଣ୍ଡିକି ଢେଲା ମାରିଲେ କ'ଣ ହବ? ହାଣ୍ଡିଟା ଭାଙ୍ଗିଯିବ। ଯଦି ସେଇ ଢେଲାଟା ସମୁଦ୍ରକୁ ମରାଯାଏ, ଢେଲା ହଜିଯିବ ସମୁଦ୍ର ଭିତରେ। ହେଲା, ଗୋଟେ ସାଧାରଣ ଲୋକକୁ ତ୍ରସ୍ତ କରିଲେ ସେ ଭୟଭୀତ ହବ, କାନ୍ଦିବ, କିନ୍ତୁ ଜଣେ ମହାନ ଲୋକଙ୍କୁ ଅପମାନିତ କଲେ ସେ ଅପମାନିତ ହୁଅନ୍ତିନି। କାରଣ ତାଙ୍କ ହୃଦୟ ବିଶାଳ, ସେ ଅନନ୍ତ ଆନନ୍ଦର ଅଧିକାରୀ। କିଏ ତାଙ୍କୁ ଡରେଇବ? କିଏ ତାଙ୍କୁ ନଷ୍ଟ କରିବ? କାରଣ ତାଙ୍କ ଭିତରେ ଲହଡ଼ି ମାରୁଛି ସମୁଦ୍ର ଭଳି ଆନନ୍ଦ। ତୁମର ଘୃଣା, ତୁମର ବିଦ୍ୱେଷ, ତୁମର ଅସୂୟା କେତେ ମିନିଟ୍ ପାଇଁ ତା ଭିତରେ ମିଳେଇ ଯିବ। ଚିନ୍ତା କରନ୍ତୁ। ସାଙ୍ଗେ ସାଙ୍ଗେ ତରୁଆଲ ଫୋପାଡ଼ି ଦେଲେ, ଯାଇକିରି ପାଦ ଧରିକି ପ୍ରଣାମ କଲେ। ହେ ବ୍ରାହ୍ମଣ, ହେ ତପିଶ୍ରେଷ୍ଠ, ହେ ମହାନ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ଆଜି ଦେଖୁଛି ଆପଣ ହିଁ ଠିକ। ସାଙ୍ଗେ ସାଙ୍ଗେ ବଶିଷ୍ଠ ଉଠିଲେ, ପୁଷ୍ପମାଳ ଗୋଟିଏ ଆଣିଲେ, କହିଲେ ଆଜିଠାରୁ ବିଶ୍ୱାମିତ୍ର ତୁମେ ବ୍ରହ୍ମଜ୍ଞାନୀ ହେଇଗଲ। ଆଜି ମୁଁ ମୁକ୍ତ କଣ୍ଠରେ କହୁଛି ତମେ ବ୍ରହ୍ମଜ୍ଞାନୀ। ତୁମେ ମତେ ଚିହ୍ନି ପାରିଲ, ହୃଦୟକୁ ଚିହ୍ନି ପାରିଲ, ଅପରକୁ ଚିହ୍ନି ପାରିଲ। ଯୋଉଦିନ ତୁମେ ଅନ୍ୟର ଅନ୍ତରର ବେଦନାକୁ, ଯନ୍ତ୍ରଣାକୁ, ହଁ, ସବୁକିଛି ଅନୁଭବ କରିପାରିବ ନିଜ ହୃଦୟରେ, ସେଇଦିନ ତୁମେ ବ୍ରହ୍ମଜ୍ଞାନୀ ହେଇଗଲ। ବ୍ରହ୍ମ ଆଉ କିଛି ନୁହନ୍ତି। ସଚରାଚର ବ୍ରହ୍ମାଣ୍ଡରେ ପ୍ରତ୍ୟେକ ଭିତରେ ଯଦି ତୁମେ ସେଇ ବ୍ରହ୍ମକୁ ଅନୁଭବ କଲ, ତୁମେ ହିଁ ବ୍ରହ୍ମଜ୍ଞାନୀ। ତୁମେ ଯଦି ଖାଲି ସୁଖ ଭିତରେ ତାଙ୍କୁ ଅନୁଭବ କରୁଥିବ, ଦୁଃଖ ହେଲା ବେଳେ କାନ୍ଦିବ, ତାହେଲେ ତମେ କି ବ୍ରହ୍ମଜ୍ଞାନୀ? ଯଦି ଫୁଲମାଳ ତମ ବେକରେ ପଡୁଥିବ ଆନନ୍ଦ, ଯୋଉଦିନ ଜୋତା ମାଳ ପଡ଼ିଯିବ ସେଦିନ ମୁଣ୍ଡ ବାଡ଼େଇ ରସି ଲଗେଇଦବ, ତମେ ବ୍ରହ୍ମଜ୍ଞାନୀ ନୁହଁ। କାରଣ ତୁମର କେବଳ ଭଲ ପାଇବା ପାଇଁ ଇଚ୍ଛା ଅଛି, ମନ୍ଦଟା ପାଇବା ପାଇଁ ଇଚ୍ଛା ନାହିଁ। ମନ୍ଦ ବି ସେଇ ତାଙ୍କରି ଦାନ, ଭଲ ବି ତାଙ୍କରି ଦାନ। ବୋଲାନ୍ଦ ଏକବାର ହରି ବୋଲ। ହେଲା। ତେଣୁ ଦେଖନ୍ତୁ, ରବାର ସବୁ ଚାଲିଗଲା।
ଏବଂ ଏଇ ସମୟରେ କ'ଣ ହେଇଛି ନା, ତାକୁ ମଧ୍ୟ ଗୋଟିଏ ଲୋକଟିଏ ନେଇକିରି ବିକିଦେଲାକୁ ଭଲ ମଧୁର କଥା କହିଲା, ଚାଲେ ତତେ ବହୁତ ଖାଇବା ପାଇଁ ଦେବି, ଭଲରେ ରଖିବି, ଭଲ ଜାଗାକୁ ନେଇଯିବି। ଏମିତି କହି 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 ନେଇ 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 ଗୋଟିଏ ଲୋକ ପାଖରେ ନେଇ ତାକୁ ବିକିଦେଲା କ୍ରୀତଦାସ କରି। ସକାଳୁ ରାତି ପର୍ଯ୍ୟନ୍ତ ଖଟି ଖଟି ମୁଠାଏ ଅନ୍ନ ବି ମିଳିଲାନି। କହିଥିଲି ମୟା ତୁଷ୍ଟା ଯଦି ପାର୍ଥ ହରାୟଚ ବିତତସ୍ୟ ହରାୟଚ ସବାନ୍ଧବା ନିତ୍ୟ ଭୋଗନ୍ତି ଦୁଃଖୀନ। ସାଧନାର ଶେଷ ଅବସ୍ଥା ହେଲା ଦୁଃଖିତ, ପଇସା ନଥିବ, ଖାଇବା ପାଇଁ ନଥିବ, ଲୋକମାନେ ପଚାରୁନଥିବେ। ଯେତେବେଳେ ଅପାନ୍ତ ହେଇଯିବ ମଣିଷ ଏ ଦୁନିଆ ପାଇଁ, ସେତେବେଳେ ପରମାତ୍ମାଙ୍କର ପ୍ରିୟ ସେ ହେଇଯିବ, ସେତେବେଳେ ଭଗବାନଙ୍କର ଧୀରେ ଧୀରେ ପ୍ରିୟ ହେଇଯିବ। କାରଣ ଏ ଦୁନିଆରୁ ସବୁ ସମ୍ପର୍କ ଧୀରେ ଧୀରେ ଛିଡ଼ି ଛିଡ଼ିକା ଯାଉଥିବ। ମୋହ ମାୟା ମମତା ହଁ ସବୁ ଛିଡ଼ି ଛିଡ଼ି ଯାଇକିରି ଲକ୍ଷ୍ୟ ଆଉ ନିଜର ପ୍ରେମ ଭକ୍ତି କୋଉଠି ନା ଭଗବାନଙ୍କ ନିକଟରେ ଯାଇକିରି ସବୁ ରହିଯାଉଥିବ। ଚିନ୍ତା କଲା ରବା, ଭଲ ହେଲା, ଭଲ ହେଲା, ସମସ୍ତେ ଦୂରେଇ ଗଲେ। ଏବଂ ନିଜ କର୍ମକୁ ବହୁତ କଷ୍ଟ ହେଉଥାଏ, ଶ୍ରଦ୍ଧା ଭାବରେ ସବୁ କର୍ମ କରୁ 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 ହଁ ଦିନେ ଭାବେ, କିନ୍ତୁ ଅନ୍ତରର ପ୍ରତିବେଦନ ଯାଇନି। ଭିତରେ ଡାକେ, ପ୍ରଭୁ କୋଉଦିନ ମୁଁ ତୁମର ହେବି? ହଁ, ସରିଯାଏ ଦିନ ମୋର, କେବେ ହେବି ମୁଁ ତୁମର? ସରିଯାଏ କେବେ ହେବି ମୁଁ ତୁମର? ସରିଯାଏ ଦିନ ମୋର, କେବେ ହେବି ମୁଁ ତୁମର? କେବେ ଧୂଳି ଧରା ପରେ ଦିନ କାଙ୍ଗାଳ ବେଶରେ, କେବେ ଧୂଳି ଧରା ପରେ ଦିନ କାଙ୍ଗାଳ ବେଶରେ, ମାଗିବି ଭିକ ତୁମରି ନାମକୁ ଗାଇ, ମାଗିବି ଭିକ ତୁମରି। ସେଦିନ ହୋଇବ କେବେ ଅଛି ନାହିଁ, ସେଦିନ ହୋଇବ କେବେ ଅଛି ନାହିଁ, ପାଗଳ ହୋଇବି ତୁମ ନାମକୁ ଗାଏ, ପାଗଳ ହେବି ତୁମ ନାମକୁ ଗାଇ। କୋଉଦିନ ସେଦିନ ହବ? କୋଉଦିନ ମୁଁ ତୁମର ହେବି ପ୍ରଭୁ? କୋଉଦିନ ଏ ମାଟି ଧୂଳିର ଧରା ପରେ କୋଉଦିନ କାଙ୍ଗାଳ ବେଶରେ ତମ ନାଁକୁ ସଂକୀର୍ତ୍ତନ କରି କରିକା ଚାଲୁଥିବି? କୋଉଦିନ ସେଦିନ ହବ? କୋଉଦିନ ମୋ ଅନ୍ତର ଖୋଲିକିରି ତୁମକୁ ଡାକିବି? ସେଦିନ ମୋର ଲଜ୍ଜା ସରମ କିଛି ନଥିବ, ହାନି ଲାଭର ଚିନ୍ତା ମୁଁ କରିବିନି, କ'ଣ ହରେଇଛି କ'ଣ ପାଇବାର ଚିନ୍ତା ମୋ ଭିତରେ ନଥିବ। କୋଉଦିନ ସେଦିନ ଆସିବ ପ୍ରଭୁ? ସରିଯାଏ ଦିନ ମୋର, ଧୀରେ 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 ମୋର ଦିନ ସରିଯାଉଛି, କେବେ ହେବି ମୁଁ ତୁମର? କୋଉଦିନ ହେବି ତୁମର ପ୍ରଭୁ? ଦିନ ତ ସରି ସରିକା ଯାଉଛି, ବେଳ ଆଉ କେତେ ବାକି ଅଛି ପ୍ରଭୁ? ଭକ୍ତ ଏ କଥା ପଚାରି, ରବା ମଧ୍ୟ ପଚାରିଲା ଭଗବାନଙ୍କୁ, କୋଉଦିନ କନେଇ ତୋର ଦେଖା ହବରେ? ଏମିତି ହଉ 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 ଦିନେ ଭାବିଲା, ଆଜି ରାତିରେ ଏତେ ନିର୍ଯାତନା ସହିପାରିବି ନାହିଁ। ଖାଲି ମାଡ଼ ମିଳୁ, ଖାଇବା ପାଇଁ ମିଳୁନଥିଲା, ମାଡ଼ ବି ମିଳୁଥିଲା। କୌଣସି ଏକ ଛୋଟିଆ ଛୋଟିଆ କାମରେ ବହୁତ ମାଡ଼ ଆଉ ନିର୍ଯାତନା ଦିଆଯାଉଥିଲା ତାକୁ, ମାଲିକ ଦଉଥିଲା ନିର୍ଯାତନା। କାହିଁକି ନା ସିଏ କ୍ରୀତଦାସ ହେଇଯାଇଛି, ତାକୁ ବିକି ଦିଆହେଇଛି, ତେଣୁ ତା ନିଜ ଜୀବନରେ କିଛି ସୁଖ ନାହିଁ। ଭାବିଲା ଆଜି ରାତିରେ ଏଠୁ ଛକି ପଳେଇ ଯାଇ କୌଣସି ଏକ ନିକାଞ୍ଚନ ଜାଗାରେ ଭଗବାନଙ୍କୁ ଧ୍ୟାନ କରି କରିକି ଦେହ ତ୍ୟାଗ କରିଦେବି। କିନ୍ତୁ ସେତିକି ବି ଭଗବାନ ତାକୁ ସାଥ ଦେଲେନି। କାହିଁକି ନା କହିଥିଲି କ'ଣ, ଘୃଷ୍ଟଂ ଘୃଷ୍ଟଂ ତେଜତି ନ ପୁନଃ କାଞ୍ଚନଂ ଶୁଦ୍ଧ ଭାବଂ। ଚନ୍ଦନକୁ ଆହୁରି ଘଷିବା ପାଇଁ ପଡ଼ିବ, ଘଷିଲେ ସୁଗନ୍ଧ ବାହାରିବ। ଆଉ ଯଦି ସୁନା କହିବ ମୋତେ କାଟୁଛି, ନିଆଁରେ ପକାଅନି, ପିଓର କେମିତି ହବୁ, କେମିତି ସିଓର ରହିବୁ ମୁଁ ପୁରା ପିଓର ଅଛି ବୋଲି? ଯଦି ଏ ଦୁଃଖ ପରୀକ୍ଷାକୁ ଅତିକ୍ରମ କରିବୁ ତାହେଲେ ତୁ ସିଓର ହବୁ ତୁ ପିଓର ବୋଲି। ଆଉ ଯଦି ଏ ଦୁଃଖ ପାଖରେ ହାରିଗଲୁ, ଏ ଲୋକଙ୍କ ପାଖରେ ହାରିଗଲୁ, ଏ ଦୁନିଆ ପାଖରେ ହାରିଗଲୁ, ତାହେଲେ ତୁ ନକଲି। ନହେଲେ ଅସଲି ହେଇଥିଲେ କାହିଁକି ହାରିବୁ? ଆରେ ସୁନା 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 ଯଦି ଛିଣ୍ଡିକିରି ବଣିଆ ସାହିରେ ଯାଇ ନାଳରେ ପଡ଼ିଥାଏ ବି, ତା ମୂଲ୍ୟ କେବେ ବି କମିବନି। ଲୋକମାନେ ଯାଇକିରି ତାକୁ ଡାହାଣ ହାତରେ ସେଇ ନାଳରୁ ଉଠେଇକିରି ଆଣିବେ ରେ, କାରଣ ସେ ହେଉଛି 100% ସୁନା। ତାର ଚିନ୍ତା ନାହିଁ, ଯୋଉଠି ପକେଇ ଦିଅ, ଯୋଉଠି ପକେଇ ଦିଅ, ଆରେ ଲୋକ ଡାକି ଡାକିକିରି ତାକୁ ନେବେ ମୁଣ୍ଡରେ ମାରିକିରି। ଏଡ଼େ ବଡ଼ ସୁନାକୁ ନେଇ ବିଷ୍ଠା ଭିତରେ ପକେଇ ଦିଅ, ପାଇଖାନା ଭିତରେ, ମୁଁ ଡାହାଣ ହାତ ପୁରେଇକି ଲୋକ ନେଇ ପଳେଇ ଆସିବେ, କାହିଁକି ନା ସେ ସୁନା ବୋଲି। ଭକ୍ତ ହବାର ଅଛି, ପିଓର ହବାର ଅଛି। ପିଓର ହେଲେ ସିଓର ହେଇଯିବ ମୁଁ ଭଗବାନଙ୍କର ହେଇଗଲି। ଯୋଉ ପର୍ଯ୍ୟନ୍ତ ପିଓର ନ ହେଇଥିବ ସିଓର ହେଇପାରିବନି ମୁଁ ଭକ୍ତ ବୋଲି। ହଁ, ଭାବିବ ମୋ ଦୁର୍ଭାଗ୍ୟ, ମୋର ଏମିତି ହେଇଗଲା, ସିଏ ମୋର ଏମିତି କରିଦେଲା, ମୋ ଭାଗ୍ୟ ଭଲ ନାହିଁ, ଶନି ମୋତେ କାମୁଡ଼ି ପକେଇଲା। ଆମେ ଏଇଆ ଭାବି, କାରଣ ଆମେ ପିଓର ନୁହେଁ। କିନ୍ତୁ ଆମେ ପିଓର ହେଇଗଲେ ସିଓର, ମୋ ବାପା ତ ଦଉଛି, ଅସୁବିଧା କ'ଣ ଅଛି? ବାପା ଆଜି ଦେଇଛି ଭଲ ଭାବରେ କ'ଣ, ହଁ, ପୋଡ଼ ପିଠା କ୍ଷୀରି, କାଲି ବି ଦୁଇଟା ମାଡ଼ ରଖିଛି। ଠିକ୍ 4ଟା ବେଳକୁ ପିଠା ଯଦି ଗୁମ ଗୁମ ଆସିବ, ବାପା ସବୁବେଳେ କ୍ଷୀରି ଦଉନ, ମାଡ଼ କାହିଁ ଦଉଛ? କହିଲେ ବାପା ଇଏ ବି ତ ଦାନ, ଇଏ ଦୁଇଟା ଖା, ବଳ ଆସିବ। ଆକୁ ବି ଖା, ଆକୁ ବି ଖା, ଆକୁ ନ ଖାଇଲେ ତ ଜ୍ଞାନ ଆସିବନି। ଯେ ଖାଇଲା ମାଡ଼ ସେ ହୋଇଲା ବଡ଼। ଯଦି ମାଡ଼ ନ ବସିବ, ଲୋକମାନଙ୍କ ନିନ୍ଦା ଅପମାନ ନ ସହିବ, ତମେ ଭକ୍ତ ହେଇପାରିବନି, ସିଆଡ଼କୁ ମାଡ଼ିଯିବ। ହଁ, ବେତାଳିଆ ଆଡ଼କୁ ମାଡ଼ିଯିବ, ମତେ ବହୁତ ଭଲ ପାଉଛନ୍ତି, ମୁଁ ଟିକେ ଯାଉଛି ତାଙ୍କ ପାଖରେ ଗୁଞ୍ଜି ହେଇକିରି ବସେ। ସେଇଠୁ ନାଉ ଚର କୋଖାର ଚର, ହତେ ହତେ ବଡ଼ା ଚର। ମଝିରେ ମାଡ଼ଟା ବି ଆମକୁ ଦରକାର। ହଁ, କାରଣ ଆମକୁ ଜଣେଇ ଦେବାର ଅଛି, ଏ ତ ଏ ପାର୍ଟି ତମେ ନୁହଁ, ଏ ପାର୍ଟି ହେଲା। ତେଣୁ ଏ ମାଡ଼ଟା ବେଳେ ବେଳେ ଆମକୁ କ'ଣ କରେ ନା ଠିକ ଟ୍ରାକରେ ଚଲାଏ, ହେଲା କି? ଏଗୁଡ଼ା ବି ଦରକାର ଆମକୁ। ସେଇପାଇଁ ବାପା ଆମକୁ କ'ଣ କରେ, ଭଲ ଭାବରେ କ୍ଷୀରି ପୁରୀ ଦିଏ, ବେଳେ ବେଳେ ସୋଦା ବି ଦିଏ, ମାଡ଼ ବି ଦିଏ, ଆମ ପାଇଁ ବି ଦରକାର ଏଗୁଡ଼ାକ, ହେଲା କି? ଆମେ ଯେତେ ମନା କଲେ କ'ଣ ହବ? ରବାକୁ କହିଲେ ପ୍ରଭୁ କହିଲେ ଏ ଝିଅ ତୁ କାନ୍ଦୁଛୁ କାହିଁକି? ତୁ କ'ଣ ଭାବୁଛୁ ଏତିକିରୁ ତୁ ପିଓର ହେଇଯିବୁ? ଆହୁରି ଅଛି। ପୋଡ଼ି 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 ତୋ ଭିତରେ ଥିବା ଅବିଦ୍ୟା, ଅସ୍ମିତା, ଅହଙ୍କାର, ମୋହ ସବୁ ଜଳି ଜଳି ପାଉଁଶ ହେଇଯିବ। ଗଲାବେଳକୁ ତୁ ନିର୍ଲିପ୍ତ ହେଇଯିବୁ, ନିରହଙ୍କାରୀ ହେଇଯିବୁ। ହଁ, ନିର୍ଯୋଗ କ୍ଷମ ଆତ୍ମବାନ, ଗୀତାରେ କୁହାଯାଇନି ନିର୍ଯୋଗ କ୍ଷମ ଆତ୍ମବାନ। ତୋ ଭିତରୁ ଭିତରୁ ସବୁ ତୋର ଲହଡ଼ି ମାରୁଥିବ। ଆଉ ଆନନ୍ଦ ପାଇବା ପାଇଁ ଆଉ କୌଣସି ବସ୍ତୁ କିଣିବା ପାଇଁ ପଡ଼ିବନି ତତେ। ହସିବା ପାଇଁ ଆଉ ଗୋଟା ଲୋକ ଦରକାର ହବନି। ଦରକାର ହବ? ଆମେ ହସୁନୁ ନକଲି ହସ, ଭଉଣୀ କ'ଣ କରୁଛ, ଏମିତି ଆଉ ଦରକାର ହବନି। ସିଧା ଘର ଭିତରେ ବସିକିରି ଆରେ ଏଇଟା କ'ଣ ଏମିତି ହଉଛି, ତମ ଭିତରଟା କ'ଣ ହଉଛି, ମୁଁ ଖାଲି ଆ ହଉଛି। ଆଉ କେହି ଦରକାର ହବନି। ଆଉ ଯେତେବେଳେ କେହି ଦରକାର ନ ହେବେ ତମ ଆନନ୍ଦ ପାଇବା ପାଇଁ, ତମେ ଜାଣିବ ତମେ ସେତେବେଳେ ସିଓର ହେଇଲ, ପିଓର ହେଇଗଲଣି ବୋଲି। ଆଉ ଯଦି ବାଇଚାନ୍ସ କାହାର ଆବଶ୍ୟକତା ପଡ଼ିଲା, ତାହେଲେ ତମେ ଜାଣିବ ତମେ ଅପୂର୍ଣ୍ଣ ଅଛ, କାହାଠାରୁ ଟିକେ ଆଣିଲେ ପୂର୍ଣ୍ଣ ହବ। ଭଗବାନ କହୁଛନ୍ତି ପୁରା 100% ମିଳିବନି। ଜଣେ ଦୁଇ ଜଣ ଭଲକିରି 2-3 ଦିନ ତମକୁ ଭଲକିରି ଖାଇବା ପାଇଁ ଦେବେ। 4 ଦିନ ଯଦି ତମେ ଯାଇ ମାଗିବ, ସେ ଛକିବେ, କାରଣ ସେ ଅପୂର୍ଣ୍ଣ, ସବୁଦିନ ଦେଇପାରିବେ ନାହିଁ। ପୂର୍ଣ୍ଣତା ଭଗବାନଙ୍କ ବ୍ୟତୀତ ଆଉ କେହି ତୁମକୁ ପୂର୍ଣ୍ଣ କରିପାରିବ ନାହିଁ, କେହି ପୂର୍ଣ୍ଣ କରିପାରିବ ନାହିଁ। ତେଣୁ ରବା କ'ଣ କଲା ନା ଯାଉ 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 ଭଗବାନ କ'ଣ କଲେ, ବାଟରେ ପାଣି ଢାଳି ଖସଡ଼ା କରିଦେଇଛନ୍ତି। ପଡ଼ିଲା ଯେ ହାତ ଭାଙ୍ଗିଗଲା। ଦେଖନ୍ତୁ, ବୋଝ ଉପରେ ନଳିତା, ଯିବୁ କୁଆଡ଼େ? ତୁ କ'ଣ ପଳାୟନ ପନ୍ଥୀ? ତୁ କ'ଣ ଚୋର ଡକାୟତ? କାର ଧମକରେ କୁଆଡ଼େ ପଳେଇ ଯିବୁ? ଠିଆ ହ। ସେ ପାଇଁ କହନ୍ତି ଯେ ଚୋର ସେ କନକନ ହୁଏ, ଯେ ସାଧୁ ଠିଆ ହଉ, ଆସ ଦେଖ କୋଉଠି କ'ଣ ଅଛି, କ'ଣ କରୁଛି, କ'ଣ ନେଇଛି, ଦେଖ ଦେଖ ମତେ ଭଲ ଭାବରେ। ସେ କାହିଁ ଡରିବ? ତେଣୁ ରବା ପଳେଇ ଯାଉଥିଲା, କହିଲା ନା, ମୋ ଭକ୍ତ ପଳାୟନ ପନ୍ଥୀ ନୁହେଁ। ଯୋଉଠି କିଛି ନଥାଏ ମୋ ଭକ୍ତ ସେଇଠି ତିଆରି କରିବା ଆରମ୍ଭ କରେ। ଯୋଉଠି ମରୁଭୂମି ସେଇଠି ଶସ୍ୟ ଫଳାଏ ମୋ ଭକ୍ତ। ଯୋଉଠି ଅହଙ୍କାର ହିଂସା ଦେଶ ସେଇଠି ପ୍ରେମ ଆଉ କରୁଣାର ବାର୍ତ୍ତା ପହଞ୍ଚାଏ ମୋ ଭକ୍ତ। ଯୋଉ ଜାଗାରେ କିଛି ନଥାଏ, ଲୋକମାନେ ଜାଣିନଥାନ୍ତି ଭଗବାନ କ'ଣ, ତାଙ୍କୁ ବ୍ରହ୍ମବିଦ କରାଏ ମୋ ଭକ୍ତ। ଯୋଉଠି ରୋଗୀ ପାଷାଣ୍ଡ ବର୍ବର, ତାଙ୍କୁ ନିରୋଗର ମନ୍ତ୍ର ପଢ଼ାଏ ମୋ ଭକ୍ତ। ଯୋଉଠି ମୃତ୍ୟୁ ପାଇଁ ଲୋକମାନେ କାନ୍ଦନ୍ତି, ମରିଯିବି ମରିଯିବି, ତାକୁ ଅମୃତର ପାଠ ପଢ଼ାଏ କିଏ ନା ମୋ ଭକ୍ତ। ଯୋଉଠି ସର୍ବନାଶ ହେଇଯାଇଥାଏ ସେଇଠି ଆରମ୍ଭ କରାଏ ମୋ ଭକ୍ତ। ଆରେ କିଛି ନଷ୍ଟ ହେଇନି ରେ, ବୁଦ୍ଧ ଭଳିଆ କହେ କିଛି ନଷ୍ଟ ହେଇନି। ଦଳେ ଯୁବକ, ରାଜ ପରିବାରର ଯୁବକ ଯାଇଥିଲେ ଗୁଡ଼ାଏ ଦୁଶ୍ଚରିତ୍ର ଲୋକମାନଙ୍କୁ ନେଇ ଆମୋଦ ପ୍ରମୋଦ କରିବା ପାଇଁ ରାତିରେ ମଦିରା ଆଉ ଦୁଶ୍ଚରିତ୍ରମାନଙ୍କ ସଙ୍ଗ କରି ରାତିରେ ଶୋଇପଡ଼ିଛନ୍ତି ଏମାନେ। ସେଇ ଲୋକମାନେ ସବୁ ଧନରତ୍ନ ନେଇକି ରାତିରେ କୁଆଡ଼େ ପଳେଇଗଲେ। ସେ ମହିଳାମାନେ ସକାଳୁ ଉଠିଲା ବେଳକୁ କିଛି ନାହିଁ। ସମସ୍ତେ କାନ୍ଦିଲେ, କୁଆଡ଼େ ନେଇଗଲେ, କୁଆଡ଼େ ନେଇଗଲା ରେ, ନେଇଗଲା ରେ, ନେଇଗଲା, ହଲା ହେଲା ହେଲା। ସେମାନେ ପାର ହେଇଯାଇଛନ୍ତି। ଖୋଜିଲେ ଜଙ୍ଗଲ ଫଙ୍ଗଲ ଚାରିଆଡ଼େ ବୁଲି, କୁଆଡ଼େ ଗଲା, କିଏ ନେଲା, ନେଇଗଲା, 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 ଦୌଡ଼ୁଛନ୍ତି ଅବିଶ୍ରାନ୍ତରେ, କିଏ ନେଇଛି, କୋଉଠି ନେଇଛି ଜଣା ନାହିଁ। ସେଇ ଲୋକମାନଙ୍କୁ ଖୋଜୁଛନ୍ତି। ହଠାତ୍ କିନା ବୁଦ୍ଧ କମଣ୍ଡଳୁ ଧରିକିରି ସେଇ ବାଟ ଦେଇକିରି ହଠାତ୍ ଗୋଟେ ଟୋକା ଯାଇକିରି, ଯୁବକ ଗୋଟେ କ'ଣ କଲା, ବୁଦ୍ଧଙ୍କ ଦେହରେ ଧକ୍କା ବାଜିଗଲା। କହିଲା, ରେ କାହିଁକି ଏମିତି ଦୌଡ଼ୁଛ, କ'ଣ ହେଇଛି? ନା ଆଜ୍ଞା, ନେଇଗଲା, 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 ସର୍ବନାଶ ହେଇଗଲା, ନେଇଯାଇଛି, ନେଇଯାଇଛି, ଆଉ ନାହିଁ, କିଛି ନାହିଁ। ଭଗବାନ ତାକୁ ବସେଇ କହିଲେ, ବାପା ବସିଲୁ, କ'ଣ ହେଇଛି? ନା ଆଜ୍ଞା, ନେଇଗଲା, ଆଉ ନାହିଁ, ସର୍ବନାଶ, ହୀରା ସୁନା ସବୁ ଧନ ରତ୍ନ ନେଇଗଲା। ଭଗବାନ କହିଲେ, କାହିଁ କିଛି ନେଲା ଭଳିଆ କେହି ଜଣାଯାଉନି, ତୋ ଭିତରେ ସବୁ ଥିଲା ଭଳିଆ ଦେଖାଯାଉଛି, ନେଲା କିଏ? ହଁ, ଜ୍ଞାତି ବି ବଣ୍ଟତେ ନୈବ ଚୌରାଣା ବି ନ ନିୟତେ, କେହି ତାକୁ ନେଇପାରିବନି। ହଁ, ତୁମ ଧନକୁ ସିନା ତମ ଭାଇ ଭାଗ ନବ, ଜମିକି ନବ। ହଁ, ତମ ବନ୍ଧୁମାନେ ସିନା ତମ ଠାରୁ ନେଇଯିବେ, ଚୋର ସିନା ଚୋରି କରି ନେଇଯିବ, ତମ ଆତ୍ମପ୍ରଜ୍ଞାକୁ କିଏ ଚୋରି କରି ନବ? ତମ ଆନନ୍ଦକୁ କିଏ ଚୋରି କରି ନବ? ତମ ଭକ୍ତିକି କିଏ ଚୋରି କରି ନବ? ତୁମ ଭଗବତ ଶ୍ରଦ୍ଧାକୁ, ପ୍ରେରଣାକୁ କିଏ ଚୋରି କରି ନବ? ତମ ଭିତରେ ଥିବା ଜ୍ଞାନକୁ କିଏ ଛଡ଼େଇକିରି ନବ? ହଁ, ତୁମ ଭିତରେ ଥିବା ଆନନ୍ଦକୁ କିଏ ଛଡ଼େଇକିରି ନବ? ନେଇପାରିବ? ବାଡ଼ା ହଉଥିଲା ସାଧୁ ମହାତ୍ମାଙ୍କୁ, କିନ୍ତୁ ମୁହଁରେ ହସ। ମୀରାକୁ ଯନ୍ତ୍ରଣା ଦେଲେ ବି ହସ, ହରିଦାସକୁ ବାଡ଼ା ହେଲେ ବି ହସ। ଯେଉଁମାନେ ତାଙ୍କୁ କଷ୍ଟ ଦେଉଥିଲେ ସେମାନେ ଭାବିଲେ, ଆରେ ଏତେ ଦେଲୁ, ଏ ଲୋକଟା କ'ଣ କିରେ ଦାନ୍ତ ନେଫୁଡୁଛି? କହିଲା, କାହିଁକି ତୁ ହସୁଛୁ? ନା ଏଇ ପାଇଁ ହସୁଛି, ଗୋଟାଏ ଲୋକ ପିଛା କେତେ ଲୋକ ଲାଗିଛ ତମେ। ଆରେ ଯଦି ଏତିକି ତମେ ତମ ପାଇଁ ଲାଗନ୍ତ, କୁଆଡ଼େ କ'ଣ ହେଇଯାଆନ୍ତ। ତମେ କାହିଁକି ମୋ ଆଡ଼କୁ ଅନଉଛ? କ'ଣ ପାଇବ? ନିଜର ସତୀ ସ୍ୱାଧୀ ପତିବ୍ରତା ମହାନ ରମଣୀ ମନ୍ଦୋଦରୀ ଥାଇ ଗୋଟେ ତପସ୍ୱିନୀକି କାହିଁକି ଅନଉଛୁ ରେ ରାବଣ? ଖଣ୍ଡେ ଲୁଗା ପିନ୍ଧିକିରି, ବକଳ ଖଣ୍ଡେ ପିନ୍ଧିକିରି ଆସି ଜଙ୍ଗଲରେ ଫଳମୂଳ ଖାଇ ଜୀବନ ଅତିବାହିତ କରିଥିବା ତପସ୍ୱିନୀ ପଛରେ ପଡ଼ିଛୁ, ମରିବୁରେ ଚଣ୍ଡାଳ। ନିଜ ଘରେ ସତୀ ସ୍ୱାଧୀ ମହିମାମୟୀ ପତ୍ନୀ ଅଛି ମନ୍ଦୋଦରୀ, ତାକୁ ଅନା, ମୁକ୍ତି ହବୁ। ତୁ କାହିଁକି ତପସ୍ୱିନୀଟା ପଛରେ ଗୋଡ଼ଉଛୁ? କିନ୍ତୁ ସର୍ବନାଶ ହଉଥିବା ରାବଣ ସେଇ ତପସ୍ୱିନୀ ପଛରେ ଗୋଡ଼େଇକି ସର୍ବନାଶ ହେଇଗଲା। ଯେତେବେଳେ ସବୁ ଯାକ ସରିଯାଇଛି, ମନ୍ଦୋଦରୀ ଆଇଛି, ଆସିକିରି ପଚାରୁଛି କାହାକୁ ନା ମୋ ସ୍ୱାମୀକି କିଏ ମାଇଲା? ଯୋଉ ସ୍ୱାମୀ ସମସ୍ତଙ୍କୁ ମାରି ଦଉଥିଲା ତାକୁ ମାଇଲା କିଏ? କୋନ ମାରେଗା, କାਹਾਂ ଗୟା? ହଁ, ସମସ୍ତଙ୍କୁ ପଚାରୁ ପଚାରୁ ହନୁମାନ କହିଛି, ହେଇ ସେଇ ମାରିଛି। ସିଏ କ'ଣ କରିଛି ନା ଗୋଟେ ପଥର ଉପରେ ବସି ଚିନ୍ତା କରୁଛି, କାହିଁକି ରାବଣାଟା ତୁ ଏମିତି ହେଲୁ ରେ? ଆରେ ମାଟାକୁ କାହିଁକି ନେଲୁ ତୁ? ଆରେ ଆଜି ଯଦି ଥାଆନ୍ତୁ ଏ ରାଜ୍ୟ ଫାଜ୍ୟ ତୋର କାହିଁକି ଏତେ ନଷ୍ଟ ହେଇଥାନ୍ତା? ଭଲରେ ଥାଆନ୍ତୁ, 10ଟା ମୁଣ୍ଡ ଥିଲା, ଗୋଟାଏ ଭଲ ମୁଣ୍ଡ ବୁଦ୍ଧି ତୋ ମୁଣ୍ଡରେ ପଶିଲାନି। ଏହା ଚିନ୍ତା କରି ଭଗବାନ ନିଜେ ନିଜେ ଅନୁତାପ କରୁଛନ୍ତି, କାହିଁକି ଏତେ ଗୁଡ଼ା ଲୋକଙ୍କୁ ମୁଁ ମାଇଲି, ଏତେ କାହିଁକି ନଷ୍ଟ ହେଲା? ସେଇ ସମୟରେ ଛାଇ ପଡ଼ିଯାଇଛି ମନ୍ଦୋଦରୀର କାହା ଉପରେ? ରାମଙ୍କ ପାଖରେ ଛାଇ ପଡ଼ିଯାଇଛି। ରାମ ଦେଖିଛନ୍ତି ଯେତେବେଳେ କୌଣସି ନାରୀର ଛବି, ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ପ୍ରଣାମ କରିଦେଇଛନ୍ତି, ପ୍ରଣାମ ମାତା। କ'ଣ କହିଛନ୍ତି? ଛାଇ ପଡ଼ୁ ପଡ଼ୁ ଯେତେବେଳେ ଛାଇ ପଡ଼ିଛି ପାଦ ତଳେ, ଦେଖିଛନ୍ତି କୌଣସି ମାର, କାରଣ ଏକାନ୍ତ କାଳରେ କୌଣସି ସାଧୁ ସୁଜ୍ଞାନୀ ମହାତ୍ମା ନିଶ୍ଚିନ୍ତ ପ୍ରଣାମ କରିବ। କହିଲା ପ୍ରଣାମ ମାତା। ଅନେଇ ଦେଲା ବେଳକୁ ମନ୍ଦୋଦରୀ ପଚାରେ, କିଏ ମା ଆପଣ? ନା ମୁଁ ହେଉଛି ସେ ହତଭାଗିନୀ ମନ୍ଦୋଦରୀ, ଯାହାକୁ ଆଜି ତୁମେ ସବୁଦିନ ପାଇଁକି ନିଶ୍ଚିହ୍ନ କରିଦେଇଛ, ସେଇ ଲୋକର ପତ୍ନୀ ହେଉଛି ମୁଁ ମନ୍ଦୋଦରୀ। ପଚାରିଲା ଶ୍ରୀରାମ, କୁହ, ଏ ଦୁନିଆରେ ସବୁ ଲୋକଙ୍କୁ ମାରି ଦେଇଥିବା ମଣିଷକୁ ତମେ କେମିତି ମାରିଦେଲ? ଯିଏ ଯମକୁ ମାରି ଦେଇଥିଲା, ଗୋଡ଼େଇ ବାନ୍ଧି ଆଣିକିରି ପିଟିଥିଲା ତା ପଛପଟୁଆ ପାହାର, ଯିଏ ବରୁଣକୁ, ଇନ୍ଦ୍ରକୁ, କୁବେରକୁ ଚୁଟି ଧରି ଘୁମଉଥିଲା, ଯିଏ ସମସ୍ତଙ୍କୁ ମାରି ଦଉଥିଲା, ଯାହା ଭୟରେ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ତ୍ରସ୍ତ ହଉଥିଲେ, ତମେ ତାକୁ ଗୋଟେ ସାଧାରଣ ତପସ୍ୱୀ ଲୋକ କେମିତି ମାରିଦେଲ? କହିଲା ମାଲୋ, ଯୋଉଦିନ ତୋ ଭଳି ସତୀ ସ୍ୱାଧୀ ମାକୁ ଛାଡ଼ି ଇଏ ଭ୍ରଷ୍ଟ ଗୋଟେ ତପସ୍ୱିନୀ ପଛରେ ଗୋଡ଼େଇଥିଲା, ଯୋଉଦିନ ଛୁଇଁଦେଲା ମାଙ୍କୁ ଖରାପ ନଜରରେ, ସେଇଦିନ ତା ଭିତରୁ ସବୁ ଯାକ ନଷ୍ଟ ହେଇଯାଇଛି।
ତାରି ପାପ ହିଁ ତାକୁ ଘୁଣ ପୋକ ଭଳିଆ ଭିତରୁ ଖାଇ ଯାଇଥିଲା। ମୁଁ ଖାଲି ଟିକେ ପବନ ହବାରୁ ତା ମୂଳ ଆପୁରେ ଉପୁଡ଼ିଗଲା। ମୁଁ ମାରିନି ତାକୁ, ମୁଁ କାହିଁକି ମାରିବି ମା? ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେସନେ କଳେବରେ। ଲୋକ ଭାବେ ମୁଁ ଅନ୍ୟକୁ ଠକି ଦେଇଛି, କିନ୍ତୁ ନିଜେ ଠକି ଯାଏ। କହିଲା ମା, ମୁଁ ତାକୁ ମାରିନି ମା, ତାର ପାପ ତାର କର୍ମ ତାକୁ ଆଜି ଏ ଦଶା ଦେଇଛି। ହଁ, ଆଉ ଥରେ ଇଚ୍ଛା କରୁଥିଲା ମନ୍ଦୋଦରୀ ଏଇ ତପସ୍ୱୀକି ଆଉ ଥରେ ଅନ୍ତର ଭରି ଟିକେ ଶେଷ ଥର ପାଇଁ ଦେଖିଦେବା ପାଇଁ। ଆଉ ତ କହିଲେ ସିଧା ଟିକେ ମୁହଁ କରି ମୋ ଆଡ଼କୁ ଅନାଅ। ନା ମନା ଅଛି, ଶାସ୍ତ୍ର ଗୁରୁଙ୍କର ନିର୍ଦ୍ଦେଶ ଅଛି କୌଣସି ମାଙ୍କ ମୁହଁକୁ ଅଧିକା ସମୟ ଅନେଇବା ପାଇଁ। ମୁଁ ଆପଣଙ୍କୁ ପଦବନ୍ଦନା କରୁଛି ମା, ଯଦି ରାବଣକୁ ମାରିକିରି ମୁଁ ଆପଣଙ୍କୁ ବିଧବା ସଜେଇ ଦେଇଥାଏ, ଆପଣଙ୍କ ଗୁଣରେ ମୋତେ କ୍ଷମା ଦେଇଦେବେ। ପ୍ରଣାମ କରୁଥିଲେ ଜଗତର ପତି ଭଗବାନ ଶ୍ରୀରାମଚନ୍ଦ୍ର ମା ମନ୍ଦୋଦରୀକୁ। ମନ୍ଦୋଦରୀଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଗଡୁଥିଲା। ରାକ୍ଷସ ମରିଛି ବୋଲି ଚିନ୍ତା ନାହିଁ, ଆପଣ ଏତେ କଷ୍ଟ ସହିଲେ ପ୍ରଭୁ। ସ୍ୱାମୀ ମରିଛି ବୋଲି ଦୁଃଖ ନାହିଁ, ଜାଣିଥିଲା ଏଇ ଯୋଉ କର୍ମ କରିଛି ଇଏ କର୍ମର ଫଳ ହିଁ ମୃତ୍ୟୁ, ପାପର ଫଳ କେବଳ ହିଁ ମୃତ୍ୟୁ, ଆଉ କିଛି ମିଳିବନି ପାପର ଫଳରୁ। ତେଣୁ ସେ ପାଇଁ ଦୁଃଖ ନଥିଲା। ଦୁଃଖ ଥିଲା ଏତେ ଅଲିଅଳ ଆପଣ, ଏତେ ଭଲରେ ବଢ଼ିଥିଲେ, ଏତେ କଷ୍ଟ ସହିଲେ ଏବଂ ଆଉ କିଛି ନ କହିପାରି ପ୍ରଣାମ କରି ଶେଷ ଥର ପାଇଁ ଚାଲି ଯାଉଥିଲା ହୃଦୟରୁ। ପ୍ରଭୁ, ଯଦି ମୋ ଦ୍ୱାରା କିଛି ଆପଣଙ୍କୁ କଷ୍ଟ ହେଇଥାଏ ମୋତେ ଟିକେ କ୍ଷମା କରିଦେ। ଭଗବାନଙ୍କ ହାତ ଆପେ ଆପେ ଉଠି ଯାଇଥିଲା। କହିଲା ମା, ଆଜିଠାରୁ ତୋ ନାଁକୁ ଯିଏ ନବ ସିଏ ପାପମୁକ୍ତ ହେଇଯିବ। କଣ ହବ ନା ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନମ। ଗୋଟେ ଚଣ୍ଡାଳର ପତ୍ନୀ ପୁଣ୍ୟମୟୀ ହେଇଗଲା। ତେଣୁ କେହି କାହାର ପାପକୁ ଗ୍ରହଣ କରନ୍ତିନି। ଲୋକ ଭାବେ ଯେ ସ୍ତ୍ରୀ କରିଦେଲେ ପୁରୁଷ ପାଇଯିବ। ନୋ, ଗୋଟେ ହାତରେ ଖାଇଲେ ଆଉ ଗୋଟେ ହାତରେ ଖାଉଛ, ଆଉ ଗୋଟେ ହାତରେ ବିଷ୍ଠା ଧଉଛ। କେହି କାହାର ପୁଣ୍ୟକୁ ନେଇପାରିବନି। ଆପଣା କର୍ମେ ଆତଯାତ, ତେଣୁ ଏ ବୋଲାଏ ପ୍ରପଞ୍ଚ। ନିଜ କର୍ମ ଫଳକୁ ନିଜକୁ ଭୋଗିବା ପାଇଁ ପଡ଼େ, ନିଜ ପୁଣ୍ୟକୁ ନିଜେ ହିଁ ଗ୍ରହଣ କରିଥାଏ ମଣିଷ। ଭୌତିକ ନ୍ୟାୟରେ ତୁମେ ବ୍ୟାଙ୍କରେ ଟଙ୍କା ରଖିଲେ ଆଉ ଜଣେ ଉଠେଇ ପାରିବନି। ଯଦି ଭୌତିକ ସମ୍ପଦକୁ ନେଇପାରୁନି, ଜଣଙ୍କର ଆଧ୍ୟାତ୍ମିକ ସମ୍ପଦ ଧର୍ମକୁ ଆଉ ଜଣେ କେମିତି ବା ନେବ? ଯଦି ମନ୍ଦୋଦରୀ ଭଳିଆ ମହିୟସୀ ମା ଥିଲା, ତାହେଲେ ତା ପୁଣ୍ୟ ବଳରୁ ରାବଣକୁ ତ ବଞ୍ଚେଇ ଦେଇଥାନ୍ତା, ପାରିଲାନି। କାରଣ ପାପର ସବୁ ଚରମ ସୀମାକୁ ଭେଦି ଯାଇଥିଲା, ତେଣୁ ବଞ୍ଚେଇ ପାରିଲା ନାହିଁ। ଏତେ ଧାର୍ମିକ ମା ଥାଇ ମଧ୍ୟ ବଞ୍ଚେଇ ପାରିଲା ନାହିଁ। ଆ ଦେହରୁ ସ୍ପଷ୍ଟ ପ୍ରତୀୟମାନ ହୁଏ, ଆମେ ଯାହା କରିବା ତାର ଫଳ ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ବୋଲାନ୍ତେ ଏକ ବାର। ତା ଦେହରେ କ'ଣ ହେଲା ମା? ତେଣୁ ସେଦିନ ହାତ ଭାଙ୍ଗିଗଲା ପରେ ଆସିଲା ଝିଅଟି ଘରକୁ ଫେରି। ଆସିଲା ପରେ କଦର୍ଥ ନିର୍ଯାତନା କହିଲା, ପଳେଇ ଯାଉଥିଲୁ, ମାଲିକ କହିଲା। ତାପରେ ଯନ୍ତ୍ରଣା ଆହୁରି ଚରମ ସୀମାକୁ ଚାଲିଗଲା। ଖାଲି ଆର୍ତ୍ତସ୍ୱରରେ ଭଗବାନଙ୍କୁ ଖାଲି ପ୍ରାର୍ଥନା କରିବା ବ୍ୟତୀତ ତାର ଦ୍ୱିତୀୟ ବଳ ଆଉ ତା ପାଖରେ କିଛି ନଥିଲା। ହାତ ଯୋଡ଼ି କହୁଥିଲା, ହେ ଗିରିଧାରୀ, ସବୁ ଦୁଃଖକୁ ପିଇଯିବି, କିନ୍ତୁ ମତେ ଭୁଲିବୁନି ତୁ। ଯେନତେନ ପ୍ରକାର ଶେଷ ମୁହୂର୍ତ୍ତରେ ହେଲେ ବି ମତେ ଟିକେ ଦେଖାଦବୁ, ନହେଲେ ଭୁଲ ହେଇଯିବ ସବୁ, ମୁଁ ସହିଯାଉଛି। ହଁ, ସେଦିନ ଧକ୍କା ମରା ହେଇକିରି ଆସି ଘରେ ବସିଲା। ଦିନ ରାତି ଦେଖନ୍ତୁ, ତପସ୍ୟା କଲେ ଭଜନ କଲେ ହିଁ ଅନ୍ତର ଶୁଦ୍ଧ ହୁଏ। ଖାଲି କହିଦେଲେ ଭକ୍ତ ହେଇଯାଆନ୍ତିନି, କିଛି କରିବା ପାଇଁ ପଡ଼େ। ଈଶ୍ୱର ଚିନ୍ତନ, ଈଶ୍ୱର ଧାରଣା ଏବଂ କିଛି ସତ୍କର୍ମ ମଧ୍ୟ କରିବା ପାଇଁ ପଡ଼ିବ। ତିନିଟା ସମାନ୍ତରାଳ ନହେଲେ ହୃଦୟ ପବିତ୍ର ହେବନି, ମନ ଆନନ୍ଦ ହେବନି। ଯଦି ଆମେ ଦୁଷ୍କର୍ମ କରୁଥିବା, ମାଳା ପକେଇଥିବା, କେବେ ଆମ ଆନନ୍ଦ ହେଇପାରିବନି ଅନ୍ତର। କାରଣ ଦର୍ପଣରେ ଯେତେ କଳା ବୋଳା ହେଇଥିବ ମୁହଁ ଦେଖାଯିବନି। ମୁହଁ ଦେଖିବା ପାଇଁ ହେଲେ ଦର୍ପଣକୁ ପୋଛିବା ପାଇଁ ପଡ଼ିବ। ତେଣୁ ଆମକୁ ଆନନ୍ଦ ହେବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ହେଲେ ଆମକୁ କର୍ମକୁ ଶୁଦ୍ଧ କରିବା ପାଇଁ ପଡ଼ିବ, ଆମ ମନକୁ ବି ଶୁଦ୍ଧ କରିବା ପାଇଁ ପଡ଼ିବ। ଅଯଥାରେ ଅନ୍ୟର ଅହିତ ଚିନ୍ତା କରିବା ନାହିଁ। ଅହିତ ଚିନ୍ତା କରିବା ଅର୍ଥ ଆମ ମନ ଉପରେ ପରଦା ପକେଇଲେ ଭଗବାନ ଆସିବେ ନାହିଁ। ସେ ଅହିତ ଚିନ୍ତନ ହିଁ ପରଦା ହେଇକିରି ଭଗବାନଙ୍କ ସହିତ ଆମକୁ ଦୂର କରିଦେବ। ତେଣୁ ସେଦିନ ରାତିରେ ଚିନ୍ତା କଲା, ଭୌତିକ ପଦାର୍ଥ ପାଇଁ କାନ୍ଦିବା ଅପେକ୍ଷା ଥରେ ମୁଁ ଆଜି ଭଗବାନଙ୍କ ପାଇଁ କାନ୍ଦି। କ'ଣ କହିଛି? ଗଡ଼ାଇଛି ଲୁହ ଅସାର ଦରବେ। କହିଛି ମୁଁ ଆଜି ପର୍ଯ୍ୟନ୍ତ ଅସାର ଦ୍ରବ୍ୟ ପାଇଁ ମୋ ଆଖିରୁ ଲୁହ ଗଡ଼ଉଛି। ଗଡ଼ି ନାହିଁ ଲୁହ ପ୍ରଭୁ ତୁମ୍ଭ ଭାବେ, ଗଡ଼ାଇଛି ଲୁହ ଅସାର ଦରବେ। ଯୋଉ ନଷ୍ଟଶୀଳ ବସ୍ତୁ ପାଇଁ ମୁଁ ଆଖିରୁ ଲୁହ ଗଡ଼େଇଛି, କିନ୍ତୁ ତୁମ ପାଇଁ ମୁଁ ଦିନେ ଲୁହ ଗଡ଼େଇନି ପ୍ରଭୁ। ଆଜି ଝିଅଟି କ'ଣ କାନ୍ଦୁଛି ନା ପ୍ରଭୁଙ୍କ ପାଇଁ କାନ୍ଦୁଛି। ଆଖିରୁ ଧାର ଧାର ଲୁହ ଗଡ଼ିଛି, ଅନ୍ତରର ବର୍ଚସ୍ୱ ଜାଗ୍ରତ ହେଇଯାଇଛି, ଚେତନା ଜାଗ୍ରତ ହେଇଯାଇଛି, ଜ୍ୟୋତି ପ୍ରକଟ ହେଇଛି, ଶରୀରରୁ ଜ୍ୟୋତି ଚତୁର୍ଦିଗକୁ ବିଚ୍ଛୁରିତ କରିଛି। ଭଗବାନ କ'ଣ କରିଛନ୍ତି ନା ତା ହୃଦୟ ମନ୍ଦିରରେ ଆସି ଧରା ଦେଇ ଦେଇଛନ୍ତି। ହେଲା, ଭଗବାନଙ୍କୁ ବାହାରେ ଖୋଜି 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 ଶେଷରେ ନିଜ ହୃଦୟରେ ଧ୍ୟାନ କରିଛି ଗୋପାଳଙ୍କୁ। ଭଗବାନ କ'ଣ କରିଛନ୍ତି ନା ହୃଦୟରୁ ଆନନ୍ଦ ଦଉଛନ୍ତି। ଆଜି ତାକୁ ଏମିତି ଆନନ୍ଦ ଲାଗିଛି ଯାହା କେବେ ଆଗରୁ ସେ ଅନୁଭବ କରି ନଥିଲା। ମୁଁ କହିଛି ପୂର୍ବରୁ, ଏ ହେଉଛି ପ୍ରକାଶ, ଜ୍ଞାନର ପ୍ରକାଶ। ଅନ୍ତରରୁ ଯେତେବେଳେ ଜ୍ଞାନ ଉଦୟ ହୁଏ, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଦିଟା ମୁଁ ଏଠି ଲାଗିବ, ମୋର ହର୍ଷକାରେ ମୁଁ ନିଜେ, ମୋର ହର୍ଷକାର ଚନ୍ଦ୍ରବିନ୍ଦୁ ଭଗବାନ। ଦିଟା ମୁଁ ଆପଣଙ୍କୁ ଦୟା କରିବା ଦରକାର। ଦିଟା ମୁଁ, ପ୍ରଥମେ ମୁଁ ମୋ ହର୍ଷକାରେ ମୁଁ ଯେତେ କାମ ଥିଲେ ଯେତେ ଯନ୍ତ୍ରଣା ଥିଲେ ମୋତେ ଏଇଠି ଆସି ବସିବା ପାଇଁ ପଡ଼ିବ। ମୁଁ ତମେ ନ ବସିଲେ ତମ ଘରେ ନେଇ କେହି ଇଏ ମୁଁ ଯାଇ ପହଞ୍ଚିବ ନାହିଁ। ପହଞ୍ଚିବ? ଘରେ ହରିଣ ଇଏ ସିଂହ ଶୋଇଥିବ, ହରିଣ ଯାଇ ତା ପାଟି ଆଡ଼େ ପଶିବ, ମୋତେ ଖା। କେବେ ହେଲାଣି? ମହୁମାଛି ଘରେ ଯାଇକି ବୁଲିକିରି ଟିଭି ଦେଖୁଥିବ, ଫୁଲରୁ ମହୁ ଯାଇ ତା ପାଟିରେ ପଶିଯିବ। ଆଉ ତମେ ଟିଭି ଦେଖୁଥିବ, ତମ ପାଖକୁ ଭଗବାନ କେମିତି ଯିବ? ତମକୁ ଆସି ଆଗେ ମୁଁ, ତମେ ମୋ ସାଙ୍ଗରେ ମୁଁ ଏଠିକି ଆସିବ, କିଛି ସମୟ ଦବ, ଶ୍ରଦ୍ଧା ଦବ, ପ୍ରେମ ଭଗବାନଙ୍କୁ କରିବ, ଭଗବାନ କଥାରେ ଶ୍ରଦ୍ଧା କରିବ, ତାପରେ ମୋର ହର୍ଷଉକାରେ ଚନ୍ଦ୍ରବିନ୍ଦୁ ମୁଁ ତମକୁ ସଦୟ ହବ। ହେଲା, ତମେ ଆଗେ ତମ ନିଜକୁ ଦୟା କର। ତମେ ନିଜକୁ ଆଗେ ଦୟା କର ନା ଖାଲି କହୁଛ ଭାଇ ମୋତେ ଟିକେ ଦୟା କର, ମୋତେ ଟିକେ ଦୟା କର, ମୋତେ ଟିକେ ସରକାର ମୋତେ ଟିକେ ଦୟା କର, ଭାଇ ଟିକେ ଦୟା କର, ଭଉଣୀ ଟିକେ ଦୟା କର, ମୋତେ ଡେଙ୍ଗୁ ଜ୍ୱର ହେଲାଣି, ସେଠୁ ସରକାରଙ୍କ ଦୟା କରି ମଶାରୀ ଦେଇଦେଲା, ତମେ ତାକୁ ନେଇକିରି ଶାଗ କିଆରି ଚାରିପଟରେ ବାନ୍ଧିଦେଲ। ତମେ ପଚାରିଲା ଶାଗ କିଆରି କାହିଁକିନା ଷଣ୍ଢ ପଶି ଯାଉଛି, କିନ୍ତୁ ସରକାର କହୁଥିଲ ମୋତେ ଦୟା କର, ମୋତେ ଦୟା କର। ଆମେ ସେଇଭଳିଆ କହୁଛୁ ପ୍ରଭୁ ମୋତେ ଦୟା କର, ଦୟା କର, ଦୟା କର, ଯାଇକିରି ଏପଟରେ ଦୟା କରୁଛ, ଇଏ ଦୟା କର, ଇଏ ଦୟା କର, ଇଏ ଦୟା କର, ସବୁ ନିଜକୁ ନିଜେ ତ ଦୟା କରୁନ। ଆଉ ଚନ୍ଦନ ମାରି ଭଗବାନଙ୍କୁ କ'ଣ କହୁଛ ଦୟା କର? ଭଗବାନ କହିଲେ ମୁଁ ଦୟା କରିବା ପୂର୍ବରୁ ତୁ ଆଗେ ତତେ ଟିକେ ଦୟା କରେ। ତୁ ନିଜକୁ ଯୋଉଦିନ ଦୟା ନ କରିଥିବୁ ଏ ଦୁନିଆରେ କେହି ତତେ ଦୟା କରିପାରିବେ ନାହିଁ। ଯେତେ ଦେଲେ ବି ତୋ ପେଟ ପୁରିବନି, ଯେତେ କଲେ ବି ତୁ ଶାନ୍ତି ହବୁ ନାହିଁ। ଆଗେ ନିଜକୁ ନିଜେ ଦୟା କରେ, କହ ପ୍ରଭୁ ଯେତିକି ମିଳିଲା ଧନ୍ୟବାଦ। ପାଣି ଗିଲାସ ଯଦି କିଏ ଦେଇଛି, ମା ତୋର ମଙ୍ଗଳ ହଉ ଲୋ ମା, ରାସ୍ତାରେ ଯାଉଛି କେହି ଦେଇନି ତୁ ଦେଲୁ। ଆମେ କହିଲେ ଖାଲି ପାଣି ମୁନ୍ଦା ଦେଲା, ଏଇଟା କ'ଣ ଟିକେ ସରବତ ଦେଇଦେଲେ ନା, ସିଙ୍ଗଡ଼ା ଦିଟା ଦେଲାନି। ଦେଖନ୍ତୁ ଇଏ ନିଜକୁ ନିଜେ ଦୟା ନାହିଁ। ଭଗବାନ କହୁଛନ୍ତି ତୁ ଯେତିକି ନିଜେ ନିଜର ଯେତିକି କ୍ଷତି କରିଛୁ, ଇଏ ଦୁନିଆରେ ଆଉ କେହି ବେଶୀ ତୋର ସେତିକି କ୍ଷତି କରିନାହାନ୍ତି। ଆରେ ଛୋଟବେଳେ ପାଠ ପଢ଼ିଲୁନି, ବୁଲିଲୁ, ତୁ ନିଜର କ୍ଷତି କରିନୁ? ଧ୍ୟାନ କଲୁନି, ଯୋଗ କଲୁନି, ପ୍ରାଣାୟାମ କଲୁନି, ଖାଦ୍ୟ ସଂଯମ ନାହିଁ, ମନ ସଂଯମ ନାହିଁ, ଚରିତ୍ର ସଂଯମ ନାହିଁ, ଶେଷରେ ଫତୁଆ ହେଇକିରି ରାସ୍ତାରେ ବୁଲିଲୁ। ଆଉ ଏବେ କହୁଛୁ ମୋତେ ଦୟା କର, ଦୟା କର। ଆରେ ଦୟା କିଏ କରିବ? ହଁ, ଦୟାକୁ ଓଲଟେଇଲେ କ'ଣ ହୁଏ? ୟାଦ କର, କ'ଣ କରୁଛୁ, କ'ଣ କରିବା ଦରକାର ଥିଲା, କ'ଣ ଏବେ କରୁଛୁ, ଏପର୍ଯ୍ୟନ୍ତ କେତେ କ'ଣ ବୁଝିଲୁ, ପୁଣି ସବୁ ଯାକ ପୁଣି ୟାଦ କରୁନୁ, ପୁଣି ଶେଷରେ ମୃତ୍ୟୁକୁ ବି ଦେଖା ହବୁ ଯାଇକିରି। ଯାହା ଆଜି ପର୍ଯ୍ୟନ୍ତ ହେଲା ୟାଦ କର, ସବୁ କ'ଣ କରିଛୁ, କେତେ ନିଆଁ ଲଗେଇକିରି ନିଜ ଜୀବନକୁ ପୋଡ଼ିଛୁ, ଅନ୍ୟ ଘରକୁ ପୋଡ଼ିଛୁ, ୟାଦ କର ବେଟା। ଏବେ କହୁଛୁ ଦୟା କର, ଭଗବାନ ତୁ ୟାଗେ ୟାଦ କର, ମୁଁ ତାପରେ ଦୟା କରିବି। ଯେତେବେଳେ ସବୁ ୟାଦ କରିସାରିକିରି କହିବୁ ପ୍ରଭୁ ଏତେଟା ଘରେ ଡିଆସିଲି ମାରିଛି, ଏତେ ଚରିତ୍ରରେ ଡିଆସିଲି ମାରିଛି, ହଁ ଗୋବରା ଭଳିଆ ପୁଳାଇ ପୁଳାଇ ଆର ତାର ଖାଇଛି, ହଁ ନଷ୍ଟ କରିଛି। ଯେତେବେଳେ ସବୁ ମାନିଯିବୁ, ଭଗବାନ କହୁଛନ୍ତି ଯେତେବେଳେ ମାନିଗଲୁ ସର୍ବଧର୍ମାନ ପରିତ୍ୟଜ୍ୟ, ଯେତେବେଳେ ମାନିଗଲୁ ମାମେକଂ ଶରଣଂ ବ୍ରଜ, ତାପରେ ତୁ ଶୁଦ୍ଧ ହେଇଗଲୁ, ତାପରେ ମୁଁ ତୋତେ ଶରଣ ଦେବି। ତାପରେ ଆପଣ କହିବେ ନନା ମୁଁ ମାନିଗଲା ପରେ ମୋ କ୍ୟାନ୍ସର ଭଲ ହେଇଯିବ? ପଚାରିବେ ଆପଣ ଯେ କହିଲେ ଲୋକ ମାନିଗଲା ପରେ ସବୁ ଭଲ ହେଇଯିବ। ଆରେ କ୍ୟାନ୍ସର ଭଲ ହବ କି ନାହିଁ ମୁଁ କହିପାରିବିନି। କ୍ୟାନ୍ସର ବୋପାକୁ ଆଉ ତୋର ଡର ନଥବ, କ୍ୟାନ୍ସର ବୋପାକୁ ବି ଆଉ ତୁ ଡରିବୁନି। ତୁ ଯେତେବେଳେ ନିର୍ଭୟ ହେଇଯିବୁ, ତୁ ବା ମୃତ୍ୟୁକୁ ତରିଗଲୁ, ଯେତେବେଳେ ନିର୍ଭୟ ହେଇଗଲୁ ସେତେବେଳେ ମୃତ୍ୟୁକୁ ତରି ଯାଇଥିବୁ। ଆଉ ଆକୁ ଦେଖି ତାକୁ ଆଜ୍ଞା ମୁଁ ମରିଯିବି, ମୋତେ କ୍ଷମା କର, ମରିଯିବି, ମୋ ପେଟ କାମୁଡ଼ୁଛି, ମୋ ମୁଣ୍ଡ ବିନ୍ଧୁଛି, କ'ଣ କରିବି? ସେତେବେଳେ କହିବୁ ଭାଇ ଯେତେ ମୁଣ୍ଡ ବିନ୍ଧା ମୋତେ ଆସି ହେଲୁ, ଯେତେ ପେଟ ବିନ୍ଧା ମୋତେ ଆସି କାହିଁକି ନା ମୁଁ ଗୋଟେ ହାରାମଜାଦା ସବୁ ନଷ୍ଟ କରିଥିଲି, ଆଜି ଆନନ୍ଦ ହେଉଛି, ସବୁ ଯାକ ଭୋଗି ଦେଇ ଏଠୁ ତମ ପାଖକୁ ଗଲାବେଳେ ପୁରା ପରିଷ୍କାର ହେଇକିରି ଯିବି। ତା ପରଦିନ ଦୁଃଖ ତମର ପରିସମାପ୍ତି ହେଇଯିବ। ନା କାହା ପ୍ରତି ଅବଶୋଷ ଥିବ, ନା ଏ ଦୁନିଆରୁ କିଛି ପାଇବାର ଇଚ୍ଛା ଥିବ, ନା କାହା ପ୍ରତି ରାଗ ଅଛି, ନା ଦ୍ୱେଷ ଅଛି, ନା କିଏ ଦେଲା କି ନଦେଲା, ଆଉ ଭାବନା ନଥିବ। ପ୍ରଭୁ ଯାହା କରିଛୁ ଭଲ ହେଇଛି, ଠିକ କରିଛୁ, ତୋ ଠାରୁ ଆଉ ଭଲ ମଙ୍ଗଳକାରୀ କେହି ନାହାନ୍ତି ଏ ଦୁନିଆରେ। ତୁ ମୋତେ ଆଜି ଯାହା ଦେଇଛୁ ଠିକ କରିଛୁ ନା ନାଇଁ, ଠିକ କରିଛୁ। ଏଇ ହେଲା ତତ୍ତ୍ୱ। ତାପରେ କ'ଣ ହେଲା ନା ଯେତେବେଳେ ଭଗବାନଙ୍କୁ ଧ୍ୟାନ କଲା, କହିଲା ଦୁଃଖ ତା ଆଗରେ କହିଲେ କ'ଣ ହବ ନା ଆଜି ବେଙ୍ଗ ଦିଦି ଶୁଣିଥିବେ, କାଲି ଯେତେବେଳେ ମୁଁ କ'ଣ ଗାଡ଼ି ଚଲେଇ ଚଲେଇ ଯାଉଥିବ, ବେଙ୍ଗ ଦିଦିକି ଅନେଇ ଇଆଡ଼େ ସିଆଡ଼େ ଏ ଯାଉଛି, ଖାଇବା ପାଇଁ ପାଉନଥିଲା, କହିବେ ନା ନାଇଁ? ମୁଁ କହିଛି ଖାଇବା ପାଇଁ ପାଉନି, ମୁଁ ଯଦି ନ କହିଥାନ୍ତେ ଆପଣ ଜାଣିଥାନ୍ତେ କି? ଭଗବାନ କହୁଛନ୍ତି ଯେତେ ଦୁଃଖ ଯାହାକୁ କହିବୁ ପରେ ତତେ ସିଏ ସେଇ କଥାକୁ ଠିକ୍ ଟାଇମ୍ରେ କହିବେ। କାହା ଆଗରେ ନ କହିକିରି ଯାହା ଆଗରେ ଯେ ଦୁଃଖ ହରଣ କରିବ ତାରି ଆଗରେ କହ। ସମସ୍ତଙ୍କ ଆଗରେ ହାତ ଯୋଡ଼ିକିରି ମୋ ଦେହ ଭଲ ନାହିଁ, ମୋ ପଇସା ନାହିଁ, ମୋ ପୁଅ ମୋତେ ମାନୁନି। ଆରେ ଯାହାକୁ ଦେଖୁଛୁ କାହିଁ କହୁଛୁ? ସମସ୍ତେ କ'ଣ ପୁଲିସ ନା ସମସ୍ତେ କ'ଣ ତୋ ଦୁଃଖ ହରଣକାରୀ? ଭଗବାନ କହୁଛନ୍ତି ବଡ଼ ମୂର୍ଖ ତୁ, ଯାହାକୁ ଦେଖୁଛୁ କହନା ମୁଁ ଗରିବ ଦୁଃଖୀ, ଏମିତି କହନି। ଜଣକୁ କହ ଯିଏ ତୋ ଦୁଃଖ ପ୍ରକୃତରେ ହରଣ କରିବ। ଆଉ ଏମାନଙ୍କୁ କହୁଛୁ ଲାଷ୍ଟକୁ ତତେ କହିବେ ଏରେ ଭିକାରୀ ଆଇଲା, ଏହା କହିବେ ନା ନାଇଁ? ଏଟାକୁ ଉଠା, ଏଇଟା ଦେଇପାରିବନି ଭଡ଼ା, ଏ ଦରମା ଦେଇପାରିବନି, ଏଟାକୁ ଉଠା, ଏଇଟା ଚାନ୍ଦା ଦେଇପାରିବନି, ଆକୁ କାହିଁ ଆଣିଲ, ଏମିତି କାହିଁକି କହୁଛୁ? ଭଗବାନ କହୁଛନ୍ତି କାହା ଆଗରେ କହନି, କାରଣ କେହି ନେଇପାରିବେନି ତୋ ଦୁଃଖ। ତେଣୁ ରବା କ'ଣ କଲା? କହିଲା ଆଜି ତ ଡାକିବି ତ ସେଇ ପ୍ରଭୁଙ୍କୁ ଡାକିବି। ଆଜି ପର୍ଯ୍ୟନ୍ତ ସମସ୍ତେ କି ଭାବୁଥିଲା ସମସ୍ତେ ମୋ ଦୁଃଖ ହରଣ କରିଦେବେ, ଇଏ କରିଦେବ, ସେ କରିଦେବ, ସେ କରିଦେବ। ଆଜି ଅନ୍ତରରେ ଜ୍ଞାନ ପ୍ରକାଶ ହେଇଯାଇଛି ନା, କହିଲା ଏ ଦୁଃଖ ହାରି ହେଉଛନ୍ତି ତୁମେ ଏକାଟିଆ, ଯେ ଜୀବନର ସବୁ ଦୁଃଖକୁ ତମେ ହରଣ କରିଦିଅ। ହଁ, ଅପରୂପ କାନ୍ତିରେ ମନ ନିବିଷ୍ଟ ହେଇଗଲା। ରାତିର ଶେଷ ପ୍ରହର, ଅନ୍ଧାର ଅମାବାସ୍ୟାର ରାତି, ତା ଦେହରେ ଯେଉଁ ଜ୍ୟୋତି ବାହାରୁଛି, ଘରଟା ଆଲୋକିତ ହେଇଯାଇଛି। କରୁଣର ପ୍ରାର୍ଥନା ବାହାରୁଛି, ଅନ୍ତରରୁ କରୁଣର ସ୍ୱର ବାହାରୁଛି। ହଁ, ଭଗବାନଙ୍କୁ ପ୍ରାର୍ଥନା କରିବାର ସ୍ୱର ଅତି କରୁଣ ହେଇଥିବା ଦରକାର। ଗେଲା ନବରଙ୍ଗରେ ଭଗବାନ ଶୁଣିବେନି। ଏ ଭଗବାନ ଆସିଗଲି, କହିଲା ହଉ ଆ ସେମିତି ବସ୍ତା ହେଲା କି? ଆମେ ଅନ୍ତରରୁ ଡାକିବା ଦରକାର ପ୍ରଭୁ କ'ଣ ନା ଯେଉଁ ପ୍ରାର୍ଥନାଟା ପଢ଼ିଲି କ'ଣ, ସରିଯାଏ ଦିନ ମୋର କେବେ ହେବି ମୁଁ ତୁମର। ହେ ପ୍ରଭୁ, ମୋ ସମୟକୁ ସବୁ ବେକାରିଆ କାମରେ ମୁଁ ନଷ୍ଟ କରିଦେଇଛି, କୋଉଦିନ ମୁଁ ତୁମର ହେବି? ଆଉ ମୁଁ ତ ଜଗତରେ ସମସ୍ତଙ୍କର ହେବା ପାଇଁ ଚେଷ୍ଟା କଲି, ବାପାକୁ ସନ୍ତୁଷ୍ଟ କଲି, ମାଆକୁ ସନ୍ତୁଷ୍ଟ କଲି, ସ୍ତ୍ରୀ କି ବନ୍ଧୁକୁ ସମସ୍ତଙ୍କୁ ସନ୍ତୁଷ୍ଟ କରିସାରିଲା ପରେ ଦିନେ ସମସ୍ତଙ୍କୁ ଡାକିଲି, ମୁଁ ତୁମର ଭଲ ପୁଅ ନୁହଁ। ବାପା କ'ଣ କହିଲା ଜାଣିଛ ନା? ତା ପୁଅ ଭଳିଆ ତୁ ନୁହଁ। ସ୍ତ୍ରୀକି ପଚାରିଲି ମୁଁ ଭଲ ସ୍ୱାମୀ? କହିଲା ତୁ ଭଲ ସ୍ୱାମୀ, ତା ଭଳିଆ ଏସି ଆଣି ନଗେଇଛୁ ଘରେ। ପୁଅକୁ ପଚାରିଲା, ପୁଅ ମୁଁ ତ ଭଲ ବାପା। କହିଲା ହେଲା ଯେ ସେ ମଙ୍ଗୁଳିଆ ବାପା ଭଳିଆ ତୁ ନୁହଁ, ସେ ଖାଲି ନ କହୁଣୁ ପଇସା ଦେଇଦେଉଛି, ତତେ ମାଗିଲା ବେଳକୁ 5 ଟଙ୍କା ଦେବୁ, କି ବାପ ତୁ? ତାହେଲେ ଚିନ୍ତା କଲା ଲୋକଟା, ଆଜି ପର୍ଯ୍ୟନ୍ତ ଯେଉଁ ଖଟିଲି, ପରମାତ୍ମା କହିଲେ ପୁରା ବୃଥା, ଭୂତ ପୋଷିଲୁ, ଭୂତ ପୋଷିଲୁ ରେ, ଭୂତଙ୍କୁ ପୋଷିଲୁ, ଶେଷରେ ଭଲ ଗୋଇଠାଟିଏ ଖାଇକିରି ଯିବୁ। କିନ୍ତୁ ଭଗବାନ କହୁଛନ୍ତି ଏଇଗୁଡ଼ାକ କାମ କରେ, ନହେଲେ ତ ମୁକ୍ତି ବି ନାହିଁ। ଯଦି ଛାଡ଼ି ଦେଇ ପଳେଇଗଲୁ ହଇରାଣ ହବୁ। କିନ୍ତୁ ଏତିକି ଚିନ୍ତା କରିବୁ ଯେ ସମସ୍ତେ ତତେ କହନ୍ତୁ ଭଲ ବୋଲି କେବେ ଶୁଣିବା ପାଇଁ କାମରୁ ଚେଷ୍ଟା କରିବୁ ନାହିଁ। କିଏ କ'ଣ କହୁଛି କହୁ, ତୋର ଶକ୍ତି ଯେତିକି, ତୋର ହୃଦବୋଧ, ମୁଁ ମୋ ନିଜ କର୍ମ କରିଛି, ସେଇ ତତେ ଆନନ୍ଦ ଦବ। ଆଉ କାହା କଥାରେ ତୁ ଭଲ ବୋଲି ଶୁଣିବା ପାଇଁ ଚାହାନି। ଶୁଣିଲେ ମୁଣ୍ଡ ବୁଲେଇବା ଆରମ୍ଭ। କେହି କେବେ କହିବେନି ତମେ ଭଲ କରିଛ ବୋଲି। କେବେ କହିଲେ କାଗଜରେ ଲେଖି ରଖନ୍ତୁ ଆପଣ, କହିବେ ତରକାରୀ କଲ ଯେ ଆଉ ଟିକେ ଲୁଣ ପଡ଼ିଥିଲେ ହେଇଥାନ୍ତା। ଜମାରୁ ଗୋସେଇଖିଆ କୁଆଡ଼େ ଖାଇବା ପାଇଁ ପାଉନଥିବ, ହେଲା 5 ପ୍ରକାର କରିଦେବ, ଆଉ ଟିକେ ଲୁଣ ଟିକେ, ତ ରାଗ ଟିକେ, ଖଟା ଟିକେ, ଯେମିତି ତା 53 ପୁରୁଷରେ ଖାଇଥିଲା, କିଛି ଖାଇନଥିବ। ତେଣୁ ଭଗବାନ କହିଲେ କାହାକୁ ପଚାରନି, ତୋର ଦବାର ଅଛି ଦେଇଦେ। ଖାଦ୍ୟ କେମିତିଆ ଭଲ ହେଇଛି ପଚାରନି, ଭଲ ହେଲା ମାନେ ସେ କେବେ ଭଲ କହିବନି। ଯଦି ଭଲ ଲୋକ ହେଇଥିବ କହିବେ ଯାହା ହଉ ମା ଆଜି ଟିକେ ଦେଲ, ଭଗବାନ ତମର କଲ୍ୟାଣ କରୁ। ଆଉ ଯେହେତୁ ହେଲେ ଦେଲ ଯେ, କିନ୍ତୁ ଟିକେ ଆଉ ଲୁଣ ପଡ଼ିଲା ହେଇଥାନ୍ତା, ସରିଗଲା ସେଇଠି।
ହେଲା କି? ତେଣୁ ଭଗବାନଙ୍କୁ ଡାକିଲା ଭିତରେ ଶରୀରରୁ ଜ୍ୟୋତି ନିର୍ଗତ ହେଇଛି। କରୁଣ ସ୍ୱରରେ ଭଗବାନଙ୍କୁ ଡାକୁଛି, ଅନ୍ତର ଫଟେଇକିରି ଭଗବାନ ତା ଦେହରେ ଆବିଷ୍ଟ ହେଇଯାଇଛନ୍ତି। ତାକୁ ଯୋଉ ଯନ୍ତ୍ରଣା ଦଉଥିବା ମାଲିକ ସେଦିନ ଦେଖିଲା କୋଉଠି କରୁଣ ସ୍ୱନ ଆସୁଛି, ସରୁ ଝରକାରେ ଘରେ ଚାରିଆଡ଼େ ଜ୍ୟୋତି ସବୁ ନିର୍ଗତ ହେଉଛି, ଆଲୋକର ଜ୍ୟୋତି। ଆସି ପହଞ୍ଚି ଦେଖିଛି ଅମାବାସ୍ୟାର ଅନ୍ଧାର ରାତି ଭକ୍ତର ପ୍ରେମରେ ଆଲୋକିତ ହେଇଯାଇଛି ଜଗତ। ତେଣୁ ଭଗବାନ କଣ କହିଲେ? ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ମୋ ଭକ୍ତ ନିଜେ ପବିତ୍ର ହୁଏନି, ଜଗତକୁ ମଧ୍ୟ ପବିତ୍ର କରିଦିଏ, ଜଗତକୁ ପବିତ୍ର କରିଦିଏ। ଯଦି ଭକ୍ତ ନଥାନ୍ତା ଏ ଜଗତଟା ଅପବିତ୍ର। ହଁ, ଭକ୍ତ ଗୋଟିଏ ବସିଗଲେ 100ଟା ଲୋକ ଥିବେ, ଅଭକ୍ତ ଗୋଟିଏ ଭକ୍ତ ବସିଥିଲେ ସେ ଜାଗାଟା ପବିତ୍ର ହେଇଯାଇଥିବ। ଆଉ ସେ ଜଣଙ୍କ ପାଇଁ ସବୁ ଦୁର୍ଦିନମୟ ଲୋକ ଗୁଡ଼ାକ ସୁଖୀ ହେଇଥିବେ। ସେଇ ଗୋଟିଏ ଲୋକ, ଗୋଟିଏ ଲୋକ, ଗୋଟିଏ ଲୋକଙ୍କର ଯନ୍ତ୍ରଣାକୁ ଲାଘବ କରୁଥିବ। ଯୋଉଦିନ ସେଇ ଗୋଟିଏ ଲୋକକୁ ତଣ୍ଟିଆ ମାରି ତମେ ବିଦା କରିଦବ, ସେ ଘରେ ମୃତ୍ୟୁ ଆଉ ଦୁଃଖ ରୋଗ କେବେ ଛାଡ଼ିଯିବ ନାହିଁ। ମନେ ରଖିଥାଅ, 100 ଜଣ କାମ କରିପାରିବେନି, ଗୋଟିଏ ଭକ୍ତ ତା ଯୋଗୁରୁ ସମସ୍ତେ ଦାନା ମୁଠିଏ ପାଉଥିବେ, କନା ଖଣ୍ଡିଏ ମିଳୁଥିବ, ଆନନ୍ଦ ଟିକେ ଥିବ। ଯୋଉଠି ଭକ୍ତକୁ ବିଦା କରାଯାଏ, ଯେ ଭକ୍ତକୁ ଦିଏ ଯେ କଷଣ, ତାକୁ ସଂଘରେ ନାରାୟଣ। ମନେ ରଖିଥିବ, ଭକ୍ତକୁ କେବେ ଯନ୍ତ୍ରଣା ଦବ ନାହିଁ, ଭକ୍ତ ଭକ୍ତିରେ କେବେ ବାଧା ଦବ ନାହିଁ। ଆସିଲା ମାଲିକ, ଦେଖିଲା ତାର ଚାକରାଣୀ ଆସିକିରି ବେକରେ ଗାମୁଛା ପକେଇ ଲମ୍ବ ହେଇ ପଡ଼ିଗଲା। ହେ ଦେବୀ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମୁଁ ତୁମକୁ ଚିହ୍ନି ପାରିନି। ଭକ୍ତ ତ ସବୁବେଳେ ସମସ୍ତଙ୍କୁ ପୂର୍ବରୁ ହିଁ କ୍ଷମା କରିଦେଇଥାଏ, କାରଣ ଦୁନିଆରେ ତାର କେହି ଶତ୍ରୁ ନାହିଁ। ସମଶତ୍ରଉ ଚ ମିତ୍ରେ ଚ ତଥା ମାନ ଅପମାନ। ଯେ ଭକ୍ତ ହବ ତାର ମିତ୍ର ନାହିଁ କି ଶତ୍ରୁ କେହି ନାହିଁ। ଯେ ତାକୁ ଦେଲା ତାର ପ୍ରିୟ ନୁହେଁ, ଯେ ତାକୁ ବାଡ଼େଇଲା ବି ସେ ତାର ଅପ୍ରିୟ ନୁହେଁ, କାରଣ ସେ ଜାଣିଛି ତା ଦାତା ହିଁ ତା ମାଧ୍ୟମରେ ଆ ମାଧ୍ୟମରେ ଦେଇଛି, ମାଡ଼ ବି ମଧ୍ୟ ତା ଦାତା ଆ ମାଧ୍ୟମରେ ପଠେଇଛି। ଜାଣିଛି ଦବାବାଲା ଜଣେ, ନବାବାଲା ଜଣେ, ଜଣେ ହିଁ ସବୁ କରିଥାଏ। ତେଣୁ ସେଇପାଇଁ ତାର ଜଗତରେ କେହି ମିତ୍ର ନୁହନ୍ତି କି କେହି ଶତ୍ରୁ ନୁହନ୍ତି। ତେଣୁ ସେ କହିଲା, ମୁଁ ତୁମକୁ କ'ଣ କ୍ଷମା କରିବି, ତମେ କ'ଣ ଦୋଷ କରିଛ? ନା, ମୁଁ ତୁମକୁ ବହୁତ ଯନ୍ତ୍ରଣା ଦେଇଛି। ହସିଲା ରବା, କହିଲା, ତୁମେ ମୋତେ ଯନ୍ତ୍ରଣା ଦେଇନ, ଦାତା ଜଣେ ଦୁଃଖ ଦିଏ, ଦୁଃଖ ହରଣ କରେ, ଆଉ ତା ବ୍ୟତୀତ ଦୁନିଆରେ କେହି ନାହିଁ। ବେଦ କହିଛି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଏ ଦୁନିଆରେ ଆଉ ଦ୍ୱିତୀୟ ପନ୍ଥା କିଛି ନାହିଁ ଭଗବାନଙ୍କ ବ୍ୟତୀତ। ଏବଂ ସେହି ସମୟରେ ମାଲିକ କହିଲା, ଏବେ ତମେ କ'ଣ ଚାହଁ ହେ ଦେବୀ, ତମେ ଯାହା କହିବ ମୁଁ ତୁମକୁ ଅନ୍ନ ସଂସ୍ଥାନର ବ୍ୟବସ୍ଥା କରିଦେବି, ଖାଦ୍ୟ ଦେବି, ସିଂହାସନ କରିଦେବି। ହସିଲା ରବା, କହିଲା, ଯୋଉଦିନ ମୁଠାଏ ଅନ୍ନ ପାଇଁ ତମ ପାଖରେ ମୁଁ କାନ୍ଦୁଥିଲି, ତମେ କୋଉଭଳି କୁତ୍ସିତ ବ୍ୟବହାର ମୋତେ କରିଥିଲ। ଦେଖ ମାଲିକ, ମୁଁ ଏତେ ବ୍ୟବହାର କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତମେ ମୋତେ ତମ ଘରେ ସ୍ଥାନ ଦେଇଥିଲ, ତୁମକୁ ଧନ୍ୟବାଦ। ମୁଁ ତମ ଉପରେ କ୍ରୋଧ କରୁନି। ଯଦି ତୁମେ ଆଜି ମୋ ଉପରେ ପ୍ରସନ୍ନ, ମୁଁ ତୁମକୁ ଗୋଟିଏ କଥା ମାଗୁଛି, ମୋତେ ଟିକେ ଇଏ କର୍ମବନ୍ଧନରୁ ମୁକ୍ତ କରିଦିଅ ଏବଂ ମୋ ଭଜନରେ ବାଧା ଆଣନି, ମୋ ପ୍ରଭୁ ଆଉ ମୋ ଭିତରେ ଅନ୍ତରାୟ ସୃଷ୍ଟି କରନି। ମୋତେ ଆଜି ତୁମ ଘରୁ ବିଦାୟ ଦେଇଦିଅ, ମୁଁ ବାଟରେ ପଡ଼ି ମରିଯାଏ ବରଂ ତୁମର କିଛି ଯାଏ ଆସେ ନାହିଁ, କିନ୍ତୁ ମୋ ଭଜନରେ କେବେ ତମେ ବାଧା ଦବନି, ମୋ ଭଗବାନଙ୍କୁ ଭଲ ପାଇବାରେ କେବେ ବାଧା ଦବନି। ଆଉ ଯଦି ପ୍ରକୃତରେ ତୁମେ ଆଜି ମୋତେ ଶ୍ରଦ୍ଧା କରିଥାଅ, ମୋ ପ୍ରତି କିଛି ତମର ଥାଏ, ମୋତେ କୃପା କରି ମୋ ପ୍ରଭୁଙ୍କ ସାଙ୍ଗରେ ମିଳେଇବା ପାଇଁ ମୋତେ ଛାଡ଼ିଦି। ବୋଲାନ୍ ଦେଖବା ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ।
ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ଗୋପାଳ ଭଜ।
ଜୟ ଜୟ ଦେବ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंदे कवार हरि बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण बोल एक बार हरि। त्वमेव माता स पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अनेक बार।